Hi everyone, welcome to Easy Competitive Classes. In this video we will discuss mock test 3. Okay, already ଆମେ 1 ଆଉ 2 discuss କରିଛୁ, ତ ଯେଉଁମାନେ ବି ଦେଖିନ ସେସବୁ ଯାଇ ଦେଖିପାରିବ। ଓକେ, ତ ଇଏ ହେଉଛି 3 ରହିବ, ଟୋଟାଲ୍ 100 କ୍ୱେଶ୍ଚନ୍। ଓକେ, ଇଏ ହେଉଛି both useful for OAS, upcoming OAS exam ଆଉ ହେଉଛି ଆପଣମାନଙ୍କର OMS। Okay, ତ without wasting time, let's start. Question number 1, ଏଠି କ'ଣ କୁହାହେଇଛି ଦେଖ। Question number 1, which of the following statement are correct, okay, about temperate cyclone? Temperate cyclone ଏଇଠି ହେଉଛି କିଛି ଷ୍ଟେଟମେଣ୍ଟ ଗୁଡ଼ା ଦିଆହେଇଛି, ତ ପଢ଼ିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ଦେଖ ନା, which first statement କୁହାହେଇଛି, they have low pressure gradient than ହେଉଛି କାହା ଅପେକ୍ଷା ନା ଟ୍ରପିକାଲ ସାଇକ୍ଲୋନ୍ ଅପେକ୍ଷା, ଏଇ କଥା କୁହାହେଇଛି। ସେକେଣ୍ଡ, ଇଏ ଟ୍ରାଭେଲ୍ କରୁଛି କେଉଁ ଡିରେକ୍ସନରେ? From east to west. Okay, then third, they are generally produced in summer. Summer ଟାଇମ୍ରେ ଇଏ ହେଉଛି ପ୍ରଡ୍ୟୁସ୍ଡ ହେଇଥାଏ, ଏଇ କଥା ଏଇଠି କୁହାଯାଉଛି। କ୍ଲିନ୍? ତ ସିମ୍ପଲ୍ ଏଇ ତିନିଟା ଷ୍ଟେଟମେଣ୍ଟ ଯଦି ଆମେ ଅବଜର୍ଭ କରିବା, ପ୍ରିଭିୟସଲି ବି ମୁଁ କହିଥିଲି ବାର ବାର ଏଇ ଜିନିଷଟା କ'ଣ, ଯେତେବେଳେ ବି ଆମର ଯେଉଁ ଅଲୱେଜ୍ ସେ ଟ୍ରାଭେଲ୍ କରିଥାଏ କେଉଁ ଡିରେକ୍ସନରେ? ଟ୍ରପିକ୍ ଟେମ୍ପରେଟ୍ କଥା କୁହାହେଉଛି, ଯେହେତୁ ଟେମ୍ପରେଟ୍ ସାଇକ୍ଲୋନ୍ କଥା କୁହାହେଉଛି, ସେ ଅଲୱେଜ୍ ମାଇଣ୍ଡ ରହିବା ଦରକାର ଯେ ଅଲୱେଜ୍ ଟ୍ରାଭେଲ୍ କରିଥାଏ ୱେଷ୍ଟରୁ ଇଷ୍ଟ, not ଇଷ୍ଟରୁ west, west to east. Okay, କାରଣ କ'ଣ, କେଉଁ କାରଣ ପାଇଁ ସେଇ ଜିନିଷଟା ସେ ୱେଷ୍ଟରୁ ଇଷ୍ଟକୁ ଫ୍ଲୋ କରୁଛି? ୱାନ୍ ଟାଇପ୍ ଯଦି ଦେଖିବ ନା ଇନଫ୍ଲୁଏନ୍ସ ରହିଥାଏ। କାହାର ଇନଫ୍ଲୁଏନ୍ସ ନା ୱେଷ୍ଟର୍ଲିଜ୍ର ଇନଫ୍ଲୁଏନ୍ସ ରହିଥାଏ। ଆଉ ୱେଷ୍ଟର୍ଲିଜ୍ କ'ଣ ତା ଏସବୁ ଜିନିଷ ବି ମଧ୍ୟ କୁହାଯାଇଛି। ଓକେ, ତ ଏଇ ଷ୍ଟେଟମେଣ୍ଟ ଏଠି ଜଣେ ଆରାମରେ ଏଲିମିନେସନ୍ କରିଦେଇପାରିବ। ତ ଟୁ ଏଲିମିନେସନ୍ ହେଲେ ବି ଆରାମରେ ଏ ପଏଣ୍ଟ ବି ଏ ପଏଣ୍ଟ ବି ଏଲିମିନେସନ୍ ହେଇଯାଉଛି। କ୍ଲିନ୍? ଦେନ୍ ୱାନ୍ ପଏଣ୍ଟକୁ ଆମେ ବୁଝିବା। ଏଇଟା କ'ଣ କୁହାଯାଉଛି? They have low pressure gradient than tropical cyclone, correct ଅଛି, ରାଇଟ୍? ଦେନ୍ ହେଉଛି third point, they are generally induce in କେଉଁ ଜାଗାରୁ ନା ସାମର ସିଜନରେ ସେ କଥା କହିଛି। ଏଇଠି ସାମରରେ ହୁଏ କି ନାହିଁ କେବେ? ଇଏ ହେଉଛି ୱିଣ୍ଟରରେ ହେଇଥାଏ, ରାଇଟ୍? ଇଏ ୱିଣ୍ଟରରେ ହେଇଥାଏ। ତ ଟୁ ଆଉ ଥ୍ରୀ ଭୁଲ ହେଇଗଲା, ଟୁ ଥ୍ରୀ ଭୁଲ ହେଇଗଲା, ଆଉ ଗୋଟେ ଇଏ ବି ଏଲିମିନେସନ୍ ହେଇଗଲା। ଆଉ କିଏ ରହିଲା ନା ଅପସନ୍ ଏ ହେଉଛି ଆପଣମାନଙ୍କର ରହିଲା ଏଇଠି ଆନ୍ସର୍। ଓକେ, ତ ଏଇ କଥା ଏଇଠି କୁହାଯାଉଛି, ଆଉ ଏଇଠି କିଛି ନାହିଁ ସିମ୍ପଲି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଆଚ୍ଛା, ଯେଉଁମାନେ ଜାଣିଛ ସ୍କିପ୍ କରିପାର, ନହେଲେ ଏଠି କହିଦେଉଛି ଟିକେ। ଟେମ୍ପରେଟ୍ ସାଇକ୍ଲୋନ୍ ଆଉ ହେଉଛି ଟ୍ରପିକାଲ ସାଇକ୍ଲୋନ୍, ବେସିକ୍ ମାନେ ଡିଫରେନ୍ସ ଗୁଡ଼ା କହିଦେଉଛି। ଟେମ୍ପରେଟ୍, ଟ୍ରପିକାଲ ଆଉ ହେଉଛି ଟେମ୍ପରେଟ୍ ସାଇକ୍ଲୋନ୍। ଓକେ, ତ ଟ୍ରପିକାଲରେ କ'ଣ ହେଇଥାଏ ନା ସିମ୍ପଲ୍ ଦେଖ, ଟ୍ରପିକାଲରେ ହେଉଛି କେତେ? 30 ଟୁ 40 ଡିଗ୍ରୀ ଦେଖିବ ଲାଟିଚ୍ୟୁଡ଼ରେ ସବୁବେଳେ ଇଏ ହେଉଛି କ୍ରିଏଟ୍ ହେଇଥାଏ। ଇଏ ଡାଇନାମିକାଲି ଇଣ୍ଡ୍ୟୁସ୍ଡ ରହିଥାଏ। ଡାଇନାମିକାଲି, ଥର୍ମାଲି ଇଣ୍ଡ୍ୟୁସ୍ଡ କ'ଣ ଏସବୁ ଜିନିଷ ପ୍ରିଭିୟସଲି କୁହାହେଇଥିଲା, ଠିକ୍ ନା ନାହିଁ? ତ ଇଏ ହେଉଛି ଯଦି ଦେଖିବ, ସରି, ଟେମ୍ପରେଟ୍ଟା, ଏଇଟା ଭୁଲ କହିଦେଲି, ଟେମ୍ପରେଟ୍ ଟ୍ରପିକାଲ କେମିତି ହେବ? ଇଏ ଟେମ୍ପରେଟ୍ଟା ହେବ। ଓକେ, ତ ଟେମ୍ପରେଟ୍ ହେଉଛି 30ରୁ 40ରେ ହେବ, 30ରୁ 40 ଡିଗ୍ରୀ ତୁମର ହେଉଛି ଲାଟିଚ୍ୟୁଡ଼ରେ ରହିବ, ଯେଉଁଟାକି ଡାଇନାମିକାଲି ଇଣ୍ଡ୍ୟୁସ୍ ହେଇଥାଏ। କ୍ଲିୟର? ଡାଇନାମିକାଲି ଇଣ୍ଡ୍ୟୁସ୍ ହେଇଥାଏ। ସେଇ ପାଇଁ କହିଲେ ଇଏ ହେଉଛି ମାନେ କ'ଣ ପାଇଁ ଫ୍ରଣ୍ଟାଲ ହେଉଛି ଇଣ୍ଟରାକ୍ସନ୍ ରହିଥାଏ ସବୁବେଳେ ଏଇ ଜାଗାରେ, ଟେମ୍ପରେଟର ଫ୍ରଣ୍ଟାଲ ଇଣ୍ଟରାକ୍ସନ୍ ରହିଥାଏ। ସେଇପାଇଁ ଇଏ ଯଦି ଦେଖିବ ୱେଷ୍ଟର୍ଲିଜ୍ ପ୍ରଭାବରେ ଇଏ ହେଉଛି ୱେଷ୍ଟରୁ ଇଷ୍ଟ ଡିରେକ୍ସନ୍, ଯେଉଁ ଏଇ ଷ୍ଟେଟମେଣ୍ଟ ଦିଆହେଇଥିଲା ଏଇଠି, ଏଇଟା ସେଇ କଥା ହିଁ କୁହାଯାଉଥିଲା, ରାଇଟ୍? ଆଉ ଏଇଟା କେବେ ସାଡେନ୍ ନଥାଏ, ଗ୍ରାଜୁଆଲି ମୁଭମେଣ୍ଟ, ତାର ମୁଭମେଣ୍ଟଟା ଯେଉଁ ଟ୍ରାଭେଲଟା ରହିଥାଏ ଗ୍ରାଜୁଆଲି ଧୀରେ ଧୀରେ ଯିବ, ଗ୍ରାଜୁଆଲି ମୁଭମେଣ୍ଟ ରହିଥାଏ, ଯେଉଁଟାକି ପ୍ରେଡିକ୍ଟେବୁଲ୍ କରିହେବ ଜିନିଷଟା। କ୍ଲିନ୍? ତ ଏଇ ହେଉଛି କଥା କୁହାଯାଇଥିଲା। ଆଉ ହେଉଛି ଟ୍ରପିକାଲରେ କ'ଣ କହିଥିଲି ନା ଟ୍ରପିକାଲଟା ସବୁବେଳେ ଇକ୍ୱେଟର 8ରୁ 20 ଡିଗ୍ରୀ ପାଖାପାଖି, ଓକେ, 20 ଡିଗ୍ରୀ ଲାଟିଚ୍ୟୁଡ଼ରେ ଇଏ ହେଉଛି ଥର୍ମାଲି ଇଣ୍ଡ୍ୟୁସ୍ଡ ରହିଥାଏ। ସେଇପାଇଁ ଏହାକୁ ମାନେ ସୁଇଫ୍ଟ ମୁଭମେଣ୍ଟ ତାର ରହିଥାଏ ଟ୍ରପିକାଲ ସାଇକ୍ଲୋନ୍ର, ଯାହାଫଳରେ ତାକୁ ବହୁତ ଡିଫିକଲ୍ଟ ରହିଥାଏ ଆମକୁ ପ୍ରେଡିକ୍ଟ କରିବା ପାଇଁ। କ୍ଲିନ୍? ଏହି କଥା ୟାର ଯଦି ଦେଖିବା ଡିରେକ୍ସନ୍, ଯଦି ଏଇଠି ଟ୍ରପିକାଲ ସାଇକ୍ଲୋନ୍ କଥା ଯଦି କହିଥାନ୍ତା, ତାହେଲେ ଇଷ୍ଟରୁ ଆମେ ୱେଷ୍ଟ କହିପାରିଥାନ୍ତେ। ଇଏ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ଥିଲା, ଆଉ କିଛି ନଥିଲା। ଓକେ, ତ ଆଉ ଥରେ ବି ତାକୁ ଟିକେ ଚେକ୍ କର, ତାକୁ ଯଦି ନିଜେ ଆଟେମ୍ପ୍ଟ କରିଥିବ, I Hope ପାଇଯାଇଥିବ PDF ଏସବୁ, ନିଜେ ନିଜ ଥ୍ରୋରୁ ଆଟେମ୍ପ୍ଟ କର, ତ ଏଲିମିନେସନ୍ ଆହୁରି ଇଜି ହେବ। ଓକେ, ଦେନ୍ ଟୁକୁ ଯିବା। ଟୁରେ କ'ଣ କୁହାଯାଉଛି? ହଁ, ଭାଗ ବା ଭାଗା ଆଉ ହେଉଛି କାରା ଆଉ ହେଉଛି ପ୍ରଣୟା, ଏ ତିନିଟା ଜିନିଷ ଦିଆହେଇଛି ଟର୍ମ ଗୁଡ଼ା 1, 2, 3 ପ୍ରଣୟା। ଏଇ ତିନିଟା ହେଉଛି ଏ ଟାଇପ୍ଟା କ'ଣ କହୁଛି? ଟ୍ରିବ୍ୟୁଟ୍ ପେଡ୍ ବାଇ ଦ, ଇଏ ହେଉଛି ମୌର୍ଯ୍ୟ ସମୟରେ ଯେଗୁଡ଼ା ଦିଆଯାଉଥିଲା, କିମ୍ବା ଇଏ ହେଉଛି ଗୁପ୍ତ ଟାଇମ୍ର ଜିନିଷଟା, କିମ୍ବା ସେ ମୌର୍ଯ୍ୟ ଟାଇମ୍ରେ ହେଉଛି ଇଏ ଟେକ୍ସେସନ୍ ବା ଟ୍ୟାକ୍ସ ଉପରେ ହେଉଛି ଜିନିଷଟା ଥିଲା, ନା ଇଏ ହେଉଛି ଟେକ୍ସେସନ୍ ଲେଭିଡ୍ ବାଇ ଗୁପ୍ତ ସମୟର ଥିଲା, ଏଇ କଥା କୁହାଯାଉଛି। କ୍ଲିନ୍? ତ ଏଇ ଜିନିଷଟା ବୁଝିବା ମାନେ ହେଉଛି କ'ଣ ନା ସିମ୍ପଲ୍ ଦେଖ, ସେଇ ସମୟରେ ପୂର୍ବରୁ ଯାହା ଭାଗଟା କହିଲେ କେଟା, ଏଇ ଯେ ଭାଗ କହୁଛ ବା ଭାଗା, ତ ଏଇ ଭାଗାଟା କହିଲେ କ'ଣ ଜିନିଷଟା?
ଇଏ ଲ୍ୟାଣ୍ଡ ରେଭିନ୍ୟୁଟା ଗୋଟେ ଏଇଟା ସିମ୍ପଲ୍। ସେତେବେଳେ ଯେତେବେଳେ ଟ୍ୟାକ୍ସ ଯେତେବେଳେ ଆମର ଆଦାୟ କରଟା ଯେଉଁ ଆଦାୟ କରୁଥିଲେ, ସେତେବେଳେ ଏକ ଚତୁର୍ଥାଂଶରୁ ଏକ ଷଷ୍ଠାଂଶ ଯେଟା କୁହାଯାଏ, ୱାନ୍ ଫୋର୍ଥରୁ one type of one fourth to one sixth, one sixth ଯାଏଁ ଯାହା ବି କର ଆଦାୟ କରାହେଉଥିଲା। ଏସବୁ ଯାହା ବି ହେଉଛି ଏ ମୌର୍ଯ୍ୟ ସମୟର ଜିନିଷ ଗୁଡ଼ା। ମୌର୍ଯ୍ୟ ସମୟରେ ଯେଉଁ ଏଗ୍ରିକଲଚର ଟ୍ୟାକ୍ସ ଗୁଡ଼ା, ସିମ୍ପଲ୍ ଆଗ ମାଇଣ୍ଡ ରହିବା ଦରକାର, ଏଗ୍ରିକଲଚର ଟ୍ୟାକ୍ସେସ୍ ଗୁଡ଼ା ସବୁ ଜିନିଷ। ଓକେ, ତ ଏଇ କଥା। ଆଉ ପ୍ରଣୟ ଯେଟା କହୁଛେ, ଏଇଟା ଏମର୍ଜେନ୍ସି ଟ୍ୟାକ୍ସଟା, ଇଏ ପଚାରେ କେତେବେଳେ କେମିତି କ୍ୱେଶ୍ଚନ୍ ଦେଖିବ। ଏଇ ପ୍ରଣୟଟା ଇଏ ହେଉଛି ଏଗ୍ରିକଲଚର ଟ୍ୟାକ୍ସଟା ଇଏ ବି ଯେ, କିନ୍ତୁ ଇଏ ଏମର୍ଜେନ୍ସି ସମୟରେ ଡ୍ୟୁରିଂ ମାନେ ଦେଖିବ ଯଦି ସେ ଏମର୍ଜେନ୍ସି ଟାଇମ୍ରେ ଇଏ ହେଉଛି ଏ ହେଇଥାଏ। ଇଏ ବି କେତେ ଏକ ଯାହା ବି ପ୍ରଡ୍ୟୁସ୍ ହେବ ଲ୍ୟାଣ୍ଡ ଏଇରୁ, ତ ତାର ଥାର୍ଡ଼, ୱାନ୍ ଥାର୍ଡ଼ରୁ ୱାନ୍ ଫୋର୍ଥ, ଯେଟା ୱାନ୍ ଥାର୍ଡ଼ରୁ ୱାନ୍ ଫୋର୍ଥ ପାଖାପାଖି ଯେଉଁ ପ୍ରଡ୍ୟୁସ୍ ଅଂଶଟା, ତ ସେଇ ଇଏ ହେଉଛି କଲେକ୍ଟ କରାଯାଉଥିଲା। କ୍ଲିନ୍। ଏଇସବୁ ଜିନିଷ ସିମ୍ପଲି ଜିନିଷ ପଚରା ହେଉଛି ଏଠି କିଛି ନା। ଆଉ ଏଇ ଜିନିଷ ଗୁଡ଼ା କେଉଁ ଆମେ ଯେ ଆଜି ଯେ ଯାହା ବି ଆମେ ଜାଣୁଛେ, କିଛି ତ ଗୋଟେ ମାଧ୍ୟମ ଥିବ ନା, ଆମେ କେମିତି ଏସବୁ ଜିନିଷ ଜାଣିଲେ ବା ଇଣ୍ଡିଆ ଜାଣିଲା? ତ ଏସବୁ ଜିନିଷ ଯେତେବେଳେ ବି ପ୍ରଥମ ମାର୍କ କରିଥିବ, ଯେତେବେଳେ କୌଟିଲ୍ୟ କଥା ତୁମେ ମାର୍କ କର, କୌଟିଲ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର। ତ ଏଇସବୁ ଜିନିଷରେ ଏସବୁର ପୁରା ମେନସନ୍ ହେଇଛି, କ୍ଲିନ୍। ସେଇପାଇଁ ଏଇ ଜିନିଷ ଗୁଡ଼ା ଆମର ଆଖି ଆଗରେ ରହୁଛି। ତ ଇନସ୍କ୍ରିପସନ୍ କିମ୍ବା ଟେକ୍ସଟ ହଉ, ଆନସିଏଣ୍ଟ ଟେକ୍ସଟ ହଉ, ଏଇସବୁ ଜିନିଷରେ ସବୁ ଆନସିଏଣ୍ଟର ସୋର୍ସେସ୍ ଗୁଡ଼ା ନା, ତ ସେଇ ଜିନିଷରୁ ଆମେ ଜାଣିପାରୁଛେ। ଓକେ, ତ ଇଏ ହେଉଛି ଅପସନ୍ ନମ୍ବର 3 ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ। ତ ପାଣିନି ମଧ୍ୟ ଏସବୁ ଜିନିଷ ବି ଯେ ଗ୍ରାମାର ଲେଖିଥିଲେ, ସିଏ ବି ମେନସନ୍ କରିଥିଲେ, କିନ୍ତୁ ଏଲାବୋରେଟଲି ଦେଖିବ ଯଦି ମେନସନ୍ କରିଥିଲେ ଅର୍ଥଶାସ୍ତ୍ରରେ ସବୁ ଜିନିଷ ଆହୁରି ମେନସନ୍ ହେଇଛି। Okay, then question number 3। Question number 3 ଏଠି କ'ଣ କୁହାହେଉଛି? ଦ ରୋହିଙ୍ଗ୍ୟା ଆର୍, ରୋହିଙ୍ଗ୍ୟା ଇଏ ପ୍ରିଭିୟସଲି ଓପିଏସ୍ସିରୁ କ୍ୱେଶ୍ଚନ୍ ଆସିଛି, ଓପିଏସ୍ସିରେ ପ୍ରିଭିୟସଲି ଓଏସ୍ ଏକ୍ଜାମ୍ରେ ପ୍ରିଲିମିନାରୀ ବି ମଧ୍ୟ କ୍ୱେଶ୍ଚନ୍ ଆସିସାରିଛି, ଠିକ୍। Rohingyas are living as a minority community, clear, in which of the following country? କେଉଁ କଣ୍ଟ୍ରିରେ ସେ? ଭିଏତନାମ, ବାଂଲାଦେଶ, ଥାଇଲାଣ୍ଡ, ମିଆଁମାର, ଏମାନଙ୍କ ଭିତରୁ କେଉଁଟା ଆନ୍ସର୍ କହିଛି, ଏଇ କଥା ପଚରା ହେଉଛି। ତ ସମସ୍ତେ ଜାଣିଛ ରୋହିଙ୍ଗ୍ୟା ଇସ୍ୟୁଟା ବହୁତ ବାରମ୍ବାର ବାରମ୍ବାର ନ୍ୟୁଜ୍ରେ ରହିଥିଲା, ଠିକ୍ ନା ନାହିଁ? କେତେ ବି ଆସି ଇଣ୍ଡିଆରେ ବି ସେଟେଲ୍ ମାନେ ଇଏ ହେଉଥିଲେ, ବାଂଲାଦେଶକୁ ବି କିଛି ଯାଉଥିଲେ। ତ ଏଇସବୁ ଜିନିଷ ଇଏ ହେଉଛି ମିଆଁମାରର ଗୁଡ଼ା ସବୁ ଥିଲେ। ଏସବୁ କ'ଣ ମୁସଲିମ ଏଥନିକ୍ କମ୍ୟୁନିଟି ଗୁଡ଼ା, ଇଏ ସବୁ ୱାନ୍ ଟାଇପ୍ ଅଫ୍ ଏ ମୁସଲିମ ଏଥନିକ୍ କମ୍ୟୁନିଟି ଗୁଡ଼ା, ଯିଏକି ମିଆଁମାରର। ପୁଣି ଯଦି ଦେଖିବା ଆମେ କେଉଁଠି ନା ରାଖାଇନ୍ ଯେଉଁ ତାଙ୍କର ଷ୍ଟେଟ୍ଟା ଅଛି, ତ ସେଇ ରାଖାଇନ୍ ଷ୍ଟେଟ୍ରେ ଇଏ ହେଉଛି ଅରିଜିନାଲି ଦେଖିବ ଯଦି ସେଇଠିକାର। ଓକେ, ଇଏ ଆଉ କିଛି ନାହିଁ, ଇଏ ହେଉଛି ଡାଇରେକ୍ଟ ଜିନିଷଟା ଥିଲା। ଆଉ ଇଏ ସବୁ ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲିର ଏଇ ଯେଉଁ ରୋହିଙ୍ଗ୍ୟା ଗୁଡ଼ା କହୁଛି, ଏଗୁଡ଼ା ସବୁ କ'ଣ ଲାଙ୍ଗୁଏଜର ନା Indo European family ଲାଙ୍ଗୁଏଜର। କ୍ଲିନ୍। ଏତିକି ଜିନିଷ ହେଉଛି ଜାଣିବା ଦରକାର, ଏହାର କିଛି ନଥିଲା ସେମିତିକା। ଦେନ୍ ଇଏ ଅପସନ୍ ନମ୍ବର ଡି ହେବ ଆନ୍ସର୍। ଦେନ୍ ଫୋର୍ଥର କ'ଣ ହେଉଛି ଦେଖ, the Human Development Report, HD ଯେଉଁ କହୁଛେ ଆମେ Human Development Index, HDI, okay, index ଯେଉଁ କହୁଛେ, ତ HDI report ବା ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ଫୋକସେସ୍ କେଉଁ ଜିନିଷ ଉପରେ ସେ ଫୋକସ୍ କରିଥାଏ ଏମ୍ଫାସିସ୍ଟା? ତ ଅପସନ୍ କ'ଣ ଦିଆହେଇଛି ଦେଖ, 1, 2, 3, 4 ଦିଆହେଇଛି କିଛି ଦେଖିବା। ତ ଏମାନଙ୍କ ଭିତରୁ ଯଦି ଦେଖିବ ସେ କ'ଣ ଦେଇଛି? First sustaining development momentum first, okay, ଏଇ ଯେଉଁ ସଷ୍ଟେନିଂ ଡେଭଲପମେଣ୍ଟ ମୋମେଣ୍ଟମ୍, ଦେନ୍ ହେଉଛି peace and security, then confronting environmental pressure, then managing demographic change. Okay, ତ ଏସବୁ ଆଟେଣ୍ଡ କରିଥିବ, କ୍ଲିନ୍। ସତ କଥା, ଏସବୁ ଜିନିଷ ଯଦି ତୁମେ ବେସିକ୍ ଜାଣିବା ଦରକାର, ଯେମିତି HDI ଉପରେ ଆହୁରି ବି କ୍ୱେଶ୍ଚନ୍ ହେଉଛି। HDI ଉପରେ କ'ଣ କ୍ୱେଶ୍ଚନ୍ ହେଉଛି? ସିମ୍ପଲ୍, ଏବେ ଯଦି ମୁଁ କହିବି HDIର ର୍ୟାଙ୍କ କେତେ ଅଛି ଇଣ୍ଡିଆର 2023, ଯଦି ବି ଏଭଳିଆ ବି ତ କ୍ୱେଶ୍ଚନ୍ ହେଉଛି, ୱାନ୍ ଲାଇନର୍ କ୍ୱେଶ୍ଚନ୍। ଏ ସବୁ ଜିନିଷ ଯେମିତି ବ୍ୟାକ୍ରେ ରହିଥିବା ଦରକାର, ଯେମିତି ଭୁଲ ନ ହୁଏ। ଯେମିତି ୱାନ୍ ର୍ୟାଙ୍କ ହେଉଛି ଇଣ୍ଡିଆର 132 ଅଛି ଏଇ 2023ରେ ଇଣ୍ଡିଆର। ଯଦି ପୁଣି ଏଇ ରିପୋର୍ଟଟା କିଏ ପବ୍ଲିଶ କରେ? UNDP, UNDP, right. ତ ଏସବୁ ଜିନିଷ ବେସିକ୍ ଯେମିତି ଯେଟା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଆମେ କହୁଛେ, କ୍ଲିନ୍। ତ ଆଉ ଗୋଟେ ଜାଣିବା ଦରକାର, ଏଇ ଯେଉଁ ତାର ଇଣ୍ଡେକ୍ସଟା, ଇଣ୍ଡିକେଟର ଗୁଡ଼ା କ'ଣ କ'ଣ ଅଛି, ଇଏ ବି ପଚାରେ କେତେବେଳେ କେମିତି, ଏମାନଙ୍କ ଭିତରୁ କେଉଁଟା ଇଣ୍ଡିକେଟର ଅଛି ନା ନାହିଁ, ଏସବୁ ବି କ୍ୱେଶ୍ଚନ୍ ଗୁଡ଼ା ସବୁ। ତ ଲାଇଫ୍ ଏକ୍ସପେକ୍ଟେନ୍ସି ଜାଣିଛେ ଆମେ, ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ହଉ, ଏଜୁକେସନ୍ ହଉ କିମ୍ବା per capita income, ଏସବୁ ତାର ହେଉଛି HDIର ଇଣ୍ଡିକେଟର ଗୁଡ଼ା। ତ ଏସବୁ ବି ଜାଣିବା ଦରକାର। ତ କିଏ ପ୍ରଥମେ ଏଇ ଯେଉଁ ଟର୍ମଟା HDI ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଏଇ ଯେଉଁ ଜିନିଷଟା ଏ କିଏ ପ୍ରଥମ ହେଉଛି ଡେଭଲପ୍ କରିଥିଲେ ବି? ତ ପାକିସ୍ତାନର ଇକୋନୋମିଷ୍ଟଟା, ଯାହା ନାମ ହେଉଛି କ'ଣ ନା ମହମ୍ମଦ ଉଲ ହକ୍ ନା ଏଇଭଳିଆ ତାଙ୍କ ନାଁଟା କ'ଣ ଥିଲା ଦେଖିବ, ହେଲା। ତ ସେ ହେଉଛି ପ୍ରଥମ ଇଏ କରିଥିଲେ। ଏ ବେସିକ୍ କ୍ୱେଶ୍ଚନ୍ ୱାନ୍ ଲାଇନର୍ ଆସିଲେ ବି ଜଣେ ଯେମିତି କରିପାରିବ। ତ ଏଠି ଯଦି ଆମେ ଅପସନ୍କୁ ଦେଖିବା, ଏଠି ଯଦି ମୁଁ କହିଦେଉଛି, ତାହେଲେ ଏଠି ଅପସନ୍ ଦେଖ ତୁମର ଇଏ ପିସ୍ ଆଣ୍ଡ ସିକ୍ୟୁରିଟିଟା ହେବନି, ପିସ୍ ଆଣ୍ଡ ସିକ୍ୟୁରିଟି ହେବନି। ଟୁ ଯେଉଁଠି ଅଛି କ୍ୟାନସେଲ୍ କର। ପିସ୍ ଆଣ୍ଡ ସିକ୍ୟୁରିଟିଟା ଯଦି ୱାନ୍ ଟାଇପ୍ ଦେଖ, ଏ ସୋସିଆଲ୍ ଇଣ୍ଡିକେଟରଟା ହେଲା। ତ ଏଇଠି ମୁଁ କ'ଣ କହିଛି? ହ୍ୟୁମାନ୍, ମାନବ ଯେଟା ୱାନ୍ ଟାଇପ୍ ଅଫ୍ ସମ୍ବଳ ବି କହିପାର ମାନବ ଏଇ। ଓକେ, ତ ଇଏ ଯଦି ଦେଖିବ ସୋସିଆଲ ଇଣ୍ଡିକେଟରଟା ପିସ୍ ଆଣ୍ଡ ସିକ୍ୟୁରିଟିଟା। ସୋସିଆଲ ଇଣ୍ଡିକେଟର କହିଲେ କେଉଁଗୁଡ଼ା? ତ ଅପସନ୍ ଏଇଠି ଯଦି ଏଇଠି ଦେଖିବ, କ୍ୱେଶ୍ଚନ୍ ନମ୍ବର 4ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସୋସିଆଲ ଇଣ୍ଡିକେଟର ମୁଁ କହିଲି ଏଇଟା କ'ଣ? Social indicator, social indicator. ତ ସୋସିଆଲ ଇଣ୍ଡିକେଟର କେଉଁଗୁଡ଼ା ମୁଁ କହୁଛି ଦେଖ। ସୋସିଆଲ ଇଣ୍ଡିକେଟର କହିଲେ ଯେଗୁଡ଼ା ଆମର ଡେମୋଗ୍ରାଫିକଟା ବି ହେବ, ଏଠି ବି ଡେମୋଗ୍ରାଫି ଅଛି, ସେମିତି କିଛି ନାହିଁ। ସୋସିଆଲି ମାନେ ସାମାଜିକ ଦୃଷ୍ଟିରୁ ଦେଖ ତାକୁ, କ୍ଲିନ୍ ସାମାଜିକ ଦୃଷ୍ଟିରୁ ଦେଖିବା ଦରକାର। ତ ସୋସିଓ ଇକୋନୋମିକ୍ ହେଲ୍ଥ ହେଉ କିମ୍ବା ସିକ୍ୟୁରିଟି ସେଫ୍ଟି ହେଉ, ଏନଭାରମେଣ୍ଟାଲ ଆଉ ଯେଉଁ ଆମର କ'ଣ ରିନ୍ୟୁଏବଲ୍ ଏନର୍ଜି କଥା ବି ହେଉ, ଏଇସବୁ ଜିନିଷ ସାମାଜିକ ଯେଗୁଡ଼ା ବି ଆସିଯିବ। ଓକେ, ତ ଇଏ ହେଉଛି ସୋସିଆଲ ଡେଭଲପମେଣ୍ଟ ଆକାରରେ ଆମେ ନେଇପାରିବା, not human development. ତ ଅପସନ୍ ନମ୍ବର ଏଲିମିନେସନ୍ ହେଲା। Then question number 5। Question number 5 କ'ଣ କୁହାହେଇଛି ଯେ କନସିଡର ଦ ଫଲୋଇଂ ରିଗାର୍ଡ଼ିଂ, ଆଚ୍ଛା, Dravidian style of architecture. Dravidian style of architecture କହିଲେ ହେଉଛି ସାଉଥ୍ ଇଣ୍ଡିଆନ୍ ଟେମ୍ପୁଲ ଷ୍ଟାଇଲ୍ ଗୁଡ଼ା କଥା କୁହାହେଉଛି। ତ ଆମେ ଏଠି ସିମ୍ପଲ୍ ସାଉଥ୍ ଇଣ୍ଡିଆନ୍ ଯେଗୁଡ଼ା ଟେମ୍ପୁଲ ଗୁଡ଼ା କଥା କୁହାହେଉଛି। ତ ସାଉଥ୍ ଇଣ୍ଡିଆନ୍ ଟେମ୍ପୁଲର ଷ୍ଟାଇଲ୍ ଗୁଡ଼ା କେମିତି ରହିଥାଏ ଫାର୍ଷ୍ଟ କଥା, ତାପରେ ପଏଣ୍ଟ ପଢ଼ିବା ଆମେ କ'ଣ କ'ଣ ଦୁଇଟା ଦିଆଯାଇଛି। ସାଉଥ୍ ଇଣ୍ଡିଆନ୍ ଟେମ୍ପୁଲରେ କଥା କହିଲା ମାନେ ହେଉଛି ଦୁଇଟା ଜିନିଷ ମାଇଣ୍ଡକୁ ଆସେ। କ'ଣ? ଗୋପୁରମ୍ ଗୋଟେ ଆସେ, ଗୋପୁରମ୍, ଆଉ ଗୋଟେ କ'ଣ? ବାମନ ଯେଟା ବା ବିମାନ ଯେଟା କୁହାଯାଏ ତୁମର, ବିମାନ ବାମନ ଯାହା କହିପାରିଲ, ଇଏ ହେଉଛି ଜିନିଷ ରହିଥାଏ। ଗୋପୁରମ୍ କେଉଁଟା? ଯେତେବେଳେ ଏଣ୍ଟ୍ରାନ୍ସ, ଯେତେବେଳେ ଫାର୍ଷ୍ଟ ଯେତେବେଳେ ଗେଟୱେଟା ତାର ମନ୍ଦିରର ଯେଉଁ ୱାନ୍ ଟାଇପ୍ ଏଣ୍ଟ୍ରାନ୍ସ ଏଇଟା ଦେଖିଥିବ, ତ ସେଣ୍ଟର ଆଡ଼େ ଯେଉଁ ଫ୍ରଣ୍ଟ ହେଇକିନା ରହିଥିବ ଯାହା ବି କାନ୍ଥଟା, ତ ଦେଖିଥିବ ଏସବୁ ଚିତ୍ର ବି, କିମ୍ବା ସାଉଥ୍ ଇଣ୍ଡିଆନ୍ ମୁଭି ଗୁଡ଼ାରେ ବି ପ୍ରାୟତଃ ଏସବୁ ଜିନିଷ ବି ଦେଖାଯାଏ। ଗୋପୁରମଟା ନିହାତି ଥିବ ଦେଖିବ। ଦେନ୍ ବିମାନ, ବିମାନଟା ହେଉଛି କ'ଣ ଏଇଟା? ଇଏ ହେଉଛି ମେନ୍ ଟେମ୍ପୁଲଟା, ଯେଉଁ ତା ଟେମ୍ପୁଲଟା ରହିଥାଏ, ମେନ୍ ଟେମ୍ପୁଲଟା ଦେଖିବ, ତ ଇଏ ହେଉଛି ବିମାନ ଥିଲା କେମିତି ଷ୍ଟାଇଲ୍ର ଦେଖିବ। ଓକେ, ତ ଏଇ ଜିନିଷ ଦୁଇଟା ଆସେ। ତ ଏଇଠି ପଚରା ହେଉଛି ଆମକୁ କ'ଣ ଦେଖିବା କ୍ୱେଶ୍ଚନ୍ରେ ୱାନ୍ରେ ୟାର୍ଲିଏଷ୍ଟ ଯଦି ଆମେ ଦେଖିବା ଏଇ ଯେଉଁ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଆର୍କିଟେକ୍ଚରର ବିଲଙ୍ଗିଂ ଟୁ କେଉଁ ପିରିୟଡ଼ର ସେ କଥା କହୁଛି ନା ଚୋଳା ପିରିୟଡ଼ କଥା କହିଛି। ଏ ଚୋଳା ପିରିୟଡ଼ କି କେବେ ନାହିଁ, ଇଏ ହେଉଛି ପଲ୍ଲବା ପିରିୟଡ଼ରେ। ତ ଯେଉଁମାନେ ଆର୍ଟ ଆଣ୍ଡ କଲଚର ଯଦି ବି ଟିକେ ପଢ଼ିଥିବ, ସେଇ ଯେଉଁ ଫାଇନ୍ ଆର୍ଟ NCERTରେ ବି ଏସବୁ ଜିନିଷ ରହିଛି, ଠିକ୍। ତ ଏଇ କଥା ଏଇଠି କୁହାଗଲା, ଆଉ କିଛି ନାହିଁ, ସିମ୍ପଲ୍। ଦେନ୍ ସେକେଣ୍ଡ ପଏଣ୍ଟ କଥା କ'ଣ କୁହାହେଉଛି ନା Dravidian style is marked by tower କହିଛି, କ୍ଲିୟର, ରାଉଣ୍ଡେଡ଼ କହିଦେଇଛି, ଏଇଟା ରାଉଣ୍ଡେଡ଼ ଟପ୍ ରହିବ କହୁଛି, ଆଣ୍ଡ ହେଉଛି କର୍ଭିଲିନିୟର ବଙ୍କା ଟିକେ ରହିକିନା ଆଉଟଲାଇନ୍ ରହିବ, ଏଇ କଥା କୁହାହେଉଛି। ତ କେବେ ବି ନାହିଁ, ଏଇଟା ରେକ୍ଟାଙ୍ଗୁଲାର ରହିଥାଏ ସବୁବେଳେ, ଠିକ୍ ନା ନାହିଁ? ରେକ୍ଟାଙ୍ଗୁଲାର। ତ ଏଇ ଜିନିଷ ହେଉଛି ଜାଣିବା ଦରକାର। ତ ଅପସନ୍ ଇଏ ବି ତ ଏଲିମିନେସନ୍ ରହୁନି, ଇଏ ବି ହେଉନି, ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏଇଠି answer. Okay, then question number 6 ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କୁହାହେଉଛି ନା consider the following statement regarding ଏମାନଙ୍କୁ କ'ଣ ଦୁଇଟା ଷ୍ଟେଟମେଣ୍ଟ ଦିଆହେଇଛି, ତା ଉପରେ ହେଉଛି ଆମେ ବର୍ଣ୍ଣନା କରିବା। ଏଇଟା କ'ଣ କୁହାହେଇଛି ଷ୍ଟେଟମେଣ୍ଟ ୱାନ୍ରେ? ଏ ପାର୍ସନ୍, ଜଣେ ଲୋକ, ସେ କ'ଣ କହିଛି ନା who is not a member of either houses of the parliament, ନୁହଁ ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, not the member of either house of the parliament can be appointment as a କ'ଣ ତୁମର ବା appointment a member of the council of minister ଭାବରେ ସେ ହେଇପାରିବ କହୁଛି ଏଇ କଥା। କ୍ଲିୟର? ତ ଆମେ ଜାଣିଛୁ ଏଇଟା ହେବ କେମିତି ହେବ। ଯେତେବେଳେ ବି ଜାଣିଛ ଆମର ଯଦି ବି ମୁଁ କହିବି ସେ କେବେ ନେସେସରି ନାହିଁ ଏଇ ଜିନିଷଟା, ଯଦି ଦେଖ କେବେ ନେସେସରି କି ନାହିଁ, ସେ ଯଦି ଆଇଦାର ଯିଏ ବି ହାଉସ୍ର, ଗୋଟେ ବି ହାଉସ୍ର, ଲୋକସଭା ହେଉ କିମ୍ବା ରାଜ୍ୟସଭାର, ସେ ଯଦି ବି ଦରକାର ନାହିଁ କିଛି ମେମ୍ବର ନ ହେଇଥାଉ, କିନ୍ତୁ ସେ ଜଷ୍ଟ ଯେ 6 ମାସ ଯେଉଁ ତୁମର ଏଇ ପୂର୍ବରୁ ସେ ହେଉଛି ଯେକୌଣସି ଗୋଟେ ଲୋକସଭାର ଆଟଲିଷ୍ଟ 6 ମାସ ଯଦି ରହିଥିବ, ସେ ବି ଜଣେ ମିନିଷ୍ଟର ୱାନ୍ ଟାଇପ୍ ହେଇପାରିବ। ଏଇସବୁ ଜିନିଷ ବେଶ ବେଶ ଲକ୍ଷ୍ମୀକାନ୍ତରେ ଦେଖିଥିବ, ଠିକ୍ ନା ନାହିଁ? ଇଏ ଠିକ୍ ହେବ ପଏଣ୍ଟ। ଦେନ୍ ଯଦି ଦେଖିବା ସେକେଣ୍ଡ ପଏଣ୍ଟ, ଏଇଟା କହିଛି କ'ଣ ନା a person must be 35 year old ହେବା ଦରକାର ଜଣେ ମିନିଷ୍ଟର ହେବା ପାଇଁ। ମିନିଷ୍ଟର ହେବା ପାଇଁ ତାକୁ 35 ବର୍ଷ ତୁମର ମିନିମମ୍ଟା ହେବା ଦରକାର ଅଛି। ଆମେ ଜାଣିଛେ ମିନିମମ୍ କେତେ ଲୋକସଭାରେ ଯଦି ଆମେ ଦେଖିବା, ଲୋକସଭାରେ ମିନିମମ୍ ଆମର ହେଉଛି ମିନିଷ୍ଟର ହେବା ପାଇଁ ଲୋକସଭା, ରାଜ୍ୟସଭା, ଲୋକସଭା ଆଉ ରାଜ୍ୟସଭା, ଠିକ୍ ନା ନାହିଁ? ତ ଲୋକସଭାରେ ମିନିମମ୍ ତ 25 ବର୍ଷ, ରାଜ୍ୟସଭାରେ କେତେ ମିନିମମ୍ ହେଉଛି 30 ବର୍ଷ। ତ କେମିତି ଏଇଠି 35 ଆମେ କହିଦେବା? ତ ଅବଭିୟସଲି 35 ଏ ଷ୍ଟେଟମେଣ୍ଟ ହିଁ ଭୁଲ ହେଇଯାଉଛି, ଠିକ୍ ନା ନାହିଁ? ତ ଓନ୍ଲି ୱାନ୍ ହେଇଛି ଏଇଠି ଆନ୍ସର୍ ହେଇଯିବ, ଓନ୍ଲି ୱାନ୍, ଅପସନ୍ ଏ ହେଇଯିବ ଆନ୍ସର୍। ଓକେ, ତ ଏଇ କଥା ଏଇଠି ରହିଲା। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ତ 1, 2, 3, 5, 6, 7 ଆସିଲା। ଓକେ, ତ ଷ୍ଟ୍ରେଟ୍ ଅଫ୍ ହରମୁଜ, ହରମୁଜ ଷ୍ଟ୍ରେଟ୍ ଯେଉଁ ଏଇଟା ଆମେ ଦେଖୁଛେ, ତ ଇଏ କାହାଠୁ କାହାଠୁ ତୁମର କେଉଁଠୁ କେଉଁଠିକୁ କନେକ୍ଟ କରିଛି, ସେ ଏଇ କଥା ପଚାରିଛି। ଏଇଟା ୱାଟର we ବି ତୁମେ ଯେମିତି ଷ୍ଟ୍ରେଟ୍ ଗୁଡ଼ା ଦେଖିଥିବ, ପର୍ଲ ଷ୍ଟ୍ରେଟ୍ ହେଉ କିମ୍ବା ଏଇ ଷ୍ଟ୍ରେଟ୍ ହେଉ, ଇଏ ସବୁ ବେସିକ୍ ଜିଓଗ୍ରାଫିରେ କ୍ୱେଶ୍ଚନ୍। ଇଏ ଯଦି ଦେଖିବ, ଇଏ କ'ଣଟା? ଇଏ ହେଉଛି ସେପାରେଟ୍ କଥା। ଏ ଯେଉଁ ଇରାନ ଆଉ ଓମାନ, ଇରାନ ମ୍ୟାପ୍ରେ ଦେଖିଥିବ, ଇରାନ ଓମାନ, ଏ ଭିତରେ ହେଉଛି ଇଏ ହେଉଛି ରହିଥାଏ। ତ ଇଏ ଲିଙ୍କ କରୁଥାଏ ପାର୍ସିଆନ୍ ଗଲ୍ଫରୁ ତୁମର ହେଉଛି ଗଲ୍ଫ ଅଫ୍ ଯେଉଁ ଓମାନକୁ ଇଏ ଲିଙ୍କ କରିଥାଏ। ଏଇଟା ହେଉଛି ଆରବିଆନ୍ ମାନେ ସି ବି ପହଞ୍ଚି କହିପାରିବ। ତ ଇଏ ହେଉଛି ଲିଙ୍କଟା ହେଉଛି କରିଥାଏ। କହିବା ମାନେ ହେଉଛି ଏଇ ଜିନିଷଟା କ'ଣ ହେଇଥାଏ, ଯାହା ବି ଆମର ଯେତେ ପ୍ରକାର ଯେ ଏକ୍ସପୋର୍ଟ ହେଉଛି ଏଇ ଯେଉଁ କ୍ରୁଡ୍ ଅଏଲ୍ ଗୁଡ଼ା, କ୍ୱେଶ୍ଚନ୍ କରିବାର ମାନେ ହେଉଛି ଏଇଟା କ'ଣ ନା କ୍ରୁଡ୍ ଅଏଲ୍ ଯେତିକି ସବୁ ଏକ୍ସପୋର୍ଟ ହେଉଛି ଇଣ୍ଡିଆକୁ ତ କିମ୍ବା ଚାରିଆଡ଼େ ବି ଯେଉଁମାନେ କେଉଁମାନେ ଏକ୍ସପୋର୍ଟ କରନ୍ତି, ଯେଉଁ ସାଉଦି ଆରବ ହେଉ, ଇରାନ ହେଉ କିମ୍ବା ତୁମର UAE ହେଉ, ତ ଏଇସବୁ ଜାଗା ପେଟ୍ରୋଲିୟମ୍ ଓପେକ୍ କଣ୍ଟ୍ରି। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପଢ଼େଇଥିଲି OPEC, OPEC। OPEC କହିଲେ କ'ଣ? ଯେଉଁ Organisation of the Petroleum Exporting Country ଯେଗୁଡ଼ା କହୁଛ, ତ ଓପେକ୍ର ଯେଗୁଡ଼ା କଣ୍ଟ୍ରି ଗୁଡ଼ା, ତ ସେମାନେ ତ ବାହାରକୁ ସପ୍ଲାଇ କରୁଛନ୍ତି। ତ ପ୍ରାୟତଃ ସିପ୍ ଗୁଡ଼ା ଏଇ ରୁଟ୍ ଦେଇକିନା ବି ତାଙ୍କର ଆସେ। ଓକେ, ତ ସେଇପାଇଁ ଇଏ ହେଉଛି ଟ୍ରେଡ଼ିଂ ପାଇଁ ବି ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି କ୍ରୁଡ୍ ଅଏଲ୍ ପେଟ୍ରୋଲିୟମକୁ ଟ୍ରେଡ଼ିଂ ପାଇଁ, ସେଇପାଇଁ ଏଠି କ୍ୱେଶ୍ଚନ୍ ରହିଥିଲା, ନହେଲେ କିଛି ନାହିଁ। ଓକେ, ଦେନ୍ ନେକ୍ସଟ ଏଗୁଡ଼ା ଅପସନ୍ ପଡ଼ିବ। I Hope ଏସବୁ ଆଟେଣ୍ଡ କରିଥିବ, PDF ମିଳିଯାଇଥିବ, ତ ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ଏଠି କ'ଣ କୁହାହେଇଛି? ଏଠି କୁହାହେଇଛି which one of following statement is correct ପଚାରିଛି, କେଉଁଟା କରେକ୍ଟ? ଓକେ, ଇଗ୍ନିୟସ୍ ଯେଉଁ ରକ୍, ଆଚ୍ଛା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ରକ୍ କେମିତି ସୃଷ୍ଟି ହୁଏ, ରକ୍ର ସାଇକେଲ ଗୁଡ଼ା କ'ଣ କ'ଣ, କିମ୍ବା ଆଉ ରକ୍ ଗୁଡ଼ା କେମିତି କନଭର୍ଜନ୍ ହେଉଛି, ହେଲା। ଆଉ ପାର୍ଟିକୁଲାରଲି ଯେଉଁ ଇଗ୍ନିୟସ୍ ରକ୍ ଭିତରେ କେଉଁ କେଉଁ ଗୁଡ଼ା ଯାଏ, ଗ୍ରାଫାଇଟ୍ ଯାଏ ନା ନାହିଁ, କିମ୍ବା ମାର୍ବଲ କେଉଁ ରକ୍ରେ ଯାଏ, ଏସବୁ ଜିନିଷ ଛୋଟ ଛୋଟ ଜିନିଷ। ଓକେ, ତ କଭର ବି ଦେଖିଥିବ ପ୍ରିଭିୟସ୍ ଯଦି ଭିଡ଼ିଓରେ ମୁଁ ଏସବୁ କହିଛି ବି, ଠିକ୍ ନା ନାହିଁ? ଦେନ୍ ଯଦି ଦେଖିବ ଏଇଟା ଇଗ୍ନିୟସ୍ ରକ୍ଟା ଆର ହେଉଛି କ'ଣ ଅର୍ଗାନିକ୍ ଇନ୍ ନେଚର୍ କହିଦେଇଛି। କେମିତି କିନା ଅର୍ଗାନିକ୍ ନେଚର୍ ହେଇଯିବ, ଠିକ୍ ନା ନାହିଁ? ଇଏ ଅର୍ଗାନିକ୍ ନେଚର୍ କେମିତି ହେଇଯିବ? ଇନ୍ଅର୍ଗାନିକ୍ ଜିନିଷଟା କ୍ରିଷ୍ଟାଲାଇନ୍ ଯେଉଁ ସବଷ୍ଟାନ୍ସ ତାର ରହିଥିବ। ତ ଇଏ ଫାଷ୍ଟ କଥା ଦେଖ, ଇଗ୍ନିୟସ୍ ରକ୍ରେ କେତେ ୱିଥାଉଟ୍ ଯଦି ଦେଖିବ, ୱିଥାଉଟ୍ ଫସିଲ୍ ଯଦି ହେବ, ସେଗୁଡ଼ା ପ୍ରାଇମେରୀ ରକ୍, ସିମ୍ପଲ୍, ଠିକ୍ ନା ନାହିଁ? ତ ଇଏ ପ୍ରଥମ ଷ୍ଟେଟମେଣ୍ଟ ହିଁ ଏଠି ମାନେ ୱାନ୍ ଟାଇପ୍ ଅଫ୍ ଭୁଲ ହେଇଯାଉଛି। ଦେନ୍ ନେକ୍ସଟ ଯିବା। ଇଏ ହେଉଛି କହିଛି ନନ୍ ଷ୍ଟ୍ରାଟିଫାଇଡ଼୍ କହିଛି। କ'ଣ କୁହାଯାଇଛି? ନନ୍ ଷ୍ଟ୍ରାଟିଫାଇଡ଼୍, ଠିକ୍ ଅଛି। ତ ଇଏ ହେଉଛି କଥା, ଅପସନ୍ ନମ୍ବର ବି ହେଇଯିବ ଏଇଠି ଆନ୍ସର୍। ଓକେ, ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 9। ଏମାନଙ୍କ ଭିତରୁ which one of the following statement is are correct କହିଛି। କରେକ୍ଟ କହିଛି, ସେ ଇନକରେକ୍ଟ ବି କେତେବେଳେ ଲେଖିଥିବ ତାକୁ ମାର୍କ କରୁଥିବ। ସେ ଫାର୍ଷ୍ଟ ପଏଣ୍ଟ କ'ଣ କୁହାଯାଇଛି ନା ଆରାବଳି ରେଞ୍ଜେସ୍ ଯାହା ବି ରହିଲା ଆମର, ଆରାବଳି ରେଞ୍ଜେସ୍ ଏକ୍ସଟେଣ୍ଡ କରିଛି କେଉଁଠୁ କେଉଁଠି? North east to south west ଡିରେକ୍ସନକୁ, ନର୍ଥ ୱେଷ୍ଟରୁ ସାଉଥ୍ ୱେଷ୍ଟ ଡିରେକ୍ସନ୍ ସେ ଏଇ କଥା କୁହାହେଉଛି। ତାମାନେ କହିବା କଥା ସେ ନର୍ଥ ଇଷ୍ଟରୁ, ନର୍ଥ ଇଷ୍ଟ ଏଇଠି ପଟେ ରହିଲା, ନର୍ଥ ଇଷ୍ଟରୁ ସାଉଥ୍ ୱେଷ୍ଟ ଡିରେକ୍ସନକୁ ସେ ଏକ୍ସଟେଣ୍ଡ କରିଛି ବୋଲି କହୁଛି। କ୍ଲିୟର? ସେକେଣ୍ଡ ପଏଣ୍ଟ କୁହାହେଉଛି କ'ଣ ନା ଇଟ୍ ଇଜ୍ ହେଉଛି ବ୍ଲକ୍ ମାଉଣ୍ଟେନ୍, ବ୍ଲକ୍ କହିଛି, ଦେଖ ମାର୍କ କର, ୱାର୍ଡ଼କୁ ମାର୍କ କର। ଦେନ୍ ହେଉଛି third, it is water divide ହେଉଛି କେଠିକି ନା ହେଉଛି ତୁମର ଇଣ୍ଡସ୍ ଆଉ ହେଉଛି ଗଙ୍ଗା ରିଭର ସିଷ୍ଟମ୍। ଦେନ୍ ହେଉଛି ହାଇଏଷ୍ଟ ପଏଣ୍ଟ ନା ଗୁରୁ ଶିଖର। ଏଇ କଥା କୁହାଯାଇଛି। ଚାରିଟା ପଏଣ୍ଟ, ଏମାନଙ୍କ ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ? ଓକେ, ତ ଠିକ୍ ଯଦି ଦେଖିବ କେଉଁଟା, ପ୍ରଥମ ପଏଣ୍ଟ ତ ଅବଭିୟସଲି ଠିକ୍ ହେବ। ପ୍ରଥମ ପଏଣ୍ଟ ଏଇଠି ଯେଉଁ ଦିଆହେଇଛି ଅବଭିୟସଲି ଠିକ୍ ହେବ, କାରଣ ଏକ୍ସଟେଣ୍ଡ କରିଛି, ସମସ୍ତେ ବି ଜାଣିଛ। ପ୍ରାୟ କେତେ 800ରୁ 900 ପାଖାପାଖି ବୋଧେ ଦେଖିବ, 800 କିଲୋମିଟର ପାଖାପାଖି ଏକ୍ସଟେଣ୍ଡ କରିଛି। କେଉଁଠୁ କେଉଁଠିକି ନା ଦିଲ୍ଲୀରୁ ପୁରା ଦେଖିବ ଯଦି ଏକଦମ ତୁମର ଗୁଜୁରାଟ ପାଖାପାଖି ଯାଏଁ ଆସିଯିବ ରେଞ୍ଜଟା। ତ ଇଏ ହେଉଛି କଥା। ଆଉ ଇଏ ଫଲ୍ଟ ବଲ୍କ ମାଉଣ୍ଟେନ୍ ନୁହେଁ କିମ୍ବା ଫଲ୍ଟ, ଆଚ୍ଛା, ମାଉଣ୍ଟେନ୍ ବଲ୍କ ମାଉଣ୍ଟେନ୍ କେଉଁଗୁଡ଼ା, ଫଲ୍ଟ ମାଉଣ୍ଟେନ୍ କେଉଁଗୁଡ଼ା, ଏସବୁ ବି କ୍ଲିୟରଲି କୁହାଯାଇଥିଲା, ଠିକ୍ ନା? ତ ଏଠି ଦେଖିବ ଯଦି ଇଏ ଫଲ୍ଟ ମାଉଣ୍ଟେନ୍, ଫଲ୍ଟ ମାଉଣ୍ଟେନ୍ଟା ଏଇଟା। ଓକେ, ଫଲ୍ଟ ମାଉଣ୍ଟେନ୍ ଯେଉଁ ରହିଲା ଇଏ ବହୁତ ଓଲ୍ଡେଷ୍ଟ ମାଉଣ୍ଟେନ୍ ବି ମଧ୍ୟ କ୍ୱେଶ୍ଚନ୍ ବି ଆସେ। ତ ଇଏ ହେଉଛି ରହିଲା। ଆଉ ଯେଉଁ ଇଣ୍ଡସ୍ କଥା ଏଠି ଯେଉଁ ଦିଆହେଇଛି, ତ ଇଏ ଷ୍ଟେଟମେଣ୍ଟ ଭୁଲ ହେଇଗଲା, ଏ ଷ୍ଟେଟମେଣ୍ଟ ଭୁଲ ହେଇଗଲା, ଇଏ ଠିକ୍ ହେଲା, ଟୁ ଭୁଲ ହେଇଗଲା, ଟୁ ଭୁଲ ହେଇଗଲା, ତ ଇଏ ବି ଗଲା, ଇଏ ବି ଗଲା, ଇଏ ବି ଗଲା, ଅପସନ୍ ତ ଏଲିମିନେସନ୍ ବି ହେଇଯାଉଛି। ତ ବାସ୍ ତାପରଟା ଦେଖ, ଗୁରୁ ଶିଖର କଥା କହିଦେଉଛି ଟିକେ। ଗୁରୁ ଶିଖର ଯେଉଁ ପିକ୍ଟା ରହିଲା, ଏଇ ଗୁରୁ ଶିଖର କ'ଣ ନା ଗୁରୁ ଶିଖର ଯେଟା ଏଇଟା ହେଉଛି ତୁମେ ଜାଣିଥିବ, ଇଏ ଯେଉଁ ରାଜସ୍ଥାନ ଆମର କ'ଣ ସିରୋହୀ ଡିଷ୍ଟ୍ରିକ୍ଟ ବୋଧେ, ସିରୋହୀ ଡିଷ୍ଟ୍ରିକ୍ଟ, ସିରୋହୀ ଡିଷ୍ଟ୍ରିକ୍ଟରେ ପାଖାପାଖି ସେଇଆ ରହୁଛି। ଇଏ ହେଉଛି ଆରବଳି ରହୁଛି ହାଇଏଷ୍ଟ ପଏଣ୍ଟଟା, ତ ସେଇପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ବି ହେଇଯାଉଛି। ଏରାଉଣ୍ଡ ହେଉଛି 5000 ନା 6000 ଫୁଟର ଶିଖରଟା ଏଇ ଯେଉଁ ରହିଛି, ତ ଇଏ ହାଇଏଷ୍ଟ ପଏଣ୍ଟ ରହୁଛି। ତ ଏ ହେଉଛି ଗଲା କଥା, ଏଠି କିଛି ନାହିଁ। ଅପସନ୍ ନମ୍ବର ତାହେଲେ କ'ଣଟା ହେଇଯିବ ନା ଡି ହେଇଯିବ, ହେଉଛି କରେକ୍ଟ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ କୁହାହେଇଛି ନା କ୍ୱେଶ୍ଚନ୍ ନମ୍ବର 10 ଏଠି କୁହାହେଇଛି ଯେ ସିମ୍ପଲ୍ WTO ଉପରେ ଷ୍ଟେଟମେଣ୍ଟ ରହିଛି। WTO divide କରୁଛି କ'ଣ? WTO divide supports gives to agriculture sector into three group, ତିନିଟା ଗ୍ରୁପ୍ରେ ସେ ସପୋର୍ଟ କରୁଛି। ତ ଏମାନଙ୍କ ଭିତରୁ କେଉଁଟା not correctly match କହିଛି, not correctly କହିଛି ଦେଖ। ତ 1 2 3 ଅଛି କି? ହଁ, 1 2 3 ଅଛି। ଓକେ, ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ନୁହେଁ କଥା ପଚାରିଛି। ତ ଆମେ ଦେଖିବା ପ୍ରଥମ ଷ୍ଟେଟମେଣ୍ଟଟା କ'ଣ ଅଛି। PDSଟା ଯେଉଁ ଆମେ କହୁଛେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ PDS, ତ ଇଏ ହେଉଛି କ'ଣ ତୁମର ଗ୍ରୀନ୍ ବକ୍ସରେ ଯାଉଛି। ଆଉ ସେଇଭଳିଆ ଏଠି କହିଛି PLS ଯେଟା ପ୍ରଡକ୍ସନ୍ ଲିମିଟିଂ ସବସିଡ଼ିଟା, ଇଏ ହେଉଛି ଅମ୍ବର ବକ୍ସ କଥା କୁହାହେଉଛି। ଦେନ୍ ହେଉଛି MSP କଥା କହିଛି, MSP minimum support price, ସର୍ବନିମ୍ନ କି ସହାୟକ ଦର ବା ମୂଲ୍ୟ। ତ ଇଏ ହେଉଛି ବ୍ଲୁ ବକ୍ସରେ ଯାଉଛି। ତ ଏଗୁଡ଼ା କ'ଣ ଗୁଡ଼ା, ଏଇ ଯେଉଁ green box, blue box, amber box, ଏସବୁ ଜିନିଷ କ'ଣ? ଯେମିତି ଜାଣିଥିବ ଏଗ୍ରିକଲଚର ଗୋଟେ ଏଗ୍ରିମେଣ୍ଟ ରହିଥାଏ WTO ଉପରେ, ଯେତେବେଳେ ବି ଏସବୁ ଜିନିଷ କହିଥିଲି ବି ଆଗରୁ ବି ଥରେ। ଓକେ, ଏଗ୍ରିକଲଚର ଯେଉଁ ଏଗ୍ରିମେଣ୍ଟ ରହିଥାଏ WTO ଉପରେ, ସେ ସାହାଯ୍ୟ କରିଥାଏ କେଉଁ ଭଳିଆ ଆକାରରେ ରହିବ, କେମିତିକା ମାନେ ମେନଲି ସେ ଡୋମେଷ୍ଟିକ୍ ତାଙ୍କର ହେଉଛି ମାନେ ଗୋଟେ କଣ୍ଟ୍ରିର କିଭଳିଆ ସପୋର୍ଟିଂ ହେଇପାରିବ, କିମ୍ବା ଏକ୍ସପୋର୍ଟରେ କେମିତିକା କମ୍ପିଟିସନ୍ କୁ ଏଇ ରଖାଯିବ, ମାର୍କେଟ ଆସେସ୍ କିଭଳିଆ ରହିବ, ଏଇସବୁ ଜିନିଷ ପ୍ରତି ସେ ଧ୍ୟାନ ଦେବା ପାଇଁ ଏଇସବୁ ଜିନିଷ ତୁମର ରହିଥାଏ ଏଗ୍ରିକଲଚର ଏଗ୍ରିମେଣ୍ଟ ଗୁଡ଼ାରେ। କ୍ଲିୟର? ତ ଏଇ ବେସିସ୍ରେ ଏଇସବୁ ଜିନିଷ ଭାଗ କରାହେଇଥାଏ, ଆଉ ନହେଲେ କିଛି ନାହିଁ। ଯଦି ଦେଖିବ ଏଇ ଯେଉଁ ପ୍ରଡକ୍ସନ୍ ଲିଙ୍କଟା କହୁଛ, ଇଏ ଠିକ୍ ଅଛି, ପ୍ରଡକ୍ସନ୍ PDSଟା ଯେଉଁ କହୁଛ ଇଏ ଗ୍ରୀନ୍ ବକ୍ସ। ଯଦି ଦେଖିବା ଏଇ ଯେଉଁ ପ୍ରଡକ୍ସନ୍ ଲିମିଟିଂ ସବସିଡ଼ିଟା, ଇଏ ଯଦି ଦେଖିବ ଇଏ କେଉଁଠି, ଇଏ ହେଉଛି ବ୍ଲୁ ବକ୍ସ ହେଇଯିବ, ଆଉ ହେଉଛି ତୁମର MSPଟା ସବୁବେଳେ ହେଉଛି ଅମ୍ବର ବକ୍ସକୁ ଚାଲିଯିବ। ଏଇ ଏତିକି ହେଉଛି କଥା ଥିଲା। ତ 2 3 ଭୁଲ ଅଛି, not correctly match କହିଛି, ତାହେଲେ 2 3 ଆନ୍ସର୍ ହେଇଯିବ, 2 3 ବି ହେଇଯିବ ଆନ୍ସର୍। ଓକେ, ଏ ହେଉଛି କଥା। ଦେନ୍ 11କୁ ଯିବା, the term budget deficit. ତ ବଜେଟ୍ ଡେଫିସିଟ୍ ଯେଉଁ କହୁଛେ ଆମେ ବଜେଟ୍ ଡେଫିସିଟ୍, ତ ଇଏ ଏହାର ମାନେଟା କ'ଣ କୁହାହେଉଛି? ବଜେଟ୍ ଡେଫିସିଟ୍ କହିଲେ କ'ଣ? ଡେଫିସିଟ୍ କହିଲେ ଅଭାବ ନା, ଯେତେବେଳେ ଇନକମ୍ ଅପେକ୍ଷା ଖର୍ଚ୍ଚଟା ଅଧିକ ହେଇଯିବ ଇନକମ୍ ଅପେକ୍ଷା, ସେତେବେଳେ ଡେଫିସିଟ୍ ରହିଥାଏ। ଏସବୁ ଜିନିଷ କ୍ଲିନ୍ ମାନେ କ୍ଲିଅର୍ ଜିନିଷ ଏଇ କରିବାର ନାହିଁ, ଠିକ୍ ନା ନାହିଁ? ତ ଏଇ ଯେ ବଜେଟ୍ ଡେଫିସିଟ୍ କହିଲେ ଆମେ କ'ଣ ବୁଝୁଛେ? ସିମ୍ପଲ୍ ବଜେଟ୍ ଡେଫିସିଟ୍ଟା ଯେତେବେଳେ ଗଭର୍ଣ୍ଣମେଣ୍ଟର ଏକ୍ସପେନ୍ସଟା ଯେତେ ୱାନ୍ ଟାଇପ୍ ଅଫ୍ କହିବି ଯଦି ଏକ୍ସିଡ୍ ହେଇଯିବ ରେଭିନ୍ୟୁ ଠାରୁ, ତ ଇନ୍ that case ନା ଆମେ ସେଇ କେସ୍ରେ କହିପାରିବା ଏସବୁ ଜିନିଷ। ତ ଏଟାକୁ ହେଉଛି ବି ମାଇଣ୍ଡରେ ଟିକେ ରଖିଥିବା କଥା। ତ ଏଇଠି ସେ ପଚାରିଛି ସେଇ କେସ୍ରେ ସେ କେଉଁ ଜାଗାରୁ ବରୋ ଆଣିଥାଏ। ତ ବୋରୋଇଂ ଫ୍ରମ୍ ଧାର ଆଣିଥିବ ସେ ମାର୍କେଟରୁ, କିମ୍ବା ଧାର ଆଣିଥିବ RBI ପାଖରୁ, କିମ୍ବା ସେ ଧାର ଆଣିଥିବ ହେଉଛି ଇଣ୍ଟରନ୍ୟାସନାଲ୍ ଏଜେନ୍ସି, ଯାହା ବି ଆମର ସବୁ ବଡ଼ି ଗୁଡ଼ା ରହିଲା, ୱାର୍ଲଡ଼ ବ୍ୟାଙ୍କ, ଫାର୍ଲଡ଼ ବ୍ୟାଙ୍କ କିମ୍ବା ବିଭିନ୍ନ ପ୍ରକାର ବଡ଼ି, କିମ୍ବା ଇଏ ହେଉଛି ଟୋଟାଲ୍ ବୋରୋଇଂ ଯାହା ବି ରହିଲା ସବୁ। ତ ଦୁଇଟା ଜିନିଷ କହିଦେଉଛି, ଇଏ ବି ରହିଥିଲା। ତ ଦେଖିବ ଯଦି ଟୋଟାଲ୍ ବୋରୋଇଂ କଥା ଆସିଲେ ଇଏ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଇଯିବ ଆପଣଙ୍କର ଏଇଟା ବିଟା ହେଇଯିବ। RBI ପାଖରୁ ଯେ ଗୋଟେ ଯେତେବେଳେ ଆଣିବ ସେତେବେଳେ ବଜେଟ୍ ଡେଫିସିଟ୍ କୁହାଯିବ। କିନ୍ତୁ ଯେତେବେଳେ ଟୋଟାଲ୍ ବୋରୋଇଂ କଥା ଯେତେବେଳେ କହିବି ମୁଁ, ସବୁ ବୋରୋଇଂ ତିନିଟା ଯାକ ଯେଉଁ ଦେଖେଇଥିଲି ଆଗରୁ, ତ ସେ ତିନିଟା ଯାହା ବି ବୋରୋଇଂର ସବୁ ରହୁଛି, ଯଦି ତିନିଟା ଯାକର ଆଣିବ ସେତେବେଳେ ଆମେ କ'ଣ କହିବା? ସେତେବେଳେ ସେ ଡାଇରେକ୍ଟ ଟର୍ମଟାକୁ ଆମେ ଫିଜିକାଲ୍ ଡେଫିସିଟ୍ କହିବା, ଠିକ୍ ନା ନାହିଁ? ଫିଜିକାଲ୍ ଡେଫିସିଟ୍। ତ ଇଏ ହେଉଛି ବେସିକ୍ ଟର୍ମ ଗୁଡ଼ା, ସେମିତି କିଛି ନାହିଁ। ଏଇଟା ଯିଏ ବି ମାନେ ଥରେ ଯଦି ହାଲକା ବି ତାକୁ ପଢ଼ିଥିବ ସେ ଜିନିଷକୁ ମାଇଣ୍ଡରେ ରିକ୍ୟାପ୍ କରିନେବ। ଓକେ, ଦେନ୍ ହେଉଛି 12। ଦେଖ 12 ଏଠି କ'ଣ କୁହାହେଉଛି ନା consider the following statement. Consider the following statement regarding କାହା ଉପରେ ଏଇଠି ଷ୍ଟେଟମେଣ୍ଟଟା ଦିଆହେଇଛି ନା ଜିଓ ସାଇକ୍ରୋନିୟସ୍ ଯେଉଁ ତୁମର ଟ୍ରାନ୍ସଫର ଅର୍ବିଟ୍ GTO ଯେଉଁ କୁହାହେଉଛି, GTO is elliptical with perigee 240, ଦେଖ 240 କିଲୋମିଟର ଆଣ୍ଡ ଆପିଜିଟା ଯଦି ଦେଖ, ପେରିଜି ଆପିଜି ସାନ୍ ପାଖରୁ ଦୂରେ ରୁହେ କିମ୍ବା ପାଖରେ ରୁହେ, ଆପିଜି ଏଇସବୁ ଜିନିଷ ଜାଣିବା ଦରକାର। ପେରିଜି ଗୋଟେ କୁହାଯାଏ, ଆପିଜି କୁହାଯାଏ, ଠିକ୍ ନା ନାହିଁ? ଏସବୁ ଏଇ ଟର୍ମ ଗୁଡ଼ା। ତ ଏ ଆପିଜି ରହୁଛି, ସେ କହିଛି 36,000 କିଲୋମିଟରରେ ରହୁଛି, ଏଇ କଥା ସେ କହିଛି, କ୍ଲିନ୍। ତ ଏଇ ଜିନିଷଟାରେ ଯଦି ଦେଖିବ ଏ ପଏଣ୍ଟ ଠିକ୍ ଅଛି, ସେମିତି କିଛି ନୁହେଁ ଯେ ଏସବୁ ବେସିକ୍ ପଏଣ୍ଟ ଠିକ୍ ଅଛି। ଦେନ୍ ହେଉଛି ଏଇଟାକୁ କ'ଣ କୁହାଯାଏ ଦେଖ, ରିଭଲ୍ୟୁସନ୍ ପିରିୟଡ଼ ଅଫ୍ ହେଉଛି ସ୍ୟାଟେଲାଇଟ୍ GTO, ଯେଉଁଟା GTO ସେ ହେଉଛି ସିଙ୍କ୍ରୋନାଇଜ୍ କରିଥାଏ ହେଉଛି କ'ଣ ରିଭଲ୍ୟୁସନ୍ ପିରିୟଡ଼ ଅଫ୍ ଆର୍ଥ। କେମିତି ରିଭଲ୍ୟୁସନ୍ ପିରିୟଡ଼ ଅଫ୍ ଆର୍ଥ ସହିତ ହେବ? ରୋଟେସନ୍ ପିରିୟଡ଼ ଅଫ୍ ଆର୍ଥ ସହିତ ହେବ, ଏଇଠି ରୋଟେସନ୍ ପିରିୟଡ଼ ଅଫ୍ ଆର୍ଥ ସହିତ ହେବ। ତ ଏ ପଏଣ୍ଟ ଯଦି ବି ଦେଖିବା, ଏଠି କ'ଣ କହିଛି ନା satellite is first launch into ହେଉଛି GTO, ଦେନ୍ ଟ୍ରାନ୍ସଫର୍ କରାଯାଇଥାଏ ତୁମର କେଉଁଠିକି ନା ଜିଓ ଷ୍ଟେସନାରୀ ଅର୍ବିଟ୍କୁ ଦିଆଯାଇଥାଏ, ଏଇ କଥା କୁହାହେଉଛି। ତ 1 3 ଠିକ୍ ଅଛି, 1 3 ଠିକ୍ ହେଲେ କେଉଁଟା ଆନ୍ସର୍ ହେଇଯିବ? ଏଇଟା ଆନ୍ସର୍ ହେଇଯିବ। ତ ଏସବୁ ଜାଣି ହେଉଛି ନା କେଜାଣି, ନହେଲେ ଏସବୁ ଯଦି ବୁଝେଇଲେ ଲେନ୍ଦି ହେଇଯିବ ଭିଡ଼ିଓ। ଏଇଠି ଦେଖ କହିଦେଉଛି ତଥାପି GTO ଏଇ ଯେଉଁ ଏଇଠି ଦିଆହେଇଛି ଦେଖ, GTO ଯେଉଁ ଲେଖା ହେଇଛି ଦେଖ, GTO ଆଉ ଗୋଟେ ହେଉଛି ତୁମର ରହିଲା କ'ଣ ଜିଓ, GEO। Jio କହିଲେ କେଉଁଟା? ଜିଓ କହିଲେ ହେଉଛି ଜିଓ ଷ୍ଟେସନାରୀ ଅର୍ବିଟ୍ ଗୁଡ଼ା, ଆଉ GTO କହିଲେ ଜିଓ ଷ୍ଟେସନାରୀ ଟ୍ରାନ୍ସଫର୍ ଯେଉଁ ଅର୍ବିଟ୍ ଗୁଡ଼ା କୁହାଯାଇଥାଏ। ତ ଯେତେବେଳେ ବି ଆମର ଜିଓ ଷ୍ଟେସନାରୀ ଅର୍ବିଟ୍ଟା ଯେଟା ବି ତୁମେ କହୁଛ, ସ୍ୟାଟେଲାଇଟ୍ଟା ଯେତେବେଳେ ବି ମାନେ ଡେଷ୍ଟାଇନ୍ କରାଯାଇଥାଏ, ତ ଯଦି ଦେଖିବ କେଉଁଠିକି ତୁମର ଯେଉଁ ଜିଓ ସାଇକ୍ରୋନସ୍ ଅର୍ବିଟ୍କେ ବା ଜିଓକୁ ଯେଉଁ କରାଯାଇଥାଏ, ତ ସେ ଅଲୱେଜ୍ ସବୁବେଳେ ଆଗେ ରଖାଯିବ ହେଉଛି GTO ଏଇରେ। ତ ଏ ବେସିକ୍ ଜିନିଷ ଆଉ ଏତେ ଭିତରେ ଯିବାନି। ଓକେ, ଏ ହେଉଛି କଥା, ଆଉ ନହେଲେ କିଛି ନୁହେଁ। ତ ଜାଣିବ ନିଜେ ଟିକେ ସର୍ଚ୍ଚ କରିବ ଯେ କାହା ଏଇ ଯେ GTO ଆଉ ହେଉଛି ଜିଓର ଭିତରେ ଡିଫରେନ୍ସଟା କ'ଣ ବେସିକ୍, ତାହେଲେ ଏଇ କ୍ୱେଶ୍ଚନ୍ ବୁଝିପାରିବ। ଓକେ, ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 13, Which of the following statement is not correct with regard to preamble? Preamble ଯେଉଁ ପ୍ରସ୍ତାବନା ଆମର ଓଡ଼ିଆରେ କୁହାଯାଏ, ପ୍ରିଏମ୍ବୁଲ୍ ଅଫ୍ the constitution, ସମ୍ବିଧାନର। ତ ଏଇ କଥା କୁହାଯାଇଛି, ଏମାନଙ୍କ ଭିତରେ କେଉଁଟା not correct କହିଛି। ତ କରେକ୍ଟ ବାଛିବ, not correct ଗୋଟା ଖାଲି ବାଛି ଦେବାର ଅଛି ଏଠି, ଆଉ କିଛି ନୁହେଁ, ଠିକ୍। ତ ପ୍ରଥମ ଷ୍ଟେଟମେଣ୍ଟ ପଢ଼, it ensure unity and integrity of the nation. ତ ଅବଭିୟସଲି ଇଏ ହେଉଛି ଠିକ୍ ପଏଣ୍ଟ। ୟୁନିଟି ଇଣ୍ଟିଗ୍ରିଟି ଲେଖା ହେଇଛି ପ୍ରିଏମ୍ବୁଲ୍ରେ, ଠିକ୍ ନା ନାହିଁ? ଦେନ୍ ହେଉଛି ଇଟ୍ ଏନସିଓର ହେଉଛି ଫେଡେରାଲ ଆଣ୍ଡ ହେଉଛି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଏଇଟା ହେଉଛି ଆମେ ଜାଣିନେ, ଦେଖିବା। ଦେନ୍ ହେଉଛି ଇଣ୍ଡିଆ ସଭେରାଇନ୍ ଟର୍ମ ବି ଅଛି, ଡେମୋକ୍ରାଟିକ୍ ଟର୍ମ ବି ଅଛି, ସେକୁଲାର ବି ଅଛି, ସୋସିଆଲିଷ୍ଟ ରିପବ୍ଲିକ୍ କଥା ବି ଅଛି, ଏସବୁ ଜିନିଷ ଅଛି। ଦେନ୍ ଦେଖିବ ଏଇ answer liberty of equality, fraternity, justice ଏସବୁ ବି ଅଛି। ସେ ତ ପଚାରି ବୋଧେ ପୂର୍ବରୁ OPSC, UPSC ପଚାରିଛି କ'ଣ ତୁମର ଯେଉଁ କେତେଟା ଟର୍ମ ହେଉଛି ଏଇଠି ମେନସନ୍ କରାହେଇଛି କ'ଣ ନାହିଁ। ଏଇଠି ବାର ବାର ଯେଉଁ ଇକ୍ୱାଲିଟି ଟର୍ମକୁ କିମ୍ବା ଲିକ୍ୱିଟି କି ତିନି ନା ଚାରିଥର ନା ଦୁଇଥର ଏଇଭଳିଆ କ୍ୱେଶ୍ଚନ୍ ସବୁ ହେଇଛି ବି। ତ ପ୍ରିଏମ୍ବୁଲ୍ ଟିକେ ଦେଖିଦେବା କଥା। ତ ଏଇଠି ଅପସନ୍ ନମ୍ବର ବିଟା ହେଉଛି ଯେଉଁ କହୁଛେ ଫେଡେରାଲ କଥା ଏଇଠି କୁହାଯାଇନି, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କଥା ବି କୁହାଯାଇନି। ଓକେ, ତ ବେସିକ୍ ଷ୍ଟେଟମେଣ୍ଟ ଥିଲା, ଇଏ ହେଉଛି ଅପସନ୍ ନମ୍ବର 3 ନମ୍ବର 13 ରହୁଛି ବି ହେଇଯିବ। ଦେନ୍ 14, ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ ପଚାରିଛି, ମାଇଣ୍ଡ ରଖିବା ଦରକାର, ଇନକରେକ୍ଟ ପଚାରିଛି, କରେକ୍ଟ ନୁହଁ। ଓକେ, ଏମାନଙ୍କ ଭିତରେ ଇନକରେକ୍ଟ ସେ କ'ଣ କହିଛି ନା ଇରୋସିଭ୍ ଯେଉଁ ଆକ୍ସନ୍ ଅଫ୍ ହେଉଛି river is maximum in its upper course, ଏ କଥା କୁହାଯାଇଛି। ଇନକରେକ୍ଟ କେଉଁଟା କହିଛି ହେଲା। ତ ଇଏ କରେକ୍ଟ ଜିନିଷଟା ଅଛି, ଇଏ କରେକ୍ଟ ଅଛି। କେମିତି କରେକ୍ଟ ହେବ ନା ଇଏ ଆପର କୋର୍ସ କହିଲେ କ'ଣ? ଏଇ ଯେଉଁ ଆପର କୋର୍ସ ଲେଖୁଛ, ଏହା ମାନେ କ'ଣ? ତ ବେସିକ୍ ଲ୍ୟାଣ୍ଡ ଫର୍ମର କ୍ୱେଶ୍ଚନ୍ ଏ ଜିଓଗ୍ରାଫିର NCERTରେ ବି ଥିବ। ତ ଇଏ ହେଉଛି କ'ଣ କୁହାଯାଇଛି ନା ଷ୍ଟେଜ୍, ଯେଉଁ ଷ୍ଟେଜ୍ଟା ତୁମର କୁହନି ନା ଷ୍ଟେଜ୍ ଅଫ୍ ୟୁଥ୍, ଯେଉଁଟା stage of river youth, stage of youth ଷ୍ଟେଜ୍ର ଏଇ ସମୟରେ ଏଇଟା ହେଉଛି ତୁମର ଇରୋଜନ୍ ଡୋମିନେଟ୍ ଯେଉଁ ରହିଥାଏ ସେଇଟା। ଇଏ ହେଉଛି ଆରେ ମାଉଣ୍ଟେନ୍ ବା ତୁମର ଯେଉଁ ହିଲି ସ୍ଲୋପ୍ରେ ଯେଉଁ କଥା କହୁଛ, ହିଲି ଏରିଆରେ, ତ ଏଇସବୁ ଜିନିଷରେ ଯେତେବେଳେ ଫ୍ଲୋ ହେଇକିନା ଆସେ ତ ଷ୍ଟିପ୍ ୱାନ୍ ଟାଇପ୍ କ'ଣ ଯେଉଁ ଗଡ଼ାଣିଆ ଟାଇପ୍ର ହେଇଯିବ, ଷ୍ଟିପ୍ ହେଇଯିବ ଯେଉଁ ଗଡ଼ାଣିଆ ଟାଇପ୍ର ପାଣି ଏଇଟା। ତ ସେଇ ସମୟରେ ଏଇସବୁ ଜିନିଷରେ ଥିଲା, ଠିକ୍ ଅଛି ଏ ପଏଣ୍ଟ। ଓକେ, ଦେନ୍ ହେଉଛି ଇଏ ହେଉଛି ବିଚେସ୍, ଯେଉଁ ସମୁଦ୍ର କୂଳ ଦେଖୁଛ, ଇଏ କେମିତିକା ଫର୍ମ ହୁଏ କହିଛି ନା ଡିପୋଜିସନ୍ ଅଫ୍ ହେଉଛି ମେଟେରିଆଲ୍ ବାଇ ୱେଭ୍, ଯେଉଁ ୱେଭ୍ ତୁମର ଢେଉ ଯାହା ବି ସବୁ ଲହରୀ ଭାଙ୍ଗି ଭାଙ୍ଗିକିନା ଆଣୁଛି, ଯାହା ବି ଜିନିଷ କହୁଛି ସେଇ ବେସିସ୍ରେ ଇଏ ହେଉଛି ବୋଲି ପଚରାହେଉଛି। ତ ଦେଖିଥିବ ସବୁ ବିଚ୍ର ହେଉଛି ମାନେ କୂଳ ଗୁଡ଼ା, ବିଚେସ୍ ଗୁଡ଼ା ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ, ଠିକ୍ ନା ନାହିଁ? ତ ସେମାନେ ହେଉଛି ଡିପୋଜିଟ୍ କରିଥାନ୍ତି ସବୁବେଳେ। ତାହେଲେ ଏଇଠି ଡିପୋଜିସନ୍ କହିଛି, ଡିପୋଜିସନାଲ୍ ଡିପୋଜିଟ୍ କରିଥାଏ। କ'ଣ ଡିପୋଜିଟ୍ କରିଥାନ୍ତି ସେମାନେ? ଆଇଦର ବାଲି ହେଉ କିମ୍ବା ସେଇ ଯେଉଁ ପେବେଲ୍ସ ହେଉ, ଗୁଡ଼ି ଫୁଡ଼ି, କିମ୍ବା ଆହୁରି ତୁମେ ଯଦି ଦେଖିବ ସେଇ ଏକା ବାଲି, ପେଡଲ୍, ମାଡ଼ ବି ହେବ, କାଦୁଅ ବି ହେବ, ସ୍ଲିଟ୍ ହେବ, ଏଇସବୁ ଜିନିଷରେ ଡିପୋଜିସନ୍ ଠିକ୍ ଅଛି ଏ ପଏଣ୍ଟ। ଓକେ, କିନ୍ତୁ ପଚାରିଛି ଆମକୁ କ'ଣ ନା ଇନକରେକ୍ଟ ପଚାରିଛି, ମାଇଣ୍ଡ ରଖିବା ଦରକାର। ଦେନ୍ ଏଠି ହେଉଛି କ'ଣ କହିଛି ନା କ୍ଲିଫ୍ is form age ହେଉଛି result of the wave erosion of the shore, ଏଇ କଥା କୁହାଯାଇଛି। ଆରେ କ୍ଲିଫ୍ କହିଲେ କ'ଣ? ଏଇ ଯେଉଁ କ୍ଲିଫ୍ ଦେଖୁଛ, ଇଏ କ୍ଲିଫ୍ ସି କ୍ଲିଫ୍ କଥା କୁହାହେଉଛି ଏଠି। ସ୍ଲିପ୍ କ୍ଲିଫ୍ ଗୁଡ଼ା ଷ୍ଟିପ୍ ଗୁଡ଼ା, ଠିକ୍ ନା ନାହିଁ? ଯେଗୁଡ଼ାକ ରକ୍ ଆଡ଼କୁ ଫେସେସ୍ ହେଇଥିବେ। ଆରେ ସମୁଦ୍ର କୂଳରେ ଯେଉଁ କ୍ଲିଫ୍ ଗୁଡ଼ା ଦେଖିଥିବ, ଏବେ ତ ଗୋଟେ ନେଟ୍ରେ ଟିକେ ଦେଖିବ ଜିନିଷ, ଆହୁରି ତାକୁ ଆସିବ। ଏଇ ଯେଉଁ ସମୁଦ୍ର ରହିଲା, ଇଏ ହେଉଛି ତୁମର କୂଳ ପାଖରେ ଏଇ ଜିନିଷଟା ଯେଉଁ ଷ୍ଟିପ୍ ଟାଇପ୍ ରହିଲା। ତ ଏଇ କଥା କୁହାହେଉଛି result of a wave erosion, ସେ ବାଡ଼େଇବ ବାର ବାର ଢେଉ, ତ ସାଡ଼େନ୍ ଫଲ୍ ଟାଇପ୍ର ଦେଖାଯାଏ ଜିନିଷଟା। ତ ଇଏ ହେଉଛି ପଏଣ୍ଟ କଥା କୁହାଯାଇଛି, ଇଏ ବି ଠିକ୍ ଅଛି ପଏଣ୍ଟ। ଓକେ, ଦେନ୍ ଇଏ ହେଉଛି ଦେଖିବା କ'ଣ କହିଛି ଡିଟା ନା ପ୍ରୋସେସ୍ ଅଫ୍ ଡିପୋଜିସନ୍ ଅଫ୍ ହେଉଛି ମେଟେରିଆଲ୍ ଇନ୍ the ହେଉଛି ଲୋ ଲ୍ୟାଣ୍ଡ is called, ତାକୁ କ'ଣ କୁହାଯାଏ? ଡିପୋଜିସନ୍ ପ୍ରୋସେସ୍ଟାକୁ କ'ଣ କୁହାଯାଏ ନା ଏଇଟା ହେଉଛି ଡିପୋଜିସନ୍ କୁହାଯାଏ, ଡାଇରେକ୍ଟ ଡିପୋଜିସନ୍ କୁହାଯାଇଥାଏ। ତ ଇଏ ହେଉଛି ସିମ୍ପଲ୍ ଜିଓଗ୍ରାଫିକାଲ ପ୍ରୋସେସଟା, ଯେଉଁଟାରେ ଆମେ ଯେଉଁ ସେଡ଼ିମେଣ୍ଟ ହେଉ କିମ୍ବା ତୁମର ସଏଲ୍ ହେଉ କିମ୍ବା ରକ୍ ହେଉ, ଏଇସବୁ ଜିନିଷ ଯେତେବେଳେ ଏଡେଡ଼ ହେଇଯାଇଥାଏ ତ ସେଟାକୁ ଡିପୋଜିସନ୍ କୁହାଯାଇଥାଏ। ଓକେ, ତ ଏଇ ପଏଣ୍ଟଟା ହେଉଛି ଏଠି ଇନକରେକ୍ଟ ଅଛି। ତ I Hope ଏ ହେଉଛି କ୍ଲିୟର ରହୁଥିବ ଆପଣମାନଙ୍କର, ଠିକ୍ ନା ନାହିଁ? ଦେନ୍ ମାଲବାରୀ କଥା କହିଥିଲି ମୁଁ, ଇଏ ବି ଇଏ ଏଜ୍ ଅଫ୍ କନସେଣ୍ଟ କଥା ଯେଉଁ ନ୍ୟୁଜ୍ରେ ଆସିଥିଲା, ଏ ଲେଡ଼ିଜ୍ ମାନଙ୍କର ଯେଉଁ ମ୍ୟାରେଜ୍ ଏଜ୍ଟା କମେଇ ଦିଆଯିବ ନହେଲେ ବଢ଼େଇ ଦିଆଯିବ, ସେଇ ବେସିସ୍ରେ ଏସବୁ ରହିଥିଲା। କିନ୍ତୁ ହିଷ୍ଟ୍ରିରେ ବି ତାକୁ ମୁଁ ବୁଝେଇଥିଲି ବି ଥରେ ବେହରାମଜୀ ଏମ୍ ମାଲାବାରୀ କଥା। ତ ଇଏ ହେଉଛି କିଏ? ଇଏ କ୍ୟାମ୍ପେନ୍ ଏଗନେଷ୍ଟ କାହା ଇଏରେ କ୍ୟାମ୍ପେନ୍ ଏଗନେଷ୍ଟ କରିଥିଲେ? ସୋସିଓ ରିଲିଜିୟସ୍ ମୁଭମେଣ୍ଟରେ ବି ଦେଖିବ ଏସବୁ ଜିନିଷ ପାଇବ। ତ ଇନଫ୍ୟାକ୍ଟ ଯେଉଁ ଇନଫାଣ୍ଟ ହେଉଛି ତୁମର କ'ଣ କୁହାହେଉଛି ନା ଚାଇଲ୍ଡ ମ୍ୟାରେଜ୍ ଉପରେ ସେ କାମ କରିଥିଲେ, କିମ୍ବା ସେ କମ୍ୟୁନାଲିଜିମ୍ ଯେଉଁ ସାମ୍ପ୍ରଦାୟିକତାବାଦ, କିମ୍ବା ସେ ଫିମେଲ୍ ଇନଫେକ୍ଟିସାଇଡ୍ ଉପରେ କରିଥିଲେ, କିମ୍ବା ପଲିଗାମି ଉପରେ ଯେ କହୁଥିଲେ ବହୁ ବିବାହ ଯେଉଁ ୱାନ୍ ଟାଇପ୍ ଅଫ୍। ତ ୟା ଉପରେ ହେଉଛି ସେ କ୍ୱେଶ୍ଚନ୍ ରହିଥିଲା। ତ ଇଏ ଅବଭିୟସଲି ଜଣେ ଏମିତିରେ ବି ଏଲିମିନେସନ୍ କରିଦେବ, ପ୍ରଥମରୁ କହିছে, ଇଏ ହେଉଛି ଅପସନ୍ ନମ୍ବର ଏ ହେଇଯିବ, ଇନଫାଣ୍ଟ ଆଣ୍ଡ ଚାଇଲ୍ଡ ମ୍ୟାରେଜ୍ ଉପରେ କାମ କରିଥିଲେ କି ନୁହେଁ? ଏ ଯେଉଁ କହିଥିଲେ ଏନାକ୍ଟମେଣ୍ଟ କରିଥିଲେ, ସେ କ'ଣ ଏନାକ୍ଟମେଣ୍ଟ କରିଥିଲେ? କନସେଣ୍ଟ ଅଫ୍ ମ୍ୟାରେଜ୍ ଆକ୍ଟ ଯେଉଁ ସବୁ।
ତ ସେଇ ବେସିସ୍ରେ ଇଏ ହେଉଛି କ୍ୱେଶ୍ଚନ୍। ଓକେ, ଦେନ୍ 14 ଗଲା, 15, ଦେନ୍ 16। 16 ଏଠି କ'ଣ କୁହାଯାଉଛି? ସିମ୍ପଲ୍ କ୍ୱେଶ୍ଚନ୍ ଦେଖିବା ନା, which of the following are statement regarding କାହା ଉପରେ କହିছে ନା କାର୍ଟାଜେନା ତୁମର ହେଉଛି ପ୍ରୋଟୋକଲ୍ ଉପରେ କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି। ତ ମାର୍କ କର, କାର୍ଟାଜେନା ପ୍ରୋଟୋକଲ୍ ଉପରେ ସେ କରେକ୍ଟ ଷ୍ଟେଟମେଣ୍ଟ କଥା ପଚାରିଛି। କ'ଣ ଦିଆହେଇଛି? ତ ଏଠି ଫାର୍ଷ୍ଟ ପଏଣ୍ଟ ଦିଆହେଇଛି, ଇଟ୍ ଡିଲ୍ ୱିଥ୍ ଦ ହେଉଛି ସେଫ୍ ହ୍ୟାଣ୍ଡଲିଂ ଆଣ୍ଡ ହେଉଛି transport and use of the ହେଉଛି ଲିଭିଂ ଜେନେଟିକାଲି ମୋଡ଼ିଫାଇଡ୍ ଅର୍ଗାନିଜିମ୍। ଏଇଠି ହେଉଛି ପଏଣ୍ଟ ହେଇଗଲା। ତ ବାୟୋସେଫ୍ଟି ଉପରେ ଇଏ କଥା କହିଛି, ବାୟୋସେଫ୍ଟି ଯେଟା ଆମେ କହୁଛେ, ବାୟୋସେଫ୍ଟି ଉପରେ କଥା ହେଇଛି। ତ ଇଏ ଲିଭିଂ LMO ଏଟାକୁ ବି ମଧ୍ୟ କୁହାଯାଏ। ଏଇ ଯେଉଁ ଜିନିଷଟା ଲିଭିଂ LMO କୁହାଯାଏ। ଓକେ, ତ ଲିଭିଂ ଅର୍ଗାନିଜମ୍ ଯେଉଁ ଜେନେଟିକାଲି ମୋଡ଼ିଫାଇଡ୍ ଅର୍ଗାନିଜମ୍ କଥା କହୁଛେ ମୁଁ। ତ ଏହା ହେଉଛି ଏ ପଏଣ୍ଟ ହିଁ ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ ଇଏ ହେଉଛି ଠିକ୍ ଅଛି, ଆଉ ବାକି ଗୁଡ଼ା ପଢ଼ୁନି। ଓକେ, ଇଏ ବାକି ଗୁଡ଼ା ପଢ଼ୁନି। ଆଉ ଆଚ୍ଛା, ଆଉ ଗୋଟେ ବି କଥା କହିଦେଉଛି, ବାର ବାର ଯଦି କେତେବେଳେ ପଡ଼ିବ, ଏଇ ଯେମିତି ଏଇଠି ଓଜନ ଲେୟାର ଦିଆହେଇଛି, ଇଏ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର ଆନ୍ସର୍, ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। କିନ୍ତୁ ଯଦି ଏଇ ଯେ ଓଜନ ପାଇଁ କୁହାହେଇଛି, ଓଜନ ପାଇଁ କେଉଁଗୁଡ଼ା, ଇଏ ବି କ୍ୱେଶ୍ଚନ୍ ଆସେ ସବୁବେଳେ। ଓଜନ ପାଇଁ ଯଦି ମୁଁ କହିବି ପ୍ରୋଟେକ୍ସନ୍ ଅଫ୍ ଓଜନ ଲେୟାର ପାଇଁ ଯଦି ପଚାରେ, ତାହେଲେ ଭିଏନା କନଭେନସନ୍ ବି ଆସିଯିବ, ଠିକ୍ ନା ନାହିଁ? ତ ଭିଏନା କନଭେନସନ୍ ବି ଓଜନ ପାଇଁ। ଆଉ ଗୋଟେ ଯଦି ତୁମେ ଦେଖିବ, ଆଉ ଗୋଟେ ମୁଁ ଏଇଠି କହୁଛି, ଏଇଠି ଦେଖ CMS ଶୁଣିଥିବ। CMS କହିଲେ କ'ଣ? ଏଇ ଯେଉଁ ବୋନ୍ କନଭେନସନ୍ଟା ତୁମର ହେଇଥିଲା, ଜର୍ମାନୀର ବୋନ୍ କନଭେନସନ୍। ତ ବୋନ୍ କନଭେନସନ୍ ଯେଉଁ ହେଇଥିଲା, ସେ କାହା ଉପରେ ବି ରିଲେଟେଡ଼ ପଚାରି ଦେଇଥିବ। ସେ ମାଇଗ୍ରେଟରୀ ସ୍ପାଇସିସ୍ ଉପରେ, ଯେଉଁ ସବୁ ଯେତିକି ସବୁ ଆମର ଇଆଡ଼ୁ ସିଆଡ଼ୁ ଉଡ଼ିକିନା ଯାଉଛନ୍ତି, ଯାହା ବି ହଉ, ୱାଇଲ୍ଡ ମାଇଗ୍ରେଟରୀ ସ୍ପାଇସିସ୍ ହଉ, ୱାଇଲ୍ଡ ଆନିମଲ୍ ବି କଥା ବି କହିପାରିବା। ତ ଏଇ ସେଠି ହେଉଛି ବୋନ୍, ଏଇ ଯେଉଁ CDMSର ରିଲେଟେଡ଼। ତା ସହିତ ଷ୍ଟକହୋମ୍ କନଭେନସନ୍ ପୂର୍ବ ବୋଧେ ଟୁ ଯେଉଁ ଟେଷ୍ଟରେ ପକାଇଥିଲେ, ତ ସେଠି ବି କହିଥିଲି ମୁଁ ଷ୍ଟକହୋମ୍ କଥା ସେଠି। ଆଚ୍ଛା, ଷ୍ଟକହୋମ୍ର ମେନ୍ ହେଉଛି କହିଦେଉଛି, ଦେଖ, ପପ୍ଟା ଗୋଟେ ଥିଲା ଏଠି। ଯେମିତି LMO କଥା ଜାଣିଲ, ସେଠି ପପ୍ଟା POP, ପପ୍ଟା ମନେ ପଡ଼ୁନି କ'ଣ? ତ ଏଇ ଯେଉଁ ପପ୍ଟା ଥିଲା, ସେ ବି ଗୋଟେ ଅର୍ଗାନିକ୍ ପଲ୍ୟୁଟାଣ୍ଟଟା ଥିଲା। କ'ଣ ହେଲା ଯେ ପରସିଷ୍ଟାଣ୍ଟ ନା ଏଇଭଳିଆ କ'ଣ ପରସିଷ୍ଟାଣ୍ଟ ଅର୍ଗାନିକ୍ ପଲ୍ୟୁଟାଣ୍ଟଟା ବୋଧେ ଥିବ, ଦେଖିବ ପପ୍ଟା। ତ ଇଏ ହେଉଛି ଷ୍ଟକହୋମ୍ ସହିତ ରିଲେଟେଡ଼ ବି ପଚାରିବ। ଯେମିତି ଏଠି ହେଉଛି ଲିଭିଂ LMO ସାଙ୍ଗରେ ରିଲେଟେଡ଼ ପଚାରିଲା, ସେଇଭଳିଆ ପପ୍ରେ ବି ପଚାରିବ। ଏସବୁ ବି କ୍ୱେଶ୍ଚନ୍ ଗୁଡ଼ା କହୁଛି, ଫାଲତୁ ଡିସ୍କସନ୍ କରୁନି ଏସବୁ ଜିନିଷରେ। ଓକେ, ତ ଏସବୁ ବି କ୍ୱେଶ୍ଚନ୍ ଗୁଡ଼ା ରହିବ, ସେମିତି କିଛି ନାହିଁ। ଯେମିତି ବାସେଲ କନଭେନସନ୍ ଯେ ପଚାରିଦେବ, ବାସେଲ ଯେଉଁ କୁହାଯାଉଛି, ବାସେଲ କନଭେନସନ୍ ସେ ହେଉଛି ପଚାରିଲେ କ'ଣ? ଯେମିତି ଯେତେବେଳେ ଟ୍ରାନ୍ସ ବାଉଣ୍ଡରୀ ତୁମେ କହୁଛ ବା ଗୋଟେ ବାଉଣ୍ଡରୀ ଆଉ ଗୋଟେ ଟ୍ରାନ୍ସ ବାଉଣ୍ଡରୀ ଯେତେବେଳେ ତୁମର ମୁଭମେଣ୍ଟଟା ହାଜାର୍ଡ଼ିୟସ୍ ୱେଷ୍ଟର କରୁଛ, ତ ସେଇ ସମୟରେ ସେଇଟାର ତଦାରଖ ପାଇଁ ବାସେଲ କନଭେନସନ୍ ରହିଥାଏ। ତ ଇଏ ବେସିକ୍ ବେସିକ୍ ଜିନିଷ, ଆଉ ନାଗୋୟା ପ୍ରୋଟୋକଲ୍ ଫାଟୋକଲ୍ ସେସବୁ ଜିନିଷ ଜାଣିବା ଦରକାର, ରାଇଟ୍? ତ ଏଇଠି ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ଦେନ୍ ହେଉଛି ଦେବା କ୍ୱେଶ୍ଚନ୍ ନମ୍ବର 17। ଲେନ୍ଦି ହେଇଯିବ ଲେକ୍ଚର, ନହେଲେ ଟିକେ ଜଲ୍ଦି କରିବା। ଓକେ, ତ ଏଠି ହେଉଛି ଦେଖ, ବେସିକ୍ ଷ୍ଟେଟମେଣ୍ଟ ଦିଆହେଇଛି। ବେସିକ୍ ହେଉଛି କ୍ୟାରେକ୍ଟରିଷ୍ଟିକ୍ କାହାର ଉପରେ ନା ଆଣ୍ଟିଜେନ୍ ଉପରେ। ଆଣ୍ଟିଜେନ୍, ଆଣ୍ଟିବଡି କ'ଣ, ଏସବୁ ଜାଣିବା ଦରକାର। ପୁଣି ମୁଁ ଯଦି କହିବି ଆଣ୍ଟିଜେନ୍, ଆଣ୍ଟିବଡି, ଯେ ଧରାଯାଉ ଏଇ ଲୋକ ଯିଏ ମାନେ ଆମର କ'ଣ ଯିଏ ବ୍ଲଡ଼ ଗ୍ରୁପ୍ ଏରେ ହେଉଛି ଆଣ୍ଟିଜେନ୍ ଥାଏ ନା ନାଇଁ ନା ଆଣ୍ଟିବଡି କି ଥାଏ, ଏଇସବୁ ଜିନିଷ ସବୁ ଛୋଟ ଛୋଟ ଜିନିଷ। ଓକେ, ତାକୁ ଜାଣିବା ଦରକାର। ଏଠି ହେଉଛି ଯେହେତୁ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ କଥା ପଚାରୁଛି, ମୁଁ ଡାଇରେକ୍ଟ କହୁଛି। ଏଠି କ'ଣଟା ହେବ ମୋତେ କୁହ ନା, ସିମ୍ପଲି ପ୍ରଥମ ପଏଣ୍ଟ ଦେଇଛି, ଦେ ଆର୍ କେପାବୁଲ୍ ଅଫ୍ ହେଉଛି ଷ୍ଟିମୁଲେଟିଂ ଦ ହେଉଛି formation of the hemoglobin in the blood. Second, destroy hemoglobin କହୁଛି ଏମାନଙ୍କ ଭିତରୁ। ତ ବେସିକ୍ କେବେ ସେ ଏଇ ଜିନିଷଟା କରେ କି ନାଇଁ? ତ ଇଏ ହେଉଛି ଷ୍ଟିମୁଲେଟ୍ କରିଥାଏ। ତ ଅପସନ୍ ଯେଉଁ ଏଇଠି ଇଏ ଷ୍ଟିମୁଲେଟ୍ କରିଥାଏ ଫର୍ମେସନ୍ ଅଫ୍ ତୁମର ହେଉଛି କାହାକୁ? ହିମୋଗ୍ଲୋବିନ୍ ନାହିଁ, ଆଣ୍ଟିବଡ଼ିକୁ। ଦେଖିବ ଯଦି ଫର୍ମେସନ୍ ଅଫ୍ ହିମୋଗ୍ଲୋବିନ୍ କେମିତି ହେଇଯିବ? ଆଣ୍ଟିବଡ଼ି ହେବ, ଆଣ୍ଟିବଡ଼ି କ୍ଲିନ୍ ଦେଇଥିବ ଏଇଠି ବୋଧେ। ଏଇଟା ଷ୍ଟେଟମେଣ୍ଟ ଫର୍ ଷ୍ଟିମୁଲେଟିଂ କରିଥାଏ କାହାକୁ ନା ଫର୍ମେସନ୍ ଅଫ୍ ଆଣ୍ଟିବଡି, ରାଇଟ୍? ତ ଆଣ୍ଟିବଡି କ'ଣ ପାଇଁ? ଇଏ ଆଣ୍ଟିବଡ଼ିର କାମ ସେତେବେଳେ କ'ଣ ହେଇଥାଏ? ସେ ଫାଇଟ୍ ଏଗନେଷ୍ଟ କାହା ଉପରେ? ତୁମର ଯଦି ଦେଖିବ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ ବିରୁଦ୍ଧରେ ସେ ହେଉଛି ଡିସେବଲ୍। ତ ଅପସନ୍ ନମ୍ବର ଏଠି ଦେଇଛି, ମାନେ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 17 ଗଲା। Then question number 18, which is not true about Alauddin Khilji's market system? Alauddin ଖିଲଜିଙ୍କର ଯେଉଁ ମାର୍କେଟ ସିଷ୍ଟମ୍ ଥିଲା, ଏମାନଙ୍କ ଭିତରୁ କେଉଁଟା not true କହିଛି? ଟ୍ରୁ ନୁହେଁ କହିଛି, ମାନେ ତିନିଟା ଠିକ୍ ଅଛି। ତ ଦେଖ, prices of the various commodity, ଯାହା ବି ସବୁ ଦ୍ରବ୍ୟ ଥିଲା, ସେ ପ୍ରାଇସେସ୍ ତାଙ୍କର ଦର ଗୁଡ଼ା ଫିକ୍ସ କରାଯାଉଥିଲା ସେତେବେଳେ ଷ୍ଟେଟ୍ ଦ୍ୱାରା। ଠିକ୍ ଅଛି ଏ ପଏଣ୍ଟ କ୍ଲିନ୍। ଦେନ୍ ଯଦି ଦେଖିବ, ହି ଆପଏଣ୍ଟେଡ଼ କ'ଣ ସାହାନା ଇ ମଣ୍ଡି। ସେ ବହୁତ ମଣ୍ଡି ବି କରିଥିଲେ, ଧାନ କି କିମ୍ବା ଯାହା ବି ସବୁ ତାଙ୍କର ମାର୍କେଟ ଏଗ୍ରିକଲଚର ପ୍ରଡ୍ୟୁସ୍ ଯାହା ବି ଜିନିଷ ହେଉଥିଲା, ସେସବୁ ଜିନିଷ ପାଇଁ ସେଫ୍ଟି ପାଇଁ ମଣ୍ଡି ବି କରୁଥିଲେ ଏବଂ ତାକୁ କଣ୍ଟ୍ରୋଲର ଅଫ୍ ମାର୍କେଟରୁ ବି ରଖୁଥିଲେ, ଆପଏଣ୍ଟ କରୁଥିଲେ ସେଇ ମଣ୍ଡିକୁ କଣ୍ଟ୍ରୋଲ କରିବା ପାଇଁ, ଠିକ୍ ନା? ସେ ତାକୁ ପାର୍ଟିକୁଲାର କ'ଣ ନାମ କୁହାହେଉଥିଲା ବି ପଚାରେ କେତେବେଳେ, କହିଦେଉଛି। ଦେନ୍ ହେଉଛି ସି ହେଉଛି ଦେର୍ ୱେର୍ ନାଇଁ, ଦେର୍ ୱାଜ୍ ହେଉଛି ପ୍ରୋଭିଜନ୍ ଅଫ୍ ହେଉଛି ରେସନିଂ ଅଫ୍ ହେଉଛି ଗ୍ରେନ୍।
ଡ୍ୟୁ ଟୁ ଡ୍ରଟ୍, ଯାହା ବି ତୁମ ମରୁଡ଼ି ଦ୍ୱାରା ହେଉ କିମ୍ବା ଏମର୍ଜେନ୍ସି ପିରିୟଡ଼ରେ ବି ଯେ ସବୁ ଜିନିଷ ହେଉ, ଏଇସବୁ ଜିନିଷରେ ସିଏ ରେସନିଂ ମାନେ ଏଇ କରୁଥିଲେ, ଜିନିଷଟାକୁ ଛାଡ଼ି ଦେଉଥିଲେ ସେ। ସେମିତି କିଛି ପ୍ରୋଭିଜନ୍ ହିଁ ନଥିଲା। ଏଇ ଯେ ଲେଖିଦେଇଛି ପ୍ରୋଭିଜନ୍, ଏଇଭଳିଆ କିଛି ପ୍ରୋଭିଜନ୍ ହିଁ ନଥିଲା। ଓକେ, ଦେନ୍ ହେଉଛି ମିଟ୍ ହେଉଛି ଫାର୍ମ ହେଉଛି ରେଜିଷ୍ଟାନ୍ସ ଫ୍ରମ୍ ହେଉଛି ଟ୍ରେଡରମାନଙ୍କ ଠାରୁ ହ୍ୱାଇଲ୍ ଏନାକ୍ଟିଂ these major, ଏଇ କଥା ସେ କୁହାହେଉଛି। ତ ଇଏ ଠିକ୍ ଅଛି ପଏଣ୍ଟ, ସେମିତି କିଛି ନାହିଁ। ତ ଅପସନ୍ ନମ୍ବର ଯେହେତୁ ଇନକରେକ୍ଟ ପଚାରିଛି, ସି ଆମେ ଏଠି ଆପ୍ରୋପ୍ରିଏଟ୍ ନେଇପାରିବା, କିଛି ଅସୁବିଧା ନାହିଁ। ଦେନ୍ ଏମାନଙ୍କ ଭିତରୁ କହିଛି plan expenditure, non plan expenditure। ଆଉ ଏଇଠି ବୁଝାଉନି, ନହେଲେ ଆହୁରି ଲେନ୍ଦି ହେଇଯିବ, ସେ ଆନ୍ସର୍ ବି ସବୁ କରିହେବନି। ଦେନ୍ ହେଉଛି ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର କଥା କହିଛି। ସେ ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର କେଉଁ କେଉଁ ଗୁଡ଼ା ଯିବ? ଏମାନଙ୍କ ଭିତରୁ କେଉଁ ଗୁଡ଼ା ନନ୍ ପ୍ଲାନ୍ ଅଣ୍ଡରରେ ଯିବ? ସବସିଡ଼ିଜ୍ ଯିବ, ଠିକ୍ ନା ନାହିଁ? ସବସିଡ଼ିଜ୍ ଯିବ। ଆଉ ଏଠି ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ଇଣ୍ଟରେଷ୍ଟ ପେମେଣ୍ଟ, ଏ ତ ପ୍ଲାନ୍ ଏକ୍ସପେଣ୍ଡିଚର, ଏ ତ ପ୍ଲାନ୍ ଏକ୍ସପେଣ୍ଡିଚର ଯିବ। ଦେନ୍ ହେଉଛି ଡିଫେନ୍ସ କଥା କହିଛି। ଡିଫେନ୍ସଟା କେଉଁଠି ଯିବ? ନନ୍ ପ୍ଲାନ୍ରେ ଯିବ। ଡିଫେନ୍ସ ହେଉଛି ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର। ଦେନ୍ ଆଉ ଯଦି ଦେଖିବ, ଏଇଟା ହେଉଛି ସାଲାରୀ ଅଫ୍ the ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଇଏ ହେଉଛି ପ୍ଲାନ୍ ଏମ୍ପ୍ଲୟ ଯିବ। ତାହେଲେ 1 3 1 3 1 3 କେଉଁଠି ଅଛି? ତ ଇଏ ହେଉଛି ଅପସନ୍ ନମ୍ବର ବି ଆସିଯିବ। ତ ଚେକ୍ କରିବ ଏସବୁ ନିଜ ଜିନିଷ, ତାକୁ ଯଦି ବି ଏଇ ଆକାରରେ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏମାନଙ୍କ ଭିତରେ ସେ କହିଛି 20 ନମ୍ବର କ୍ୱେଶ୍ଚନ୍ ଏଠି କ'ଣ କହିଛି ନା ଇଣ୍ଡିଆ ତ କାହାର ହେଉଛି ରେଗୁଲାର ମେମ୍ବର ହିସାବରେ କାମ କରୁଛି ବା କେଉଁ କେଉଁ ଅର୍ଗାନାଇଜେସନରେ ସେ ମେମ୍ବର ଅଛି ବୋଲି ସେ କ୍ୱେଶ୍ଚନ୍ କରିଛି, ଆଉ କିଛି ନାହିଁ। ଓକେ, ତ ଦେଖିଦେବା ଏଇଠି ବହୁତ ଗୁଡ଼ିଏ କ୍ୱେଶ୍ଚନ୍। ଏଠି ହେଉଛି ବିମଷ୍ଟେକ୍ର କଥା କହିଛି। ବିମଷ୍ଟେକ୍ ହେଉଛି ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ବିମଷ୍ଟେକ୍ର ଯଦି ଦେଖିବ ତାହେଲେ ତାକୁ କ'ଣ କୁହାଯାଏ? ବେ ଅଫ୍ ବେଙ୍ଗଲ ଯେଉଁ ଇନିସିଏଟିଭ୍ କୁହାଯାଇଥାଏ। ଏଠି ପୁଣି କେଉଁ କଣ୍ଟ୍ରି ଯେଉଁମାନେ ଥିଲେ ବି ତାକୁ ଆମେ ଜାଣିଛେ ବିମଷ୍ଟେକ୍ର। ଦେନ୍ ହେଉଛି ସାଙ୍ଘାଇ କଥା କୁହାହେଉଛି। ସାଙ୍ଘାଇ, ଆଚ୍ଛା, ଏଇ ସାଙ୍ଘାଇର ବି ବହୁତ ଇମ୍ପୋର୍ଟାଣ୍ଟ। ଏସସିଓ ବି କନଫ୍ୟୁଜିଂ ହେବନି। ଆଗରୁ ନଥିଲା ଏଇଠି ମେମ୍ବର ଇଣ୍ଡିଆ, କିନ୍ତୁ 2016 ନା 17 ପାଖାପାଖିରୁ ଦେଖିବ ଇଣ୍ଡିଆ ଆଉ ପାକିସ୍ତାନ ଦୁଇ ଜଣ ଯାକ ଜଏନ୍ କରିଥିଲେ। 2017ରେ ଏଠି ବୋଥ୍ ଇଣ୍ଡିଆ ଆଣ୍ଡ ହେଉଛି ପାକିସ୍ତାନ ଜଏନ୍ କରିଥିଲେ। ତାମାନେ ଏଠି ମେମ୍ବର ଅଛି, ଏଠି ବି ଇଣ୍ଡିଆ ମେମ୍ବର ରହୁଛି, ଠିକ୍ ନା ନାହିଁ? ଆଉ ଏସିଆନରେ ତ ଇଣ୍ଡିଆ ମେମ୍ବର ନଥାଏ କେତେବେଳେ ବି G20। ଆଉ ଏସସିଓର ଯେଉଁ କହିଦେଉଛି, ଏସସିଓର ମାଇଣ୍ଡରେ ରଖିବ, ତାର ଯେଉଁ ହେଡ଼କ୍ୱାର୍ଟରଟା ବାରମ୍ବାର ପଚାରେ ଗୋଟେ। ହେଡ଼କ୍ୱାର୍ଟରଟା କେଉଁଠି ଅଛି? ବେଜିଂରେ ଅଛି। ତାରଟା ଦେଖିବ ବେଜିଂ, ଓକେ, ଚାଇନାର। ତ ଇଏ ହେଉଛି ଏଇଠି ହେଉଛି ପଚାରେ, ଏଇ ଜିନିଷଟା ପଚାରେ। ଆଉ କେବେ ଫର୍ମ ହେଇଥିଲା ବି ଏତେ ବି ଦରକାର ନାହିଁ, ହେଲେ ବି ଜାଣିଥାଉ। ଯଦି ବି କେତେବେଳେ ଯେ ଆଠଟା ମେମ୍ବର ନା କେତେ ଫାଷ୍ଟରୁ ଯେଉଁ ଫର୍ମ ହେଇଥିଲା, ଆଠ ଜଣ ମେମ୍ବର ଥିଲେ, ସେଠି ଇଣ୍ଡିଆ ନଥିଲା। ମୁଁ କହିଲି ନା ପ୍ରଥମ ଯେତେବେଳେ ଆଠ ଜଣ ତ ଟୋଟାଲ୍ ମେମ୍ବର ବୋଧେ ହେବେ, କିନ୍ତୁ ଯେ ଫାଷ୍ଟ ଯେ ମେମ୍ବର ଯାହା ବି ହେଇଥିଲେ ସେଠି ଇଣ୍ଡିଆ ନଥିଲା। ତ ପାଞ୍ଚ ଜଣ ପାଖାପାଖି ଥିଲେ। ଚାଇନା ଥିଲା, ମାନେ କାଜାକିସ୍ତାନ ଥିଲା, କିର୍ଗିସ୍ତାନ ଥିଲା, ରାସିଆ ଥିଲା, ଉଜବେକିସ୍ତାନ, ଏଇଭଳିଆ ଏକା ଥିଲେ ସମସ୍ତେ ଦେଖିବ। ଆଉ ଇଣ୍ଡିଆ ପାକିସ୍ତାନ କ'ଣ କହିଲେ 2017ରେ ମାନେ ଜଏନ୍ ହେଇଥିଲେ। ତ ଇଏ ହେଉଛି ଜାଣିବା କଥା, ଆଉ ସେମିତି କିଛି ଏଠି ନାହିଁ। ସାଙ୍ଘାଇ ପ୍ୟାକ୍ଟ ବି ହେଇଥିଲା। ତ ଫାଷ୍ଟରେ ବି ହେବ, ଦେଖ ଏଠି ବି ଇଣ୍ଡିଆ ଅଛି ବିମଷ୍ଟେକ୍ରେ, ଏଠି ବି ଇଣ୍ଡିଆ ଅଛି। ଏସିଆନରେ ଇଣ୍ଡିଆ ଅଛି କି ନାହିଁ? G20ରେ ଅଛି। ତ ଅପସନ୍ ଯିବ ସେଇ ହିସାବରେ, ଆଉ କିଛି କହୁନି। ଦେନ୍ ଯଦି ଦେଖିବା, which one of the following is not the objective of, କାହାର ଏମାନଙ୍କ ଭିତରେ ଅବଜେକ୍ଟିଭ୍ ନୁହେଁ କଥା ପଚାରିଛି। ଦେଖ ମାର୍କର, ଏମାନଙ୍କ ଭିତରୁ not the objective of କାହାର ନା CACP। CACP କହିଲେ କ'ଣ ବୁଝୁଛ ନା କମିଶନ ଫର୍ ହେଉଛି ଏଗ୍ରିକଲଚର କଷ୍ଟ ଆଣ୍ଡ ପ୍ରାଇସ୍ର। ତ ତାର କିଛି ଗୋଟେ ଲକ୍ଷ୍ୟ ଥିଲା। ତ ସେଇ CPCର କ୍ୱେଶ୍ଚନ୍ ବି OPSC କରିଛି, 2017 I Hope କରାହେଇଛି। ଏସବୁ କ୍ୱେଶ୍ଚନ୍ ଦେଖିବ, ଓଏସ୍ର ଥିବ। ତ ଏଇ ଯେଉଁ CACPରେ ଇଏ ହେଉଛି ନିର୍ଦ୍ଧାରଣ କରିଥାଏ ବି। ତ କିଛି ଜିନିଷ ଦେଖ, ଏ ଷ୍ଟାବିଲାଇଜ୍ କରିଥାଏ ହେଉଛି ଏଗ୍ରିକଲଚର ପ୍ରାଇସେସ୍କୁ, ଯାହା ବି ତୁମର କୃଷି ଭିତ୍ତିକର ଯାହା ବି ପ୍ରଡ୍ୟୁସ୍, ତ ପ୍ରାଇସେସ୍କୁ ଷ୍ଟାବିଲାଇଜ୍ କରିଥାଏ। ତ ଅବଭିୟସଲି ଏ ପଏଣ୍ଟ ବି ଦେଖିବ ଯଦି ଠିକ୍ ଅଛି, ଅବଜେକ୍ଟିଭ୍ ତାର ଗୋଟେ ଥିଲା। କିନ୍ତୁ ସେ ଏନସିଓର କରିଥାଏ ଦେଖ meaningful real income level of the farmer, ଏଇ କଥା ସେ କହିଛି, ଇଏ ବି ଠିକ୍ ଅଛି। ଆଉ ଯଦି ଦେଖିବ ଇଏ ପ୍ରୋଟେକ୍ଟ କରିଥାଏ କାହାର ଇଣ୍ଟରେଷ୍ଟକୁ? ବୋଥ୍ କନଜ୍ୟୁମର ବି କରିଥିବ ଏବଂ ଫାର୍ମାର ବି ଦେଖେ, କିନ୍ତୁ ଏସେନ୍ସିଆଲ କମୋଡିଟି ସବୁ ରିଜନେବଲ୍ ପ୍ରାଇସେସ୍ରେ ରହିବ କେଭଳିଆ ତାକୁ ସେ ଦେଖିଥାଏ। କିନ୍ତୁ ଆଉ ଗୋଟେ ଦେଖ ଏଇ ପଏଣ୍ଟ କହିଛି ଏନସିଓର କରେ ସେ ହେଉଛି ମ୍ୟାକ୍ସିମମ୍ ପ୍ରାଇସ୍ ହେଉଛି ଫାର୍ମାର, ଖାଲି କି ଫାର୍ମାରକୁ ଦେଖିଲେ ହେବ ନା, ତ ମାର୍କେଟରେ ଯିଏ କିଣିବ ଦେଖିବା ଦରକାର ତାକୁ ବି, ଠିକ୍ ନା ନାହିଁ, ଗ୍ରାହକକୁ ବି। ତ ଏକ୍ଜାକ୍ଟ ଜିନିଷ ସେଇଠି ହେଉଛି ମ୍ୟାକ୍ସିମମ୍ ମାନେ ରିଜନେବଲ୍ ପ୍ରାଇସ୍, ଯେଟା ଗୋଟେ ଠିକ୍ ଠାକ୍ ହେବ, ଯେମିତି ଟମାଟୋ ରେଟ୍ କେତେ ବଢ଼ିଯିବ କିମ୍ବା 500 ଟଙ୍କା ପହଞ୍ଚିଯିବ ୱାନ୍ ଟାଇପ୍ ଅଫ୍, ତ ସେଇଭଳିଆ କଥା। ତ ରିଜନେବଲ୍ କହିଲେ ଗୋଟେ ଠିକ୍ ଠାକ୍ ଦର ଗୋଟେ ରହିବା ଦରକାର, ନୁହେଁ ଯେ ପୁରା ଏକଦମ ତାଙ୍କୁ ସାହାଯ୍ୟ ମାନେ ମ୍ୟାକ୍ସିମମ୍ ପୁରା ଏକଦମ ଦର ରଖିଦେବା। ତ ୟା କେବେ ତାର ମୋଟିଭ୍ ନାହିଁ, ମୋଟିଭ୍ ହେଉଛି ରିଜନେବଲ୍ ରହିବା ଦରକାର, ଷ୍ଟାବିଲାଇଜ୍ ଏଗ୍ରିକଲଚର ମାର୍କେଟକୁ ରଖିବା ଦରକାର, CACP clean. ତ ଏ ଜିନିଷ ସବୁ କ୍ଲିୟର ବୁଝିବା ଦରକାର, ନହେଲେ କେତେବେଳେ ବି ଆସିପାରେ, ସେମିତି କିଛି ନାହିଁ, ତ କଷ୍ଟ ଇଫେକ୍ଟିଭ୍ ରହିବ। ଦେନ୍ ହେଉଛି 22। 22 କ'ଣ କୁହାଗଲା ନା ଏଇଠି ହେଉଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ୟା ପୂର୍ବରୁ ଯେଉଁ ମକ୍ ଟେଷ୍ଟ 2ଟା ଦେଇଥିଲି, ସେ 2ରେ ବି ଏକ୍ଜାମ୍ ମୁଁ ସେଠି ଏକ୍ଜାକ୍ଟ କ୍ୱେଶ୍ଚନ୍ ସେଇ ଢାଞ୍ଚାରେ ରଖୁଛି। କ'ଣ ପାଇଁ ନା ଯିଏ ବି କ୍ୱେଶ୍ଚନ୍ କରିବ, ସାଇକୋଲୋଜିକାଲି ତା ମାଇଣ୍ଡରେ ବି ଟିକେ ପ୍ରଭାବ ରହିବ, ଟୋଟାଲ୍ ହୋଲ୍ ଚାପ୍ଟର ଯେମିତି ମାଇଣ୍ଡକୁ ଆସିଯିବ, ଯଦି ବି ଯିଏ ୱାନ୍ସ କି ଟ୍ୱାଇସ୍ ବି ପଢ଼ିଥିବ। ଯେମିତି ଷ୍ଟ୍ରକ୍ଚରାଲ ମାନେ ଅନଏମ୍ପ୍ଲୟମେଣ୍ଟ କଥାଟା ମୁଁ ରଖିଥିଲି ସେଠି, ସେମିତି ଏଠି ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ କଥା ରଖାହେଇଛି। ଦେଖ, ଠିକ୍ ଏଠି କ'ଣ କୁହାଯାଇଛି ନା ଡିସଗାଇଜ୍ ଯେଉଁ ଅନଏମ୍ପ୍ଲୟମେଣ୍ଟ, ଇଏ ହେଉଛି କମନ୍ ଫିଚର୍ ଅଫ୍ କାହାର? ଇଣ୍ଡିଆନ୍ ଏଗ୍ରିକଲଚର। ସତ କଥା, ଲୋକ ମାନେ ଯେତିକି କାମ ନାହିଁ, ଆହୁରି ଅଧିକା ଲୋକ ଥିବେ ସେଇଠି। ତ ଆଉ କ'ଣ କରିବ? ଅଲଗା ସେକ୍ଟରରେ ବି ତ ଜବ୍ ଫବ୍ ଏଇ ନାହିଁ, ତ ଲେକ୍ ଅଫ୍ ଯେହେତୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି କହିପାର ତୁମେ, ଏଇସବୁ ଜିନିଷ ପାଇଁ ହେଇଥାଏ। ଏ ପଏଣ୍ଟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ଦେନ୍ ଦେଖିବା ମୋର୍ ଦେନ୍ ହେଉଛି 50% ଅଫ୍ the ହେଉଛି, ଇଏ ବି ଆମେ ଜାଣିଛୁ କୃଷି ଉପରେ ଆମ ଦେଶ ହିଁ ନିର୍ଭରଶୀଳ, ତ ଅଧିକ ଲୋକ ହିଁ ଏଇ ସେକ୍ଟରରେ ରହିଥାନ୍ତି, ଠିକ୍ ନା ନାହିଁ? ଇଏ ବି ପଏଣ୍ଟ ଠିକ୍ ଅଛି। ତ ଅପସନ୍ କେଉଁଟା ହେବ? ଦୁଇଟା କରେକ୍ଟ ହେଲେ ତାହେଲେ ଅପସନ୍ ସି ଆସିଯିବ ଏଇଠି ଆନ୍ସର୍। ଓକେ, ଦେନ୍ 23କୁ ଯିବା। 23 ସେ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଦିଆହେଇଛି। ଦେଖ, ଏଠି କୁହାହେଇଛି DNA finger printing କଥା କୁହାହେଇଛି। ଆଚ୍ଛା, ଯେଉଁ DNA finger printing କଥା କୁହାହେଉଛି, ଇଏ ପ୍ରଥମ ଡେଭଲପ୍ କରିଥିଲେ କିଏ? ଇଏ ହେଉଛି ବେସିକ୍ ୱାନ୍ ଲାଇନର୍ ବି କ୍ୱେଶ୍ଚନ୍ ହେଇଯିବ। ତ 1984ରେ କିଏ କରିଥିଲେ ନା ଆଲେକ୍ ଜେଫ୍ରି, ଆଲେକ୍ ଜେଫ୍ରି। ଓକେ, ତ ଇଏ ହେଉଛି one type of father ବି କହିପାରିବ। ତ ଫାଷ୍ଟ ଯେହେତୁ ଡେଭଲପ୍ କରିଥିଲେ 1984ରେ DNA finger printing, ଇଏ ଠିକ୍ ପଏଣ୍ଟ, ଏଇଠି ସେମିତି କିଛି ଭୁଲ ନାହିଁ। ଦେନ୍ ହେଉଛି ଆମର ଇଣ୍ଡିଆର ଯଦି ଦେଖିବ father of DNA finger printing India ପାଇଁ, ତାହେଲେ ଲାଲଜୀ ସିଂ। ଓକେ, ଇଏ ହେଉଛି ବେସିକ୍ ପଏଣ୍ଟ। ତ ଦୁଇଟା ଯାକ ପଏଣ୍ଟ ଏଠି ଠିକ୍ ଥିଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଦୁଇଟା ଯାକ ପଏଣ୍ଟ ଏଠି ଠିକ୍ ଥିଲା। ଦେନ୍ ଯିବା ଆମେ 24କୁ ଯିବା, କ୍ୱେଶ୍ଚନ୍ ନମ୍ବର 24। ତା ପୂର୍ବରୁ ଟିକେ ବି ନହେଲେ କହିଦେଉଛି ମୁଁ, DNA finger printing କହିଲେ କ'ଣ ଜିନିଷଟା? DNA finger ପ୍ରିଣ୍ଟିଂଟା ଆମର ଆପ୍ଲିକେବୁଲ୍ କେଉଁ ଜାଗାରେ ହେଉଛି? ଯେମିତି ଏଇ ଯେଉଁ ରେପ୍ କେସ୍ ହେଉ, ମର୍ଡ଼ର କେସ୍ ହେଉ କିମ୍ବା ଯାହା ବି କ୍ରାଇମ୍ ଇନଭେଷ୍ଟିଗେସନ୍ ହେଉ, ଏଇସବୁ କେସ୍ରେ ଯେତେବେଳେ ବି ଆମର ଏଇଟା DNA finger ପ୍ରିଣ୍ଟିଂଟା ବହୁତ ଭାଇଟାଲ୍ ରୋଲ୍ ପ୍ଲେ କରିଥାଏ। ମୁଁ ଯଦି କହିବି କି ପାଇଁ ନା ପ୍ରତ୍ୟେକ ଲୋକର ହେଉଛି ଗୋଟେ DNA finger printing ଅଲଗା ଅଲଗା ରହିଥାଏ ନା, ତ ପାର୍ଟିକୁଲାରଲି ତାକୁ ଆମେ ମାନେ ଧରା ଏଇ ଜିନିଷ ରହିଥାଏ। ଏଇ ଯେଉଁ ଲାଲଜୀ ସିଂ କଥା କହୁଛ, ଇଏ ଉଣେଇଶହ କେତେରେ? ଇଏ 84ରେ ଯଦି ହେଲା, ଆମର ଇଣ୍ଡିଆରେ 1988 ପାଖାପାଖିରେ ଦେଖିବ, ଇଏ ଆମର କେରଳାରେ କେରଳା ପୋଲିସ ବୋଧେ ଫାଷ୍ଟ ହେଉଛି ଏଇ କ୍ରାଇମ୍ ଇନଭେଷ୍ଟିଗେସନ୍ ଏଇଟା ୟୁଜ୍ କରିଥିଲା। ଇଏ ପଚାରିଦେବ କେତେବେଳେ ଯେ ତାମିଲନାଡ଼ୁ ପୋଲିସ ନା ୱେଷ୍ଟବେଙ୍ଗଲ ପୋଲିସ ନା କିଏ ପୋଲିସ ବୋଲି ଏଇ କରିଥିଲା, କେରଳା ପୋଲିସ। ଓକେ, କେରଳା କପ୍ ବା କେରଳା ପୋଲିସ, ଇଏ ହେଉଛି ପ୍ରଥମ କ୍ରାଇମ୍ ଇନଭେଷ୍ଟିଗେସନ୍ ପାଇଁ ଏଇ ଯେଉଁ DNA ତୁମ ଟେକ୍ନିକ୍ କଥା ସିଏ ୟୁଜ୍ କରିଥିଲା ଫାଷ୍ଟ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଯିବ, ଆଉ କିଛି ନାହିଁ। ଓକେ, ତ ଇଏ ହେଉଛି ରହିଲା। ଦେନ୍ ହେଉଛି ନେକ୍ସଟ ଯିବା, 88ରେ ନୁହେଁ, 89 ପାଖାପାଖି ହଉ, ଛାଡ଼, ସେ କେରଳା ପୋଲିସ ଖାଲି ଜାଣିବା ଦରକାର। ଦେନ୍ ହେଉଛି 24, which of the following ନାଇଁ ୱିଥ୍ the reference two ହେଉଛି କାହାର? ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ ଉପରେ ସେଣ୍ଟେନ୍ସ ଅଛି। ବ୍ଲାକ୍ ହୋଲ୍ ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ତ ବ୍ଲାକ୍ ହୋଲ୍ ଏଠି କ'ଣଟା? ତ ଦେଖିବ ଯଦି ଇଏ ହେଉଛି ସ୍ପେସ୍ ଟେଲିସ୍କୋପ୍ ବ୍ୟବହାର କରାଯାଏ, ସ୍ପେଶାଲ ଟୁଲ୍ ଯେଉଁଟାକି ହେଲ୍ପ କରିଥାଏ ଫାଇଣ୍ଡ କରିବା ପାଇଁ କ'ଣ ନା ବ୍ଲାକ୍ ହୋଲ୍କୁ। ଅବଭିୟସଲି ଏ ପଏଣ୍ଟ ଠିକ୍ ଅଛି। ଦେନ୍ ହେଉଛି ଷ୍ଟେଲାର କିମ୍ବା ହେଉଛି କାଇଣ୍ଡ ଅଫ୍ ହେଉଛି ବ୍ଲାକ୍ ହୋଲ୍, ଯେଉଁଟାକି ମାସ୍ ଅପ୍ ଟୁ 20 ଗୁଣା ଦେଖ ଅଧିକା କାହାର ଅପେକ୍ଷା ନା that is mass of the sun। ଇଏ ବି ଠିକ୍ ଅଛି, ଏତେ ବଡ଼ ବି ଥାଏ, ବହୁତ ଛୋଟ ବି ଥାଏ ବ୍ଲାକ୍ ହୋଲ୍, ବହୁତ ବଡ଼ ବି ଥାଏ। ଓକେ, ସେମିତି କିଛି ପାର୍ଟିକୁଲାର ନାହିଁ ଯେ ଖାଲି ହିଁ ବଡ଼ ରହିବ। ତ ଏଇ ହେଲା କଥା। ତ ସେଇଠି ତା ଗ୍ରାଭିଟିଟା ଜାଣିବା ଦରକାର କେତେ ରହୁଛି। ତା 25 ଦେଖ, 25ରେ ଏଇଠି ହେଉଛି ସ୍କ୍ରାମଜେଟ୍ ଆଣ୍ଡ ହେଉଛି ସ୍କ୍ରାମଜେଟ୍ ଯେଉଁ କୁହାହେଉଛି, ରାମଜେଟ୍ ବି ସ୍କ୍ରାମଜେଟ୍। ଆଚ୍ଛା, ରାମଜେଟ୍, ସ୍କ୍ରାମଜେଟ୍ ଏସବୁ ବୁଝେଇଥିଲି ବି ଥରେ, ଦେଖିବ ସାଇନ୍ସ ଟେକ୍ର OPSC AS, OPSC ଏସ୍ର ଯେଉଁ ଟେଷ୍ଟ ସିରିଜ୍ ଥିବ, ଦେଖ ସେକ୍ସନାଲ୍ ଟେଷ୍ଟ ଗୁଡ଼ା ଦେଖିଦେବ। ଯେଉଁମାନେ ବି ଯଦି ଇଚ୍ଛୁକ ଥିବ ଆଉ ଟିକେ ଜାଣିବା ପାଇଁ, ତ ସେଠି ବି ଚିତ୍ର କରିକିନା ସବୁ ଜିନିଷ ଟିକେ ଟିକେ ବୁଝେଇ ଦେଇଥିଲି, ଠିକ୍। ତ ଇଏ ହେଉଛି ଯଦି ଦେଖିବ ସ୍କ୍ରାମଜେଟ୍ଟା ସବୁବେଳେ ରାମଜେଟ୍ ଅପେକ୍ଷା ବା ramjet is a scramjet ଯେଉଁଟାକି supersonic combustion, correct point, correct point। ଏଇ କଥା ହେଲା। ଏ ସ୍କ୍ରାମଜେଟ୍ ପ୍ରଡ୍ୟୁସ୍ କରିଥାଏ ଥ୍ରଷ୍ଟ। ଥ୍ରଷ୍ଟ କି ଜିନିଷଟା କେମିତି ପ୍ରଡ୍ୟୁସ୍ଡ ହୁଏ, ମୁଁ ସେଇ ଯେଉଁ ରକେଟ୍ ଦେଖିକିନା ଚିତ୍ର ତାକୁ କରେଇଥିଲି, ଠିକ୍ ନା ନାହିଁ? ପଛପଟେ କେମିତି ଲାଗିଥାଏ, କ'ଣ ଥ୍ରଷ୍ଟ, ଏସବୁ ବାୟୁକୁ ସେମାନେ କେମିତି ନେଇକିନା ସେଇ ଭିତରେ ଅପରେଟ୍ ହେଇଥାନ୍ତେ, ମାନେ ୱାନ୍ ଟାଇପ୍ କହିବା କଥା କ'ଣ, ଏୟାରକୁ ସେଭଳି ପାଖ ସରାଉଣ୍ଡିଂ ଏୟାରକୁ କେମିତି ନେଇକିନା ଏଇ କରିଥାନ୍ତି ଏବଂ ତାଙ୍କ ପାୱାରଫୁଲ୍ କେମିତି ରହିଥାଏ। ଯେମିତି ସିମ୍ପଲ୍ କଥା, ଏଇ ଯେ ରାମଜେଟ୍ ଦେଖୁଛ, ରାମଜେଟ୍ଟା କ'ଣଟା କି? ରାମଜେଟ୍ଟା ଯଦି ଦେଖିବ, ତା ଭେଲୋସିଟି ରେଞ୍ଜଟା କେତେ ମାର୍କରୁ କେତେ ମାର୍କ ରହିଥାଏ? 1ରୁ ହେଉଛି 6 ମାର୍କ ଭିତରେ ରହିଥାଏ, ଠିକ୍ ନା ନାହିଁ? 1ରୁ 6 ମାର୍କ ଭିତରେ ରହିଥାଏ ହେଉଛି ରାମଜେଟ୍ର ସିମ୍ପଲ୍ ଭିତରେ ଦେଖ। ଆଉ କିନ୍ତୁ ସ୍କ୍ରାମଜେଟ୍ର କଥା ଯଦି ଦେଖିବ, ଇଏ କେତେ ରେଞ୍ଜ ଭିତରେ ରହିଥାଏ? 12ରୁ ତୁମର ହେଉଛି ପାଖାପାଖି ମାନେ 24 ହେଇଯିବ, 24 ମାର୍କ ଭିତରେ।
ତ ସେଇ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଥାଏ। ଆଉ କେବେ ବି ଏଇ ଯେ ଥ୍ରଷ୍ଟ ପ୍ରଡ୍ୟୁସ୍ କରିଦେବ କି, ସେମିତି ମନ ଇଚ୍ଛା ନାହିଁ, କେବେ ବି ସେ ଥ୍ରଷ୍ଟ ପ୍ରଡ୍ୟୁସ୍ କରିପାରିବନି। ରାମଜେଟ୍ କୁହ କିମ୍ବା ତୁମ ଯେଉଁ ସ୍କ୍ରାମଜେଟ୍ କୁହ, ଏମାନେ can not ହେଉଛି ୱାନ୍ ଟାଇପ୍ ଦେଖିବ ଯଦି ପ୍ରଡ୍ୟୁସ୍ କରିପାରିବେନି ଥ୍ରଷ୍ଟ। ଯଦି କରିବା ହେଉଛି ଜିରୋ ଭେଲୋସିଟିରେ ତ ଆଦୌ ନାହିଁ, ଠିକ୍। ତ ଇଏ ହେଉଛି ଡିଫିକଲ୍ଟ ଟିକେ ଅଛି ବି ତା ବୁଝିବା ପାଇଁ, ତ ମେକାନିଜିମଟା ବି ଥିଲା, କୁହାହେଇଥିଲା। ତ ସ୍କ୍ରାମଜେଟ୍ଟା ସବୁବେଳେ ହାୟାର, ଏଇ ଯେଉଁ ସ୍କ୍ରାମଜେଟ୍ଟା ଯେଉଁ କଥା କହୁଛି କାଇଁ ଏଇଟା, ଏଇ ସ୍କ୍ରାମଜେଟ୍ଟା ଇଏ ସବୁବେଳେ ହାୟାର ରହିଥାଏ କାହା ଅପେକ୍ଷା? ତୁମ ଯଦି ହାୟାର ସ୍ପେସିଫିକ୍ ଯେଉଁ କହୁଛ ସ୍ପେସିଫିକ୍ ଇମ୍ପଲ୍ସ ଏଇରେ ଯଦି ଦେଖିବ, ହାୟାର ରହିଥାଏ ହେଉଛି ରାମଜେଟ୍ ପାଖରୁ, ଠିକ୍। ଇଏ ହେଉଛି ବେସିକ୍ ଫିଜିକ୍ସ ଏଇର ଜିନିଷ। ଦେନ୍ ଇଏ ହେଉଛି କଥା, ଇଏ ହେଉଛି ଯଦି ଦେଖିବା ଅପସନ୍ ତାହେଲେ କେଉଁଟା ହେଇଯିବ? ସିମ୍ପଲ୍ କୁହ, ଏଲିମିନେସନ୍ କରିଦିଅ। ଏଲିମିନେସନ୍ ହେଲେ କ'ଣଟା ହେଇଯିବ ଏଇଠି ଆନ୍ସର୍? ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍, ରାଇଟ୍। ଦେନ୍ ହେଉଛି ନେକ୍ସଟକୁ ଆମେ ଯିବା 26। 26 କ'ଣ କୁହାଯାଇଛି? ଏମାନଙ୍କ ଭିତରୁ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ଏମାନଙ୍କ ଭିତରୁ କିଛି ଷ୍ଟେଟମେଣ୍ଟ ଦିଆହେଇଛି, ଏମାନଙ୍କ ଭିତରୁ କେଉଁଗୁଡ଼ା, କେଉଁ କଣ୍ଟ୍ରି ଗୁଡ଼ା ପାର୍ଟ ହେବ ସାଉଥ୍ ଇଷ୍ଟ ଏସିଆର? ସାଉଥ୍ ଇଷ୍ଟ ଏସିଆ ରିଜିୟନ୍ର କେଉଁଗୁଡ଼ା ପାର୍ଟ? ସାଉଥ୍ ଇଷ୍ଟ ରିଜିୟନ୍ କହିଲେ କେଉଁଗୁଡ଼ା? ସାଉଥ୍ ଇଷ୍ଟ ରିଜିୟନ୍ରେ ଏମାନଙ୍କ ଭିତରୁ କ'ଣ କ'ଣ ଦେଇଛି ଆଗେ ଦେଖିଦେବା। ଫିଲିପାଇନ୍ସ ଦିଆହେଇଛି, ମାଲଦ୍ୱୀପ ଦିଆହେଇଛି, ଦେନ୍ ହେଉଛି ମରିସସ୍ ଦିଆହେଇଛି, ଦେନ୍ ହେଉଛି ସିଙ୍ଗାପୁର କଥା ଦିଆହେଇଛି। ଏଇ ଭିତରୁ ଦିଆହେଇଛି, ସେମାନଙ୍କ ଭିତରୁ ଅପସନ୍ କ'ଣ ଦିଆହେଇଛି? ଆଚ୍ଛା, ଓନ୍ଲି ୱାନ୍ ପେୟାର। ଆଚ୍ଛା, ଇଏ ଦେଖ, ଗୋଟେ ପେୟାର କହିଛି କିମ୍ବା ଦୁଇଟା ପେୟାର, ଏମାନଙ୍କ ଭିତରୁ ତିନିଟା ବା ଚାରିଟା, ଏମାନଙ୍କ ଭିତରୁ କେଉଁଟା ହେଉଛି, କେତେଟା କଣ୍ଟ୍ରି ଅଛି, ଆଉ କିଏ କିଏ ବି ପଚରା ଯାଇନି ଏଇଠି। ଓକେ, ତ ଏଇ ଢାଞ୍ଚାରେ ବି ଟିକେ UPSC ବି କେତେବେଳେ ରଖିଥାଏ, ତ ସେଇ ହିସାବରେ ମୁଁ ପୁଟ୍ କରିଦେଇଛି, ଆଉ କିଛି ନାହିଁ। ତ ଜାଣିଛ ସମସ୍ତେ, ଡାଇରେକ୍ଟଲି କହିଦେଉଛି, ଆଉ ସେଇଟା ଦେଖିବିନି। ଏଇଠି କହିଦେଉଛି ଦେଖ, ପାଖାପାଖି ହେଉଛି ଜାଣିଥିବ 11ଟା ନା କେତେ ହେଉଛି ପାଖାପାଖି ହେଉଛି ତୁମର ସାଉଥ୍ ଇଷ୍ଟ ଏସିଆରେ ଯାଏ ହେଉଛି କଣ୍ଟ୍ରି। କ'ଣ କ'ଣ? ଯେମିତି ବ୍ରୁନେଇ ଯାଏ ଗୋଟେ, ଆଉ ବର୍ମା ଯେଉଁଟା ମିଆଁମାର କହୁଛ ବର୍ମା, ଆଉ କ'ଣ ଯାଏ ତୁମର ସେଇଭଳିଆ କାମ୍ବୋଡ଼ିଆ ଯାଏ। କାମ୍ବୋଡ଼ିଆ ହେଉଛି ଲାର୍ଜେଷ୍ଟ ହିନ୍ଦୁ ଟେମ୍ପଲ୍ ବି ସେଠି ଦେଖିଥିବ, ଠିକ୍ ନା ନାହିଁ? ଦେନ୍ ଟିମ୍ବରଟା ଗୋଟେ ଅଛି ଦେଖିବ, ଟିମ୍ବରଟା ଗୋଟେ ଯାଏ। ଏଇଭଳିଆ ଚେକ୍ କରିବ ଟିକେ ଆଟଲାସ୍ ଗୋଟେ। ଇଣ୍ଡୋନେସିଆଟା ବି ଆମେ କହିପାରିବା, ଇଣ୍ଡୋନେସିଆ ଯାଏ, ଭିଏତନାମ ଯାଏ, ଥାଇଲାଣ୍ଡ ଯାଏ, ଏସବୁ 11ଟା ପାଖାପାଖି ଯାଏ। ଓକେ, ତ ଏଇଠି ହେଉଛି ଅପସନ୍ ଦେଖିବ କେତେଟା ମ୍ୟାଚ୍ କରୁଛି, ତାହେଲେ ସେଇଟା ମାରିବ। ଓକେ, ଦେନ୍ ଏଇଠି ହେଉଛି 27 କଥା କୁହାଯାଉଛି। 27ରେ ବହୁତ ବଢ଼ିଆ କ୍ୱେଶ୍ଚନଟା ଦିଆହେଇଛି। ଦେଖ, ଏଇଠି ପଚରା ହେଇଛି ଦ ହେଲମଣ୍ଡ ରିଭର, ହେଲମଣ୍ଡ ରିଭର ଟ୍ରିଟିଟା ଗୋଟେ ଟ୍ରିଟି, ଯେମିତି ଇଣ୍ଡସ୍ ୱାଟର ଟ୍ରିଟି ସେଠି ଗୋଟେ ପକେଇଥିଲି ଟୁରେ, ଯେଉଁ ଟେଷ୍ଟ ଟୁ ଯେଉଁମାନେ ବି ଦେଖିନ ସେଠି ଦେଖିବ। ସେଠି ଟେଷ୍ଟ ଟୁରେ ବି ପ୍ରାକ୍ଟିସ୍ ଯଦି ମାନେ ୱିଥାଉଟ୍ ଇଏରେ କରିଥିବ, ତ ତାକୁ ଦେଖିଲା ବେଳକୁ ସେଠି ବି ଦିଆହେଇଥିଲା ଗୋଟେ ଇଣ୍ଡସ୍ IWTରେ ମୁଁ ଦେଇଥିଲି, ହେଲା, 1960ରେ ଯେଟା ହେଇଥିଲା, କ'ଣ କହିଥିଲି, 1960ରେ ଇଣ୍ଡସ୍ ୱାଟର ଟ୍ରିଟି। ତ ଇଣ୍ଡିଆ ଭାଗରେ କେଉଁ ରିଭର ଗୁଡ଼ା ପଡ଼ିଥିଲା, ପାକିସ୍ତାନ ଭାଗରେ କେଉଁ ରିଭର ଗୁଡ଼ା ପଡ଼ିଥିଲା, ଏସବୁ ଜିନିଷ ସେଠି କ୍ୱେଶ୍ଚନ୍ ଗୋଟେରେ କରାହେଇଥିଲା, ଠିକ୍। ଦେନ୍ ଏଇଠି ଯଦି ଦେଖିବ, ହେଲମଣ୍ଡ ହେଉଛି ରିଭର ଟ୍ରିଟି ନ୍ୟୁଜ୍ରେ ଥିଲା ଏଇଟା। ତ ଏଇଟା ହେଉଛି ନ୍ୟୁଜ୍ରେ ରହିଛି, ଏଇଟା ହେଉଛି କେଉଁ କଣ୍ଟ୍ରିମାନଙ୍କ କଥା କୁହାହେଉଛି। ହେଲମଣ୍ଡ ରିଭରଟା ଆଗ କେଉଁଠି ଜାଣିଲେ ସିନା ତୁମେ ଜାଣିପାରିବ ଯେ ଏଇଟା ହେଉଛି କେଉଁ ଜାଗାରେ, ମାନେ କାହା କାହା ଭିତରେ ଟ୍ରିଟି ହେଇଥିବ, ଠିକ୍ ନା ନାହିଁ? ହେଲମଣ୍ଡ ଜାଗାଟା ଯଦି ଦେଖିବ, ହେଲମଣ୍ଡ ଯେଉଁ ରିଭରଟା ଜାଗା କହୁଛି, ତ ଏଇଟା କେଉଁଠି? ଆଫଗାନିସ୍ତାନରେ। ତୁମର ଫାଷ୍ଟ ହେଉଛି ଯଦି ଏତିକି ବି ଜାଣିଥିଲେ ବି ତୁମେ ଏଲିମିନେସନରେ ଏଠି ଗୋଟେ ଆଫଗାନିସ୍ତାନ ଅଛି, ଏଠି ଗୋଟେ ଆଫଗାନିସ୍ତାନ ଅଛି, ଆଉ ଇଏ ବି ଅପସନ୍ ଏଲିମିନେସନ୍ ହେଇଗଲା, ଇଏ ବି ଅପସନ୍ ଏଲିମିନେସନ୍ ହେଇଗଲା, ରିଭରଟା ଯଦି ଜାଣିଥିଲେ ବି, ଠିକ୍ ନା ନାହିଁ? ତ ଯଦି ଦେଖିବ ଆଉ ୟାର ଯେ ଏଇ ଯେ ରିଭରଟା, ଏ ହେଲମଣ୍ଡ ରିଭରଟା ଅରିଜିନ୍ କେଉଁଠି ହେଇଛି? ଅରିଜିନ୍ ଦେଖ କାବୁଲ ପାଖରୁ ହେଇଛି, ଆଫଗାନିସ୍ତାନର କାବୁଲର ଇଏ ହେଉଛି ଅରିଜିନ୍ ହେଇଛି। କାବୁଲ ପାଖରେ କ'ଣ ଏ ଯେ ହିନ୍ଦୁକୁଶ ମାଉଣ୍ଟେନଟା ରହୁଛି, ହିନ୍ଦୁକୁଶ ଯେଉଁ ମାଉଣ୍ଟେନ୍ ଆମେ କହୁଛେ ହିନ୍ଦୁକୁଶ ମାଉଣ୍ଟେନ୍, ତ ସେଇ ପାଖରୁ ହିଁ ଇଏ ହେଉଛି ଦେଖିବ ଯଦି ଅରିଜିନେଟ୍ ହେଇଛି। ତାପରେ ସେ ଫ୍ଲୋ କରିଯାଇଛି ଇରାନ ବାଟ ଦେଇକିନା ପାଖାପାଖି ପହଞ୍ଚି ଯାଇଛି ପ୍ରାୟ ଦେଖିବ। ତ ଇଏ ହେଉଛି ସେଇଟା ଥିଲା, ତ ଆଉ କିଛି ନଥିଲା। ଆଉ ଯେ ଏଇ ହଁ ମଝିରେ ଗୋଟେ ଅଛି ତୁମର ଇରାନରେ, ସେଇଟା ପାଖାପାଖି ପଡ଼ିବ, ଯେଉଁ ଲେକ୍ ହ୍ୟୁମେନ୍, ଲେକ୍ ହ୍ୟୁମେନ୍, ଇଏ କ୍ୱେଶ୍ଚନ୍ ଆସିପାରେ, Hamun, okay, Lake Hamun। ଏଇଟା ଲେକ୍, ଇଏ ହେଉଛି ରିଭରଟା କ'ଣ ହେଲମଣ୍ଡ ଥିଲା, କିନ୍ତୁ ଲେକ୍ ହ୍ୟୁମେନ୍ଟା ବି ପଚାରିବ। ଏଇଟା ହେଉଛି ତୁମର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କାହାର ନା ଇରାନର। ଇଏ ବି କ୍ୱେଶ୍ଚନ୍ ରହିବ। ତ ଅବଭିୟସଲି ମୁଁ ଏତେ କଥା କହିବା ଭିତରେ ଜଣେ ଧରି ନେଇଥିବ ଯେ ଆଫଗାନିସ୍ତାନ ଆଉ ହେଉଛି ଇରାନ କଥା ଭିତରେ ଏଇଟା ହେଇଥିବ, ଠିକ୍। ଏଇ ହେଉଛି କଥା, ଆଉ ଏଠି କିଛି ନଥିଲା। ଦେନ୍ ଆମେ ଯିବା ହେଉଛି question number 28, which reference to NATO. ଆଚ୍ଛା, ନର୍ଥ ଆଟଲାଣ୍ଟିକ୍ ନାଟୋ ବିଷୟରେ ଷ୍ଟେଟମେଣ୍ଟ ଦିଆହେଇଛି ଗୋଟେ, ୱାନ୍ ଦିଆହେଇଛି, ଟୁ ଦିଆହେଇଛି, ଏମାନଙ୍କ ଭିତରୁ କେଉଁଟା ହେଉଛି ଷ୍ଟେଟମେଣ୍ଟ ଠିକ୍ ଦିଆହେଇଛି? ନାଟୋରେ ଫିନଲାଣ୍ଡ ଲାଟେଷ୍ଟ ମେମ୍ବର ଏଡ଼୍ ହେଇଛି, ନାଟୋ ସେଇଠି କେତେ ମେମ୍ବର ଅଛନ୍ତି ଏବଂ ସେଠି ହେଉଛି ତାଙ୍କର ଟ୍ରିଟି ଗୁଡ଼ା କୁହାଯାଇଛି। ଏଇଠି ସେଇ ଦେଖ, ନାଟୋ ମୁଁ କଥା କହିଥିଲି, ତାଙ୍କର ଗୋଟେ ମେମ୍ବର ଆଟାକ୍ ହେବ ମାନେ ସେ ଭାବିବେ ଯେ ଆମର ସମସ୍ତଙ୍କ ଉପରେ ଆଟାକ୍ ହେଲା, ସେ ସେଇଭଳିଆ ଧରି ନେବେ। ତ କଲେକ୍ଟିଭ୍ ଡିଫେନ୍ସ ଜିନିଷଟା କ୍ରିଏଟ୍ କରିଥାଏ। କିନ୍ତୁ ଯଦି ନୂଆ ମେମ୍ବର ଯିଏ ଯଦି ବି ଏଡ଼୍ ହେଇତେ ଚାହୁଁଛି ନାଟୋରେ, ସପୋଜ ଅଲଗା କିଏ ଗୋଟେ କଣ୍ଟ୍ରି XYZ ଯିଏ ବି ମେମ୍ବର ହେବା ପାଇଁ ଚାହୁଁଛି, ସେ ଯେମିତି ଆମର ପାର୍ଲାମେଣ୍ଟ 2/3 ମେଜରିଟି ଟାଇପ୍ର ୱାନ୍ ଟାଇପ୍ ପାସେସ୍ ଯେ ମେମ୍ବର ହୁଏ, ସେଇଭଳିଆ କି ହେଉଛି କି ନାଇଁ? ସେ ଯିଏ ବି ମେମ୍ବର ଏଡ଼୍ ହେବ, ମାନେ ସେ ଯାହା ବି ପୂର୍ବରୁ ତାଙ୍କର 30 ମେମ୍ବର ଥାନ୍ତେ କି 31, ଯିଏ ବି ଯେତେ ବି ମେମ୍ବର ଅଛନ୍ତି, ତ ସେ ମେମ୍ବରମାନଙ୍କ ସମସ୍ତଙ୍କର ସମ୍ମତି ଦରକାର। ଠିକ୍, ଅଲ୍ ମେମ୍ବରର ସମ୍ମତି ଦରକାର, କନସେଣ୍ଟଟା ନିହାତି ଦରକାର, not 2/3, ସେଇଠି ଦରକାର ନାହିଁ କିଛି। ତ ଏ ପଏଣ୍ଟ ଭୁଲ ରହୁଛି। ତ ଅବଭିୟସଲି ଦେଖିବ ଯଦି ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଖାଲି ୱାନ୍ଟା ରହୁଛି, ମାନେ ଓନ୍ଲି ୱାନ୍ ହେବ। ଓକେ, ଏଇ ହେଉଛି କଥା। ଆଉ ଯଦି ତାକୁ ନିଜ ଇଏରୁ ବି ଦେଖିପାରିବ, ଏସବୁ ଜିନିଷ ବି ଆହୁରି ବି ଜାଣିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ ସବୁ କହୁନି। ଦେନ୍ ଯେ ଖର୍ଚ୍ଚି ପୂଜା, ଆଚ୍ଛା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଖର୍ଚ୍ଚି ପୂଜାଟା ଫେଷ୍ଟିଭାଲଟା ଗୋଟେ, ଇଏ ହେଉଛି କେଉଁ କେଉଁ ମାନେ ଷ୍ଟେଟ୍ରେ ହେଉଛି ପାଳନ କରାଯାଇଥାଏ ଖର୍ଚ୍ଚି ପୂଜା? ତ ଇଏ ମୁଁ କହିଦେଉଛି ଡାଇରେକ୍ଟ ଆନ୍ସର୍। ଇଏ ହେଉଛି ଖର୍ଚ୍ଚି ପୂଜାଟା ଯଦି ଦେଖିବ, ଖର୍ଚ୍ଚି ଏଇ ଯେ ଟର୍ମଟା, ଆଚ୍ଛା, ଏଇ ଯେ ଟର୍ମଟା ଖର୍ଚ୍ଚି କହିଲେ କ'ଣ ବୁଝୁଛ? ଖର କହିଲେ ଏଇ ଯେଉଁ ଖର, KHAR, ଖର। ଖର ମାନେ କ'ଣ ଜାଣିଛ ନା? ଖର ମାନେ ହେଉଛି ସିନ୍, ପାପ। ଖର ମାନେ ସିନ୍। ଆଉ ଯେ ବା ଯଦି ଦେଖିବ, ଏଇ ଯେ ଛି ଯେଉଁ ଲେଖା ହେଇଛି, CHI ଛି ବା SI ବି ତାକୁ କୁହାଯାଏ, ସି କୁହାଯାଏ। ତ ସି ମାନେ ହେଉଛି କ୍ଲିନ୍ କରିବା, CLEAN, clean, ଯେଉଁ ସଫା କରିବା ବା କ୍ଲିନିଂ କହୁଛ ତୁମେ ଯେଉଁ, ତା ମାନେ କ'ଣ? ପାପକୁ ଧୋଇବା ବା ପାପକୁ ସଫା କରିବା ପାଇଁ ଏଇ ପର୍ବଟା ପାଳନ କରାଯାଏ। ତା ମାନେ ହେଉଛି ଦେଖ, ଏ ମାନେ ୱାନ୍ ଟାଇପ୍ ଟ୍ରାଇବାଲ୍ ଫେଷ୍ଟିଭାଲ୍ ରହୁଥିବ। ଟ୍ରାଇବାଲ୍ ଫେଷ୍ଟିଭାଲଟା ଏଇଟା ହେଉଛି ଅବଭିୟସଲି ରହୁଥିବ, ଯେଟା କେଉଁଠି ପାଳନ କରାଯାଏ ନା ତ୍ରିପୁରାରେ ତୁମର ପାଳନ କରାଯାଏ ଏଇଟା। ଓକେ, ତ ସେମାନେ ବି ପୁଣି କେଉଁ ଦେଶରେ ପାଳନ କରନ୍ତି କହିଲେ ଯେ ନିଜର ପାପ ଯାହା ବି କରିଥିବେ ଧୋଇ ହେବା ପାଇଁ। ଯେମିତି ୱାନ୍ ଟାଇପ୍ ଯିଏ ପାପ କରୁଥିବ ମନ୍ଦିର ଯାଉଥିବ କିମ୍ବା ସେ ପାପ ଧୋଇବା ପାଇଁ କାଶୀ କିମ୍ବା ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ଭ୍ରମଣ ଯେଭଳିଆ କରନ୍ତି କୁହାଯାଏ, ସେଇ ଢାଞ୍ଚାରେ ଏସବୁ ଜିନିଷ। ତ ଏଇଟା କେଉଁ ଦେବୀକୁ ପାଳନ ମାନେ ପୂଜା କରନ୍ତି ଯଦି ଦେଖିବ ନା ଚତୁର୍ଦ୍ଦଶା ଦେବତା ନା କ'ଣ ଗୋଟେ ଚତୁର୍ଦ୍ଦଶ ଦେବତା ତାଙ୍କ ଥାଏ, ସେଇ ଦେବତା ଆଗରେ ଏସବୁ ପାଳନ ତୁମର କରାଯାଇଥାଏ। କ୍ଲିନ୍ ଏଇ ସବୁ ଜିନିଷଟା। ଆଉ ଯଦି ଦେଖିବ ଏଇଟା କେଉଁ ଡାଇନେଷ୍ଟିରୁ ଆରମ୍ଭ ହୋଇଛି, ଏତେ କଥା ଦରକାର ନାହିଁ। ଦେନ୍ 30କୁ ଯିବା ଆମେ। ଏଠି କ'ଣ କୁହାଯାଇଛି ନା ଏମାନଙ୍କ ଭିତରେ ଷ୍ଟେଟମେଣ୍ଟ ଭିତରୁ କେଉଁ ଗୁଡ଼ା କରେକ୍ଟ ପଏଣ୍ଟ କଥା ପଚାରି। କରେକ୍ଟ ପଏଣ୍ଟ ଏ ନିଜେ କରିବ ତାକୁ। ଦେଖ, appointment of the committee of the cabinet headed by prime minister, obviously ଇଏ ହେଉଛି ଯଦି ଦେଖିବ ଇଏ ହେଉଛି କରେକ୍ଟ ପଏଣ୍ଟ, ଠିକ୍ ନା ନାହିଁ? ଆପଏଣ୍ଟମେଣ୍ଟ କରାଯାଇଥାଏ। ଦେନ୍ ସେକେଣ୍ଡ ହେଉଛି ରିସର୍ଚ୍ଚ ୱିଙ୍ଗ, ଯାହା ବି ଆମର ରହିଲା ରିସର୍ଚ୍ଚ ର, ଏଇଟା RAW ଲେଖିଦେଉଛି, ସୁବିଧା ହେବ। ଲେଖା ହେଇଛି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ର, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା। କେତେବେଳେ ହେଇଥିଲା? ଯେତେବେଳେ ଆମର ସିନୋ ଇଣ୍ଡିଆ ବା ସିନୋ ଚାଇନା ଯେଉଁ ଇଣ୍ଡିଆ ଚାଇନା ୱାର୍ଟା ଯେଉଁ ହେଇଥିଲା ତା 1962, ତା ପରେ ପରେ ଜିନିଷଟା ଏଷ୍ଟାବ୍ଲିଶ ହେଇଥିଲା ବୋଲି କୁହାଯାଉଛି। ଅବଭିୟସଲି ଏ ପଏଣ୍ଟ ବି ଠିକ୍ ଅଛି। ଓକେ, ଦେନ୍ ଯଦି ଦେଖିବ ରାମେଶ୍ୱର ନାଥ ଯେଉଁ ତୁମର, ହଁ, ରାମେଶ୍ୱର ନାଥ ରାଓ କାଉ ଯା ଇଏ ଯେଉଁ ରହିଲେ, ଇଏ ହେଉଛି କିଏ? ରାମେଶ୍ୱର ନାଥ ରାଓ ବା କାଉ ଇଏ ହେଉଛି ଦେଖିବ, ଇଏ ହେଉଛି ପ୍ରଥମ ଡିରେକ୍ଟର ଥିଲେ ର ବୋଲି କୁହାଯାଇଛି। ଏ ବେସିକ୍ ଷ୍ଟେଟମେଣ୍ଟଟା ଦିଆହେଇଛି। ତ ଜାଣିଥିବ ଯେ ସିଏ ହେଉଛି ଏଇଠି ଏଲିମିନେସନ୍ କରିପାରିବ, ନହେଲେ ତ all of these one pair two pair ରଖିଦେଇଛି ଆନ୍ସର୍, କେମିତି ସେ କରିହେବ ଜିନିଷଟା? ତ ଇଏ ହେଉଛି ବେସିକ୍ ଷ୍ଟେଟମେଣ୍ଟ। ତ ଯଦି ଦେଖିବ ଇଏ ହେଉଛି ତୁମ ରର ପ୍ରଥମ ଡିରେକ୍ଟର ଥିଲେ। ଯେମିତି ଇସ୍ରୋର ହେଉଛି ପ୍ରଥମ କିଏ ଥିଲେ, କିମ୍ବା ଯେତେ ଅର୍ଗାନାଇଜେସନ୍ ଦେଖିବ ବଡ଼ି ଗୁଡ଼ା, ତ ତାର ପ୍ରଥମ ଗୁଡ଼ା ମାଇଣ୍ଡରେ ରହିଥିବା ଦରକାର, ଠିକ୍। ତ ଇଏ ଯଦି ଦେଖିବ, ଆଚ୍ଛା ମୋତେ କୁହ ଗୋଟେ କଥା, 2023ର ଯଦି ବର୍ତ୍ତମାନ ଡେଟ୍ରେ କରେଣ୍ଟରେ ଯଦି ମୁଁ କହିବି, ବର୍ତ୍ତମାନ ଗୋଟେ IPS ଅଫିସରଟା, ଏଇଟା ବି ମୋ ମାଇଣ୍ଡରେ ଯାହା ଆସୁଛି, IPS ଅଫିସରଟା ଜଣେ ଯେଉଁ IPS ଅଫିସରଟା ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ୱାନ୍ ଟାଇପ୍ ନୂଆ ତୁମର ଯେଉଁ ରର ଯେଉଁ ଡିରେକ୍ଟର ହିସାବରେ ବା ନୂଆର ଚିଫ୍, ମାନେ ରର ଚିଫ୍ ହିସାବରେ, ତ ତାଙ୍କ ନାମଟା କ'ଣ? ତାଙ୍କ ନାମଟା କ'ଣ ହେଉଛି କମେଣ୍ଟ ସେକ୍ସନରେ ଲେଖ। ଓକେ, ଆଉ ଯଦି ନ ଜାଣିଥିବ ନହେଲେ ବି କହିଦେଉଛି, ଏଇଟା ହେଉଛି ତା ନାମ କ'ଣ ନା ରବି ସିଂ ସିହ୍ନା ଯେ। ଓକେ, ରବି ସିହ୍ନା ହେଉଛି ସେ IPS ଅଫିସରଟା, 1984 ନା କେତେ ବ୍ୟାଚ୍ର I Hope. ତ ଇଏ ହେଉଛି ଅପସନ୍ କେଉଁଟା ହେଇଯିବ ନା ତିନିଟା ଯାକ ଠିକ୍ ଅଛି, ତ ଅପସନ୍ ନମ୍ବର ଏଇଠି ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଓକେ, ଦେନ୍ ଦେଖିବା 31। 31 କ'ଣ କୁହାଯାଇଛି? ଇଏ ହେଉଛି best statement, general science question, ସେତେ ବି ଡିଫିକଲ୍ଟ ନାହିଁ ଯେ ଏଇଟା ହେଉଛି କିଛି ଆସିଗଲା। ଓକେ, ଇଏ ହେଉଛି ସିଲଭରଟା, ସେ କହିଛି ଯେ ସିଲଭର ଏଇ ଯେଉଁ ହେଉଛି effective conductor of electricity. Obviously ସିଲଭରଟା ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, କାହାର ଅପେକ୍ଷା ବହୁତ ଭଲ କହୁଛି ଇଲେକ୍ଟ୍ରିସିଟି କଣ୍ଡକ୍ଟରରେ, ଠିକ୍ ନା ନାହିଁ? ତା ପୂର୍ବରୁ ଦେଖିଥିଲି ବିଦ୍ୟୁତର କୁପରିବାହୀ ସୁପରିବାହୀରେ ଗ୍ରାଫାଇଟ୍ ଫ୍ରାଫାଇଟ୍ ଉପରେ କ୍ୱେଶ୍ଚନ୍ କରିଥିଲି। ଇଏ ହେଉଛି ସେଇଭଳିଆ ପାଖାପାଖି ଢାଞ୍ଚା କ୍ୱେଶ୍ଚନ୍ଟା କରାହେଇଥିଲା। କପର ହେଉଛି ୟୁଜ୍ ହେଉଛି ମେଟାଲ ୱେୟାର, ଯେଉଁ ଆମର ଇଲେକ୍ଟ୍ରିକ୍ ତାର ଗୁଡ଼ା ଦେଖୁଛ, ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ାରେ ଯେଉଁ ସବୁ ତାର ଗୁଡ଼ା ଯାଇଥାଏ, ତ ଏଇ ତାର ଗୁଡ଼ା ସେ କହୁଛି ଯେ ସେଗୁଡ଼ାକ ହେଉଛି ବେଟର ହେଉଛି conductor of electricity than silver. Silver ଅପେକ୍ଷା ସେଇ ଯେଉଁ ତମ୍ବା ତାରଟା, ଯେଉଁ କପର ତାରଟା, ଇଏ ହେଉଛି ଅଧିକ ବିଦ୍ୟୁତ ପାଇଁ ଭଲ କହୁଛି, ଏଇ କଥା କୁହାହେଉଛି। କେମିତି ଭଲ ହେବ ସେ? ଆରେ ରୂପାଟା ହିଁ ବିଦ୍ୟୁତର ଅଧିକ କୁପରିବାହୀ ମାନେ ସୁପରିବାହୀ, ଯଦି ଦେଖିବ ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ କାହା ଅପେକ୍ଷା ନା ମୋର୍ ଦେନ୍ ଯଦି ଦେଖିବ ଆମର କପର ଅପେକ୍ଷା, କପର ଅପେକ୍ଷା ଭଲ। କିନ୍ତୁ ଏଇଗୁଡ଼ା ଯଦି ଆମେ ଏଇଠି ସିଲଭର ଲଗେଇଦେବା ଏଇ ଯେଉଁ ତାର ଗୁଡ଼ାରେ, ସେ ତ ଚୋର ଆସିକିନା ନେଇଯିବେ, ଲୋକ ତ ନେଇକିନା ବିକିଦେବେ, ସେ ଇଲେକ୍ଟ୍ରିକ୍ ସର୍ଟ ଖାଇବେ ପରେ ସେ ଏଇଠୁ ନେଇକିନା ହିଁ ଜିନିଷଟା ବିକିଦେବେ। ସେଇପାଇଁ ତାକୁ ଦିଆଯାଇନି। ତା ମାନେ ନୁହେଁ ଯେ ଇଏ ବିଦ୍ୟୁତରୁ କୁପରିବାହୀ, ସେଇପାଇଁ ଆମେ ଏଇଠି ଦେବୁନି, ସେମିତି ନାହିଁ। ଏ ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା ହେଇଯିବା ପାଇଁ କଥା ଗଭର୍ଣ୍ଣମେଣ୍ଟର। ତ ଇଏ ହେଉଛି କଥା। ତ ଭେରି ଏକ୍ସପେନ୍ସିଭ୍, ସେଇପାଇଁ ହେଉନି। ଓକେ, ତ ଅପସନ୍ ନମ୍ବର 2ଟା କ'ଣ ହେଇଯିବ? ଭୁଲ ହେଇଯିବ। ଅପସନ୍ ନମ୍ବର 2 ଭୁଲ ହେଇଯିବ। ତାହେଲେ ଅପସନ୍ ନମ୍ବର 1 ହେଇଛି ଆନ୍ସର୍ ହେଇଯିବ। ଓକେ, ଇଏ ହେଉଛି କଥା। ଦେନ୍ ହେଉଛି 32। 32 ହେଉଛି କ'ଣ କହିଛି ନା, consider following statement with first। ଆଚ୍ଛା, ଫାଷ୍ଟ ଯେଉଁ ତୁମର ପେୟାରରେ ରହିଥିଲେ। ଆଚ୍ଛା, ଇଏ କହିଛି ଯେ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଯେତେବେଳେ ତୁମର କ୍ୟାବିନେଟ୍ଟା ଗଠିତ ହେଇଥିଲା, ସେ କ୍ୟାବିନେଟ୍ରେ ମେମ୍ବରକା ଆଉ ତାଙ୍କର ପୋର୍ଟଫୋଲିଓ ଗୁଡ଼ା, ସେ କେଉଁ ମାନେ କେଉଁ ବିଭାଗର ଥିଲେ, କେଉଁ ମନ୍ତ୍ରୀ କେଉଁ ବିଭାଗର, ୱାନ୍ ଟାଇପ୍ ଅଫ୍। ଠିକ୍। ତ କିଛି ଦିଆହେଇଛି, ଆମେ ଦେଖିନେବା। ଫାଷ୍ଟ କଥା ଦିଆହେଇଛି ଦେଖ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଥିଲେ ହୋମ୍ ଆଫେୟାର। ଆରେ, ହୋମ୍ ଆଫେୟାର କେମିତି ରହିଥିଲେ? ହୋମ୍ ଆଫେୟାର କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ଯିଏ ହେଲେ ବି କହିବ, ସେ ଦେଶୀୟ ରାଜ୍ୟ ମିଶ୍ରଣରେ ଲାଗିଥିଲେ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ଆଉ ଜବାହରଲାଲ ନେହେରୁ କେଉଁ ଗୋଟରେ ଥିଲେ? ଜବାହରଲାଲ ନେହେରୁ PM ଥିଲେ ସେତେବେଳେ ଆମର PM, ଆଉ କ'ଣ ଏକ୍ସଟର୍ନାଲ ମିନିଷ୍ଟର ବି କହିପାରିବ, ଯେଉଁ ଫରେନ୍ ଆଫେୟାରରେ ବା ଏକ୍ସଟର୍ନାଲ ଆଫେୟାରରେ ପାଇଁ ଥିଲେ। ଆଉ ଯେହେତୁ କମନୱେଲ୍ଥ ରିଲେସନ୍ ଏଇରେ ବି ଥିଲେ, ସାଇଣ୍ଟିଫିକ୍ ରିସର୍ଚ୍ଚ ଏଇସବୁରେ ଜବାହରଲାଲ ନେହେରୁ ଥିଲେ। ଓକେ, ତ ପ୍ରଥମ ପଏଣ୍ଟ ତ ଭୁଲ ହେଇଯାଉଛି। ଦେନ୍ ହେଉଛି ଯଦି ଦେଖିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସିଏ ଥିଲେ ହେଉଛି କେଉଁଠି କହିଲେ? ହୋମ୍ ଆଫେୟାର କହିଥିଲି। ଆଚ୍ଛା, ଏଇ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ଇଏ ବି ଠିକ୍ ଅଛି। ହୋମ୍ ଆଫେୟାର ବି ଥିଲା ଆଉ ତାଙ୍କର ହେଉଛି ଇନଫର୍ମେସନ୍ ବ୍ରଡ଼କାଷ୍ଟିଂରେ ବି ସିଏ ମଧ୍ୟ ଥିଲେ। ଓକେ, ଦେନ୍ ହେଉଛି ରାଜକୁମାରୀ ଅମୃତ କୌର। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି କ'ଣ ନା ପ୍ରଥମ ଯେକି ମହିଳା ଗୋଟେ ଥିଲେ ସେଇ ଯେଉଁ ମେମ୍ବର ହିସାବରେ ସେଇଠି ପ୍ରଥମ ମହିଳା। ଆଉ ଇଏ ୱାର୍ଲଡ ହେଲ୍ଥ ଆସେମ୍ବଲିରେ, WHA, world health ଆସେମ୍ବଲିରେ ମଧ୍ୟ ମେମ୍ବର ରହିଥିଲେ। କିଏ? ରାଜକୁମାରୀ ଅମୃତ କୌର। ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଇଏ ହେଲ୍ଥରେ ହିଁ ଥିଲେ। ଓକେ, ଦେନ୍ ଦେଖିବା ରାଜେନ୍ଦ୍ର ପ୍ରସାଦ। ଆରେ, ରାଜେନ୍ଦ୍ର ପ୍ରସାଦ କେମିତିକା ଏଜୁକେସନ୍ ହେଇଯିବ? ଏଜୁକେସନ୍ରେ କିଏ? ମୌଲାନା ଅବଦୁଲ କାଲାମ ଆଜାଦ, ମୌଲାନା ଆବୁଲ କାଲାମ ଆଜାଦ, ଅବଦୁଲ କହୁଛି, ଆବୁଲ କାଲାମ ଆଜାଦ। ଓକେ, ଇଏ ହେଉଛି ଏଜୁକେସନ୍ରେ ଥିଲେ। ତ ଇଏ ହେଉଛି ବେସିକ୍ ବେସିକ୍ ପଏଣ୍ଟ ଥିଲା, ତାକୁ ତାପରେ ଏଲିମିନେସନ୍ କରିବ ଆନ୍ସର୍। ଦେନ୍ ଏଠି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଦିଆହେଇଛି ଦେଖ, କ୍ୱେଶ୍ଚନ୍ ନମ୍ବର କେତେ? 33। ସେ ପଚାରିଛି ୱାର୍ଲଡ ଟୁରିଜିମ୍ ବାରୋମିଟର, ଏ କଥା କୁହାହେଇଛି ନା, ୱାର୍ଲଡ ଟୁରିଜିମ୍ ବାରୋମିଟର। ତ ଏଇଟା ହେଉଛି ମେନସନ୍ କରାହେଇଥିଲା ଇକୋନୋମିକ୍ ସର୍ଭେ ଯେଉଁ 2022 2023ରେ। ଏଇଟା ହେଉଛି ଇନିସିଏଟିଭ୍ଟା କେଉଁ ଅର୍ଗାନାଇଜେସନ୍ ଇନିସିଏଟିଭ୍ଟା ଥିଲା ବୋଲି କୁହାଯାଉଛି। ତ ଇଏ ହେଉଛି, ମୁଁ ଡାଇରେକ୍ଟ କହିଦେଉଛି ଆନ୍ସର୍, ଇଏ ହେଉଛି ଅପସନ୍ ନମ୍ବର ସିଟା, UNWTOର ଯେଉଁ ତୁମ ଥିଲା ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ୍ର ଇଏ ଥିଲା। ଓକେ, ୟା ଭିତରେ ଆଉ କହୁନି, ନହେଲେ ଆହୁରି ଲେନ୍ଦି ହେବ। ଦେନ୍ 34। 34ଟା କ'ଣ କୁହାହେଉଛି ଦେଖ, which one of the following is the economic condition is least କମ୍ ଲାଇକଲି ରେଜଲ୍ଟ ହେଉଛି ହଁ ସବ୍ ନ୍ୟାସନାଲ୍ ବ୍ୟାଙ୍କରପ୍ଟ ବା ଇନସଲଭେନ୍ସି ବି କହିପାରୁ। ତ ଏମାନଙ୍କ ଭିତରୁ କେଉଁଟା ସେ କହିଛି, ଲିଷ୍ଟ କହିଛି, ଲିଷ୍ଟ ଲାଇକଲି କେଉଁ ଜିନିଷରେ ହେବ। ତ ଲିଷ୍ଟ ଲାଇକଲି ଏଇ କେଉଁ କଣ୍ଡିସନରେ ଆମେ କରିପାରିବା? ସେ କହିଛି ପ୍ରୋଭିଜନ୍ ଫର୍ ଦ ହେଉଛି ପଲିଟିକାଲ ଇକୋନୋମିକାଲ ଫେବିଲ୍। ପଲିଟିକାଲ ଯେଉଁ ଯଦି ଆମେ ଦେଖିବା ଫ୍ରିବିଲ୍ କହିଲେ ଆମେ ଆହୁରି ଯଦି ତାକୁ ମାନେ ପସାଉଁ, ସେସବୁ କେବେ ହେବନି। ଏ ଜିନିଷ କେମିତି ହେବ? ଦେନ୍ ଇଏ ହେଉଛି ଡାଇରେକ୍ଟଲି ଦେଖିବ ଯଦି ହେଉଛି ଟ୍ୟାକ୍ସ ଟୁ ତୁମର GDP ratio ହେବ। ଟ୍ୟାକ୍ସ ଟୁ GDP ratio କହିଲେ କ'ଣ ବୁଝୁଛ? ଟ୍ୟାକ୍ସ ଟୁ GDP ratio ଯେଉଁ କହିଦିଆହେଉଛି ଗୋଟେ ପଏଣ୍ଟରେ, ଟ୍ୟାକ୍ସ ଟୁ GDP ratio କହିଲେ ଯେତେବେଳେ ଆମର ଫାଇନାନ୍ସିଆଲ କ୍ରାଇସିସ୍ଟା ହେଇଥାଏ, ଏଇ ଯେଉଁ, ଆଚ୍ଛା, ଆଉ ଗୋଟେ ଟର୍ମଟା କହିଦିଆହେବ, ଏଇ ଯେଉଁ ସବ୍ ନ୍ୟାସନାଲ୍ ବ୍ୟାଙ୍କରପ୍ସି ଯେଉଁ କହୁଛ ବା ସବ୍ ନ୍ୟାସନାଲ୍ ବ୍ୟାଙ୍କରପ୍ସି କହୁଛ, ୟା ମାନେ କ'ଣ? ବା ଇନସଲଭେନ୍ସି ଯେଉଁ କହୁଛ ସବ୍ ନ୍ୟାସନାଲ୍, ତା ମାନେଟା କ'ଣ ମୋତେ କହୁନା। ଗୋଟେ ମାନେ ୱାନ୍ ଟାଇପ୍ ଦେଖିବ ଯେ ଫିଜିକାଲ୍ କ୍ରାଇସିସ୍ଟା, ଫିଜିକାଲ ଯେଉଁ କ୍ରାଇସିସ୍ଟା, ଫିଜିକାଲ କ୍ରାଇସିସ୍ଟା ଯେଟା ତୁମର ହେଉଛି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କହିପାର, ଲୋକାଲ୍ ଗଭର୍ଣ୍ଣମେଣ୍ଟ ବି କହିପାର, ଯେତେବେଳେ ତାକୁ ମାର୍କେଟର ଆସେସଟା ହେଉଛି ସେ ହେଉଛି ହରାଇ ଦେଇଥାଏ ୱାନ୍ ଟାଇପ୍ ଅଫ୍। ସେ ବହୁତ ସେତେବେଳେ ଫାଇନାନ୍ସିଆଲ କଷ୍ଟ ଯାହା ବି ହେଇଥିବ ତା ଉପରେ ଏଇସବୁ ଜିନିଷରେ ରହିଥାଏ। ଓକେ, ତ ବିଭିନ୍ନ ପ୍ରକାର ରିଜନ୍ ଅଛି। ଏଇ ଯେ ସିଚୁଏସନ୍ଟା ଯେ ଲେଖା ହେଇଛି, ଏଇ ଯେ ଟର୍ମଟା, ଏଇ ଯେ ଖାଲି କେମିତି ହେଇଥାଏ ବହୁତ ସିଚୁଏସନ୍। ଏଇ ଯେ ପଲିଟିକାଲ ପ୍ରିଭେଲ୍ସ କହୁଛ, ତ ପଲିଟିକାଲ ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ପ୍ରିଭେଲ୍ ଗୁଡ଼ା ହେଇଥାଏ, ଯେଉଁଟାକି ଆମେ ଯେତେବେଳେ ଯେଉଁମାନେ ମେନ୍ସ ବି ଲେଖିଥିବ ସେମାନେ ଜାଣିଥିବ ରେଭି କଲଚର ଗୋଟେ ରହିଥାଏ, ରେଭିଡି କଲଚର ବି କୁହାଯାଏ ଏଇସବୁ ଜିନିଷଟାକୁ, ଠିକ୍ ନା ନାହିଁ? ମେନ୍ସରେ ଏସବୁ ଜିନିଷ ବି ଲେଖାଯାଇଥାଏ। ତ ଇଏ ହେଉଛି କଥା। କିମ୍ବା ତୁମେ ଜାଣି ଶୁଣିକିନା ଯଦି ତୁମେ ଷ୍ଟେଟ୍ ମାର୍କେଟରେ ତୁମେ ବଜେଟାରୀ ୱାନ୍ ଟାଇପ୍ ଚୁଜେସ୍ କରିବ, ଇଏ ବି ଗୋଟେ କଣ୍ଡିସନ୍ ହେଇଥାଏ। ଯେମିତି ଆମ କରୋନା ସମୟରେ କୋଭିଡ଼-19 ପେଣ୍ଡାମିକ୍ ସମୟରେ ଯଦି ଦେଖିବ କେମିତି ସ୍ଲୋ ଡାଉନ୍ ହେଇଥିଲା, ତ ସେଠି ବି ଏଇସବୁ ଜିନିଷ ରହିଥାଏ। ଓକେ, କିନ୍ତୁ ଯଦି ଏଇସବୁର ମାନେ ଇଏ ତ ନେଗେଟିଭ୍ କଥା ଗୁଡ଼ା କହିଲି ସବୁ, ଯଦି ଦେଖିବ ତାର ପଜିଟିଭ୍ ଜିନିଷରେ ଲିଷ୍ଟ ଏଇ ଯଦି ଦେଖିବା ଆମେ, ତ ଏଇ ଯେଉଁ ଟ୍ୟାକ୍ସ ଟୁ GDP ରେସିଓଟା ଟିକେ ଏଇ ଜିନିଷଟାକୁ ହେଲ୍ପ କରିଥାଏ, ଏଇ ଯେଉଁ ଏଭଏଡ଼ କରିବା ପାଇଁ ଏଇ ଯେଉଁ ରିସ୍କଟାକୁ, ଯାହା ବି ତୁମର ଇନସଲଭେନ୍ସି ରିସ୍କଟା ରହୁଛି, ତ ଏଇ ରିସ୍କକୁ ସେ ଏଭଏଡ଼ କରିଥାଏ ଏଇସବୁ ଜିନିଷରେ। ସିମ୍ପଲ୍ ଜିନିଷ ବୁଝ, ଏତେ ଡିଫିକଲ୍ଟ ନେବା ଦରକାର ନାହିଁ କିଛି ଜିନିଷ। ଓକେ, ଦେନ୍ ଏଇ ଯେ ଟ୍ୟାକ୍ସ ଟୁ GDP ratio ଗୋଟେ କହୁଥିଲି ଟର୍ମଟା, ଇଏ କ'ଣଟା ଥିଲା? ଟ୍ୟାକ୍ସ ଟୁ GDP ratio କହିଲେ କିଛି ନୁହେଁ, ଯେତେବେଳେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁଟା ଯେଉଁଟାକି ୱାନ୍ ଟାଇପ୍ ଅଫ୍ କ'ଣ ହେଇଥାଏ, ବଢ଼ିଥାଏ, ଠିକ୍ ନା ନାହିଁ?
ତ ଯେତେବେଳେ ପୁରା ପ୍ରପର୍ ଆମେ ଯଦି ଦେଖିବା GDP ତା ତୁଳନାରେ ବା ୱାନ୍ ଟାଇପ୍ ଅଫ୍ ଯଦି ଆମେ କହିପାରିବା କେମିତି ଯେ ଯେଉଁ ରେସିଓଟା ଯେଟା ହେଉଛି ଟ୍ୟାକ୍ସଟା ଯାହା ବି ଆମର ଏଇ ଯେଉଁ ଟ୍ୟାକ୍ସଟା ଯାହା ବି କଲେକ୍ଟେଡ଼ ହେଉଛି କାହାର କମ୍ପେୟାରରେ ନା ଆମ ନ୍ୟାସନାଲ୍ର ଯେଉଁ GDP କମ୍ପେୟାରରେ। ତ ଏଇ ଆକାରରେ ତୁମେ ବୁଝିଥାଅ, ତାପରେ ହେଉଛି ଦେଖିବା। ଓକେ, ଦେନ୍ 35। 35ଟା କ'ଣ କୁହାହେଉଛି ନା ଏଇଠି ହେଉଛି ବେସିକ୍ ଟର୍ମ ଉପରେ ଦିଆହେଇଛି କ୍ୱେଶ୍ଚନଟା। ବେସିକ୍ ଟର୍ମରେ କ'ଣ ଦିଆହେଇଛି ତୁମର ହେଉଛି ଦେଖ, which one of the following consider the responsible for the decline of Home Rule League movement? ତ ଯେଉଁମାନେ ବି ଦେଖିନ ଯାଇକିନା ଲେକ୍ଚର ଦେଖିପାରିବ, ସେଠି ଆହୁରି ବ୍ରିଫଲି ଜିନିଷ ବୁଝେଇ ଦେଇଛି, ଠିକ୍ ନା ନାହିଁ? ତ ଏଇଠି ହେଉଛି ଯଦି ଦେଖିବ କରେକ୍ଟ କଥା ପଚରା ହେଇଛି ବୋଧେ, କରେକ୍ଟ କନସିଡର ଦ କରେକ୍ଟ ନା ଇନକରେକ୍ଟ? କରେକ୍ଟ ପାର୍ଟ କୁହାଯାଇଛି। ଓକେ, କରେକ୍ଟ। ତ କରେକ୍ଟ ଯଦି ଦେଖିବ ଏଇଠି ପ୍ରଥମ ପଏଣ୍ଟ କ'ଣ ହେଉଛି ନା ଡିଫରେନ୍ସ ବିଟୱିନ୍ ଓପିନିଅନ୍ ହେଉଥିଲା ମଡରେଟ୍ ଏକ୍ସଟ୍ରିମିଷ୍ଟ, ଠିକ୍ ଅଛି, ଠିକ୍ ଅଛି, କରେକ୍ଟ, ଠିକ୍ ନା ନାହିଁ? ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ କଥା କହିଥିଲି ମୁଁ, ତ ଯେଉଁ ଚରମପନ୍ଥୀ ନରମପନ୍ଥୀ କଥା। ଦେନ୍ ହେଉଛି Tilak was not able to provide ହେଉଛି ଲିଡରସିପ୍ ଲେଟର ଫେଜ୍ରେ ସେ ପ୍ରୋଭାଇଡ଼, ଠିକ୍ କଥା, ସେମାନଙ୍କ ଶାସନ ଲାଗିଯାଇଥିଲା ତା ଉପରେ ତିଲକ ଗଙ୍ଗାଧର। ଦେନ୍ ହେଉଛି ଦେଖିବ ଥାର୍ଡ଼ରେ ଏଇଟା କ'ଣ କହୁଛି report of the Simon Commission. Simon Commission ଏଇଠି କେମିତି ହୋମ୍ ରୁଲ୍ ଲିଗ୍ ପାଖରେ ଆସିଯିବ? ଇଏ ତ ବହୁତ ପରେ ଆସିଲା। ତ ଇଏ ଏମିତିରେ ବି ଜଣେ ଏଲିମିନେସନ୍ କରିପାରିବ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଖାଲି 1 ଆଉ 2 ଯେଠି ଥିବ, 1 ଆଉ 2 ଏଇଠି ଅଛି, ଇଏ ହେଉଛି ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ଦେନ୍ IGD, ଇଏ ହେଉଛି ବି ଡାଇରେକ୍ଟ କହିଦେଉଛି, ଦେଖ ଇଏ ହେଉଛି IIG କହିଲେ କ'ଣ ନା ଇଣ୍ଡିଆ ଇନଭେଷ୍ଟମେଣ୍ଟ ଗ୍ରିଡ୍। ଏଇଟା ହେଉଛି ରିସେଣ୍ଟଲି ନ୍ୟୁଜ୍ରେ ଦେଖାଇଥିଲା। ଏଇଟା ହେଉଛି କ'ଣ ଜିନିଷଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ ବୋଲି କୁହାହେଉଛି। ତ ଇଏ ଯଦି ଦେଖିବ ଇଏ ହେଉଛି କେଉଁ ମିନିଷ୍ଟ୍ରି ଅଫ୍ ତୁମର ହେଉଛି କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଅଣ୍ଡରରେ ଯାଏ। ଯଦି ଯେଉଁମାନେ ଇକୋନୋମିକ୍ ସର୍ଭେ ତୁମେ ଦେଖିବ, ଇକୋନୋମିକ୍ ସର୍ଭେ 2022 2023ରେ ଏଇ ଜିନିଷଟା ଥିଲା ନ୍ୟୁଜ୍ରେ ବି, ସେତେବେଳେ ବି ସେଇଟା ବି ବାର ବାର ଆସିଥିଲା। ତ ଦେଖିବ ହାରାହାରି ପେଜ୍ ନମ୍ବର ଦେଖିବ, ମୁଁ କହିଦେଉଛି 300ରୁ 350 ପେଜ୍ ଭିତରେ ଦେଖିବ, ପାଖାପାଖି 340 ଦେଖିବ ନା 340 45 ପାଖାପାଖି ପେଜ୍ରେ ଦେଖିବ ଏଇ ଥିବ ଏଇ ଜିନିଷଟା। ଓକେ, ଏଇ ଯେଉଁ ଡାଇରେକ୍ଟ ଟର୍ମଟା ଦେଖିବ ତୁମର IIG, ଯେଉଁଟା କୁହାଯାଏ ଇଣ୍ଡିଆ ଇନଭେଷ୍ଟମେଣ୍ଟ ଗ୍ରିଡ୍ କଥା। ଓକେ, ତ ଏମ୍ ବେସିକାଲି କାମ ହେଉଛି ଏହା କ'ଣ, ତା ମେନ୍ ଏମ୍ ହେଉଛି ଯେମିତି ଆମର ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁ କହୁଛେ ତାକୁ କେମିତିକା ଏନହାନ୍ସ କରିବା, ଠିକ୍ ନା ନାହିଁ, ବଢ଼େଇବା କିଭଳିଆ। ତ ସେଇ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଏସବୁ ନାଟ ଚାଲିଛି, ଆଉ କିଛି ନାହିଁ। ଦେନ୍ ହେଉଛି 37। 37 ଯଦି ଦେଖିବ ଏଠି କ'ଣ କୁହାହେଉଛି? ଆଚ୍ଛା, ଏଇ ଯେଉଁ ହଁ ଇଏ ବି ଟିକେ କହିଦେଉଛି, ଦେଖ NIP ଶୁଣିଥିବ ସମସ୍ତେ, NIP କଥା। NIP କହିଲେ କ'ଣ ବୁଝିଛ? ଯେଉଁ ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ କଥା। ତ ଇଏ ବି ସେଇ ଅଣ୍ଡରରେ ହେଉଛି ପ୍ରୋଭାଇଡ଼ କରାଯାଇଥିଲା ସେଇ ଫର୍ଚୁନେଟ୍ରେ 36 ଅନୁଯାୟୀ ହେଲା। ଦେନ୍ ହେଉଛି 37 ଦେଖିବା, ଏମାନଙ୍କ ଭିତରୁ ସ୍ୱଦେଶ ଦର୍ଶନ ସ୍କିମ୍ କ'ଣ? ସ୍ୱଦେଶ ଦର୍ଶନ ସ୍କିମ୍ ଭିତରୁ କରେକ୍ଟ ନା ଇନକରେକ୍ଟ ପଚାରିଛି? କରେକ୍ଟ ପଚାରିଛି। ସ୍ୱଦେଶ ଦର୍ଶନ ସ୍କିମ୍ କହିଲେ କ'ଣ ବୁଝିଛ? ସ୍ୱଦେଶ ଦର୍ଶନ ସ୍କିମ୍ କହିଲେ ଯଦି ଦେଖିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ତୁମର ହେଉଛି ମେ ଡେଜିଗ୍ନେଟେଡ୍ ଇମ୍ପ୍ଲିମେଣ୍ଟିଂ ଦ ହେଉଛି ଏଜେନ୍ସି ଫର୍ the ହେଉଛି ସ୍କିମ୍, ଠିକ୍ ଅଛି। ଇଏ ଯଦି ଦେଖିବ ଫୁଲ୍ଲି ହେଉଛି funded by central government, correct, fully ଏଇ ପାଇଁ। ଦେନ୍ ଆମ୍ବେଦକର ସାର୍କିଟ୍ କଥା କୁହାହେଉଛି, ଆମ୍ବେଦକର ସାର୍କିଟ୍ ଲଞ୍ଚ କରାଯାଇଥିଲା, ଇଏ ବି ଠିକ୍ ଅଛି ପଏଣ୍ଟ। ତାହେଲେ ଅପସନ୍ ନମ୍ବର ଡି ଆସିଯିବ ହେଉଛି ଏଠି ଆନ୍ସର୍ ଆସିଯିବ। ଓକେ, ଆଉ ଗୋଟେ କଥା, ଏଇ ସ୍ୱଦେଶ ସ୍କିମ୍ କେବେ ଲଞ୍ଚ କରାଯାଇଥିଲା? ଇଏ ବି ହେଉଛି ପଡ଼ିପାରେ କ୍ୱେଶ୍ଚନ୍, ଠିକ୍ ନା ନାହିଁ? ଇଏ ହେଉଛି କେବେ ଲଞ୍ଚ କରାଯାଇଥିଲା? 2014-15 ସ୍କିମ୍, 14-15 ସ୍କିମ୍ ଲଞ୍ଚ କରାଯାଇଥିଲା। ଓକେ, ଯାହାର କାମ ହେଉଛି କ'ଣ, ଯେମିତିକା ହେଉଛି ଆମର ଯାହା ମାନେ one type of responsible tourism କିଭଳିଆ ହେଇପାରିବ କିମ୍ବା ସଷ୍ଟେନ୍ ଟୁରିଜିମ୍ଟା କିଭଳିଆ ଅଧିକ ଦିନ ମାନେ ଅଧିକ ଡେଭଲପ୍ କିଭଳିଆ କରିହେବ, ଏଇ ପାଇଁ ଏଇସବୁ ଜିନିଷ କରାହେଉଥିଲା। କିଛି ଆମ୍ବେଦକର ସାର୍କିଟ୍ ଥିଲା ନ୍ୟୁଜ୍ରେ ଏସବୁ ଜିନିଷ। ଆଉ ଯେନ୍ ଦେଖିବା 38, I Hope ଏସବୁ ଜିନିଷ ବୁଝି ହେଉଥିବ, ଯଦି ବି ନ ହେଉଥିବ କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ନିଜ ଥର ଆଟେଣ୍ଡ କର କ୍ୱେଶ୍ଚନ୍, ତାହେଲେ ଆହୁରି ଜାଣିବ। ଓକେ, ଏମାନଙ୍କ ଭିତରେ ସେ ପଚାରିছে ଲାହୋର କନସ୍ପିରେସି କେସ୍ ସହିତ କେଉଁଟା କରେକ୍ଟ, ଇନକରେକ୍ଟ ନାହିଁ, କରେକ୍ଟ କଥା ପଚରାଇଛି। ସାଙ୍ଗେ ସାଙ୍ଗେ ପଏଣ୍ଟ ଧର, ଏମାନଙ୍କ ଭିତରେ କେଉଁଟା ହେବ ନା ଜେପି ସୌଣ୍ଡରକୁ ସେମାନେ ହେଉଛି ହତ୍ୟା କରାହେଇଥିଲା ଏଇ ଯେଉଁ ଲାହୋର କନସ୍ପିରେସି କେସ୍ରେ। କ୍ଲିନ୍ ପଏଣ୍ଟ, ଇଏ ହେଉଛି କରେକ୍ଟ ପଏଣ୍ଟ। କରେକ୍ଟ ପଏଣ୍ଟ କ'ଣ ପାଇଁ? ଭଗତ ସିଂ କଥା ଶୁଣିଥିବ, ଭଗତ ସିଂ କଥା ବି କହିବି ଥିଲି ମୁଁ, ସୁଖଦେବ, ଭଗତ ସିଂ, ଜୟରାଜଗୁରୁ କଥା କହିଥିଲି। ଲାହୋର କନସ୍ପିରେସି ସହିତ ତାଙ୍କର ଯେଉଁ ଗୋଟେ ବଢ଼ିଆ ଷ୍ଟୋରିଟା ବି ବୋଧେ କହିଦେଇଥିଲି ସେଇଠି, ଠିକ୍ ନା ନାହିଁ? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଛି, ଇଏ ଠିକ୍ ଅଛି ପଏଣ୍ଟ। ଦେନ୍ ହେଉଛି କଳ୍ପନା ଦତ୍ତ କଥା ଆସିଲେ ସୂର୍ଯ୍ୟ ସେନ, ଏମାନେ ହେଉଛି ଟ୍ରାଏ କରିଥିଲେ ଯାହା ବି ହଉ ସଣ୍ଡେକୁ ଏଇ କେସ୍ଟାରେ ହେଉଛି ଲାହୋର କନସ୍ପିରେସି କେସ୍ କଥା ସହିତ ରିଲେଟେଡ଼ କରୁଛି। ଏ ଲାହୋର କନସ୍ପିରେସି କେସ୍ କେମିତି ହେଇଯିବ? ଏମିତି ତ ପରେ ଆସିଲା ଏ କଳ୍ପନା ଦତ୍ତ, ପ୍ରୀତିଲତା ୱାଡିୟର, ପ୍ରୀତିଲତା ୱାଡିୟର, ଏଇ ଯେ ଆଉ ଗୋଟେ ଆମର ସୂର୍ଯ୍ୟ ସେନ କଥା କହିଲି ଯେଉଁ, ଆଉ କଳ୍ପନା, ଏମାନେ ହେଉଛି କେଉଁ ମାନେ କେସ୍ଟା ସହିତ, ଏମାନେ ଚିତାଗଙ୍ଗ ସହିତ ରିଲେଟେଡ଼। ଚିତାଗଙ୍ଗରେ ଯେଉଁ କଥା କହିଥିଲି ମୁଁ, ଚିତାଗଙ୍ଗ ଆର୍ମନାରୀ କେସ୍ଟା ସେଟା ଥିଲା ତୁମର, ଦେଖିବ ସେଇ ସହିତ ଏ ସବୁ ରିଲେଟେଡ଼ ଥିଲେ। ଏଥିରେ ସେଇପାଇଁ ଇଏ ହେଉଛି ଜଣେ ଯଦି ବେସିକ୍ ନଲେଜରେ ବି ଏଇ କରିଦେବ, ଏଲିମିନେସନ୍ କରିଦେବ, ଇଏ ହେଉଛି ଅପସନ୍ ନମ୍ବର ଏ ହେଇଯିବ, ଠିକ୍। ଦେନ୍ why India is ହେଉଛି sometime refer as a quasi federal. Quasi federal ପୂର୍ବରୁ ବି କ୍ୱେଶ୍ଚନ୍ ରଖା ହେଇଥିଲା ଟୁରେ, ଠିକ୍। ତ କ୍ୱାସି ଫେଡେରାଲ ଦେଖିବ, ଇଏ ହେଉଛି ଷ୍ଟେଟ୍ଟା ଯେଟା ବାଲାନ୍ସ କରିଥାଏ, ଟିଲ୍ଟେଡ୍ ହେଉଛି ଟୁୱାର୍ଡ଼ ଦ ସେଣ୍ଟର।
ଏଇ କଥା ସେ କହିଛି some time in news, okay. ତ ଏଇ କଥା ହେଇଛି କୁହାହେଉଛି, ଇଏ ହେଉଛି ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ଆଉ ଗୋଟେ ବି ଛୋଟ ଛୋଟ ଜିନିଷ ଯଦି ପଚାରିବ ଦେଖିବ ତୁମକୁ, ଯେମିତି ଏଇ ଟର୍ମଟା କ୍ୱାସି ଫେଡେରାଲ କିଏ ଦେଇଥିଲା ବା କାହା କିଏ ଡେସ୍କ୍ରାଇବ୍ କରିଥିଲା, କେ ସି ହ୍ୱିଲର ନା କ'ଣ ତାଙ୍କ ନାମଟା ଥିଲା, ଦେଖିବ କେ ସି ହ୍ୱିଲର ନା କ'ଣ ଏମିତି ନାମଟା ଥିଲା ତାଙ୍କର, ଦେଖିବ। ଓକେ, ତ ଇଏ ବି ଛୋଟ ଛୋଟ କ୍ୱେଶ୍ଚନ୍ ବି ହେଇଯାଏ କେତେବେଳେ ୱାନ୍ ଲାଇନର୍ କ୍ୱେଶ୍ଚନ୍, ତ ତାକୁ ବି ମାଇଣ୍ଡରେ ରଖିଥିବ। ଦେନ୍ ହେଉଛି 40 ନମ୍ବର କ୍ୱେଶ୍ଚନ୍। 40 ନମ୍ବର କ'ଣ କୁହାଯାଇଛି ନା, consider the following statement regarding the coal sector. ଏଠି ଖାଲି ଏଇଟା ବେଷ୍ଟ ଷ୍ଟେଟମେଣ୍ଟ ଦେଖିଲେ ହେବନି, ଏଠି ମୁଁ ଦେଇଛି କରେଣ୍ଟ ଆଫେୟାର ସବୁ ମିଶେଇକିନା ଦେଇଛି କ୍ୱେଶ୍ଚନ୍ଟା, ବହୁତ ବୁଝିବା କ୍ୱେଶ୍ଚନ୍ଟା ଏଇଟା ଆକ୍ଚୁଆଲି। ଯେଉଁମାନେ ଯଦି ଜାଣିଥିବ ଏଇଟା ବୁଝିବା କ୍ୱେଶ୍ଚନ୍ଟା। ଯେମିତି ଦେଖ, ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି? କରେଣ୍ଟଲି ପ୍ରାୟର ମାଇନିଂ ଯେଗୁଡ଼ା ବି ଆମର ରହୁଛି, existence in the coal mining is not mandatory ଲେଖିଛି ଦେଖ, not mandatory for ହେଉଛି bidding for the coal block in India. Obviously ଏଇଟା ହେଉଛି ପଏଣ୍ଟ ଠିକ୍ ଅଛି, ଠିକ୍ ଅଛି, ଏ ପଏଣ୍ଟ କିଛି ଅସୁବିଧା ନାହିଁ। ଦେନ୍ ହେଉଛି ଏଇଟା, ଏଇ ଯେ ଜିନିଷଟା କ'ଣ ପାଇଁ ମୁଁ କହିଦେଲି ଠିକ୍, ଯେତେବେଳେ ତୁମେ ଜାଣିଥିବ ଏମ୍ ଏମ୍ ଯେଉଁ ଡି ଆର୍ ଆକ୍ଟଟା, MMDR Act, M M ଡିଟା, ସରି, ଏଇଟା ଡି ଆର୍ ଆକ୍ଟ ଯେଉଁ ଆସିଥିଲା, ତ କେତେ 2015ର କଥା ମୁଁ କହୁଛି। ତ M M mines and mineral ଯେଉଁ ଡେଭଲପମେଣ୍ଟ ଆଣ୍ଡ ରେଗୁଲେସନ୍ ଆକ୍ଟଟା କଥା କହିଲି, ତ ଏଇ ଆକ୍ଟରେ ଏଇ ଜିନିଷ ପ୍ରାବଧାନ ଥିଲା, ସେମିତି ନୁହେଁ ଯେ ନାହିଁ, ଏଇ ଜିନିଷ ଆମେ କହିପାରିବାନି। ଦେନ୍ ସେକେଣ୍ଡରେ ଯଦି ଦେଖିବ, ଏଇ ଯେ ପଏଣ୍ଟ ଦିଆହେଇଛି, ଏଇଠି କ'ଣ ଦିଆହେଇଛି? Only the company can register, can bid, ସେମାନେ ହିଁ କେବଳ ନିଲାମ ଡାକିପାରିବେ ବା ଅଟୋକେସନ୍ କରିପାରିବେ ଇନ୍ the ହେଉଛି ମାଇନିଂରେ। ଇଏ ବି କୁହାହେଇଥିଲା, ଏଇ କେଉଁ ପଏଣ୍ଟରେ କୁହାହେଇଥିଲା? ଯଦି ଦେଖିଥିବ କୋଲ୍, ତୁମର ଯେଉଁ କୋଲ୍ ମାଇନ୍ ନ୍ୟାସନାଲାଇଜେସନ୍ ଆକ୍ଟଟା ଯେଉଁ ଆସିଥିଲା 1973 ଆକ୍ଟଟା ପାଖାପାଖିରେ ଦେଖିବ, ଏଠି ବି ଏଇ ଜିନିଷଟା କଥା କୁହାହେଇଥିଲା, ଠିକ୍ ନା ନାହିଁ? ଏ ଜିନିଷ ବି କୁହାହେଇଛି, ସେମିତି ନୁହେଁ ଯେ କୁହାହେଇନି। ଏଇଟା ବି ଏଇ ଆକ୍ଟ ମାଧ୍ୟମରେ, ମୁଁ କହିନି, ମାନେ ଏଇ ଆକ୍ଟ ମାଧ୍ୟମରେ ଦିଆହେଇଛି। ଓକେ, ଦେନ୍ ହେଉଛି ଏଇଟା ହେଉଛି କ୍ୟାପ୍ଟିଭ୍ ମାଇନର। ଆଚ୍ଛା, କ୍ୟାପ୍ଟିଭ୍ ମାଇନିଂ କହିଲେ କ'ଣ ବୁଝୁଛ? ଇଏ ଟର୍ମ ଗୋଟେ ଜାଣିଥିବ ଯେ ବଢ଼ିଆ ସେ ଏକ୍ଜାମ୍ ହେଲେ ତାକୁ ଏତେ ପଢ଼ିତେ ବି ପଡ଼ିବନି ସେଣ୍ଟେନ୍ସ ଗୁଡ଼ା ବସିକିନା। ତ କ୍ୟାପ୍ଟିଭ୍ ମାଇନର ଯେଗୁଡ଼ା ଦେଖିବ, କ୍ୟାପ୍ଟିଭ୍ ମାଇନର କାରଣ ଏଇଠି କ'ଣ ଲେଖିଛି? Not cell. ଆଚ୍ଛା, not cell କହିଛି, not cell କେମିତି ହେଇଯିବ? Not cell ହେବନି। Not cell ହେଉଛି କୋଲ୍ ମାଇନିଂ ଇନ୍ ଓପନ୍ ମାର୍କେଟରେ ସେ କେବେ ବିକି ପାରିବନି କହୁଛି କ୍ୟାପ୍ଟିଭ୍ ମାଇନିଂ। ତ ତୁମେ ଜାଣିଥିବ ଏଇଟା ହେଉଛି କରେଣ୍ଟ ଆଫେୟାର ଥିଲା, 2021 ଯେଉଁ ଆମେଣ୍ଡମେଣ୍ଟଟା ହେଇଥିଲା, କାହାର ଯେଉଁ Mines Mineral Development Act Regulation ଯେଉଁ 1957ଟା ଥିଲା ଯେଉଁ, ତାର ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା 2021ରେ। ସେଇଠି ସେ କ୍ଲିଅରଲି ମେନସନ୍ କରାହେଇଥିଲା ଯେ ପୂର୍ବରୁ ଯେ ପ୍ରାବଧାନ ଥିଲା କିଏ ଭଳିଆ ଥିଲା ନା, ସେମାନେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି ରିଜର୍ଭ କରି ରଖିନେବ ସବୁ ତୁମର ମାଇନ୍ସ ଗୁଡ଼ା, ତାର ହେଉଛି ପାର୍ଟିକୁଲାର ମାନେ ଲାଷ୍ଟ ତକ ୟୁଜ୍ କରିବା ଲାଗି। ତ କିଛି କିଛି ଜିନିଷ ଥିଲା କ୍ୟାପ୍ଟିଭ୍ ମାଇନିଂ ରଖାଯାଇଥିଲା, ମାନେ କ୍ୟାପ୍ଟିଭ୍ କହିଲେ କ'ଣ ବନ୍ଦୀ ଟାଇପ୍ର, ତ ଜିନିଷଟା ସେଇଭଳିଆ ଥିଲା। କିନ୍ତୁ ଯେତେବେଳେ 21 ଆମେଣ୍ଡମେଣ୍ଟଟା ତୁମର ଆସିଲା, ଏଇ ଯେଉଁ 21 ଆମେଣ୍ଡମେଣ୍ଟଟା ଦେଖୁଛ, ତ 21 ଆମେଣ୍ଡମେଣ୍ଟରେ ଜିନିଷଟା କ'ଣ ହେଇଥିଲା ନା, ତାକୁ ସେଇ ଯେ ପାର୍ଟିକୁଲାର ଯେ ଅସୁବିଧା ହେଉଥିଲା କ୍ୟାପ୍ଟିଭ୍ ମାଇନିଂରେ ରିମୁଭ୍ କରିଦିଆଯାଇଥିଲା ସେଇ ଜିନିଷଟାକୁ। ଓକେ, ତ ସେତେବେଳେ ଆଉ ମାନେ ଯଦି ଦେଖିବ କ୍ୟାପ୍ଟିଭ୍ ମର୍ଚେଣ୍ଟ ମାଇନିଂ ଟାଇପ୍ର, ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ମର୍ଚେଣ୍ଟ ମାଇନିଂ ଟାଇପ୍ର କାମ କରିଥିଲା। ଓକେ, ତ ସେ ଏବେ ସେମାନେ କହିବା ମାନେ ହେଉଛି ମୋର ଯେ ଏମାନେ ସେମାନେ ଓପନ୍ ମାର୍କେଟରେ ବିକି ପାରିବେ। ଓକେ, ତ ଇଏ ଭୁଲ ଅଛି, not cell କହିଛି ଭୁଲ ଅଛି, ମାନେ 1 2 ଠିକ୍ ଅଛି। 1 2 କେଉଁଠି ଅଛି ଦେଖ, ଏରେ ଅଛି, ଅପସନ୍ ଏରେ। ଓକେ, ଇଏ ହେଉଛି ଆନ୍ସର୍ ହେଇଯିବ। ଦେନ୍ ଏଠି ଯଦି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 41, 41ରେ ସେ କ'ଣ କୁହାହେଇଛି ଦେଖ, ଏମାନଙ୍କ ଭିତରୁ ଖରାରୁ ଆସିଗଲା ପରେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଆଖିରେ ତୁମେ ଦେଖିପାରନି, ଅନ୍ଧାର ଦେଖାଯାଏ, ଏଇ କଥାଟା ଲେଖା ହେଇଛି। When a person ମାନେ ୱାର୍କିଂ ଇନ୍ ହେଉଛି bright sunlight enter into a dark room, ଯଦି ଅନ୍ଧାର ରୁମ୍କୁ ପଶିଗଲା, he is not able to see clearly for ଏଇ ପାଇଁ। ତ ଇଏ ଯଦି ଦେଖିବ ଏ ରିଲ୍ସଟା ଆମର କ'ଣ ହେଇଯାଏ ସେଇ ସମୟରେ, ତୁମେ ଜାଣିଥିବ ଯଦି ଯେଉଁ ଏଇ ଆଚ୍ଛା, ଏଇ ଇଏ ବି ପଚାରେ ଏ କ୍ୱେଶ୍ଚନ୍, ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଏ ବା ଏଇ ଯେଉଁ ପ୍ରୋସେସଟାକୁ, ଏଇ ଯେ ଖରାରୁ ଆସିକିନା ସାଙ୍ଗେ ଦେଖାଯାଏନି, ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ଫଟୋଫୋବିଆ କୁହାଯାଏ। ଇଏ ବି ମାଇଣ୍ଡ ରଖିଥିବ, ଫଟୋଫୋବିଆ, ଫଟୋଫୋବିଆ, ଠିକ୍ ନା ନାହିଁ? ଫୋବିଆ କହିଲେ ହେଉଛି ଡରିଯିବା, ଯେମିତି ଜଳକୁ ଯିଏ ଡରୁଥିବ ସେ ତାକୁ କି ଫୋବିଆ କୁହାଯାଏ, ସେଇଭଳିଆ। ତ ଫଟୋଫୋବିଆ ଏଟାକୁ କୁହାଯାଇଥାଏ। ଯେତେବେଳେ ଗୋଟେ ଲୋକ ତୁମର ଅଛି ମାନେ ଖରାରୁ ସାଡ଼େନ୍ ଆସିଯାଇଥାଏ, ସେ ହେଉଛି ତାର ମସଲ୍ ଗୋଟେ ଆଖିର ଯାହା ବି ରହିଥାଏ, ସେ ଏକ୍ସଟେନସନ୍ କଣ୍ଟ୍ରାକ୍ସନ୍ ଯେଟା ହେଉଥାଏ ତୁମ ରିଲାକ୍ସ ହେଇଯାଏ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ। ତ ସେଇ ପାଇଁ ସେ ରେଡ଼ିଆଲ୍ ତାର ଯାହା ମସଲ୍ ଗୁଡ଼ା ଥାଏ କଣ୍ଟ୍ରାକ୍ଟ ହେଇକିନା ତାର ପୁପିଲ୍ସ ଜାଗାଟା ହେଉଛି ଡାଇଲେଟ୍ ହେଇଥାଏ। ତ ପୁପିଲ୍ ଜାଗାଟା ଯେଉଁ ଇରିଲ୍ସ, ଏଇଟା ଇରିସ୍ ଅନଏବଲ୍ ଟୁ, ତ ପୁପିଲ୍ ଡାଇଲେଟ୍ ହେଇଯାଇଥାଏ। ତ ଏଇ ହେଉଛି ଆନ୍ସର୍ ହେଇଯିବ। ଓକେ, 41ର ଡି ହେଇଯିବ ଆନ୍ସର୍। ଆଉ ଏଇଠି ଏଇ କରୁନି। ଦେନ୍ ହେଉଛି ଭକ୍ତି ଲିଟରେଚର୍ କଥା କୁହାହେଇଛି। ଆରେ ଏଇଠି ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଖ, ଭକ୍ତି ଲିଟରେଚର୍ରେ ଯେଉଁ ନାୟନର ଆଉ ହେଉଛି ଆଲାବର। ଆଲାବର କେଉଁମାନେ? ଆଲାବର ଯେଗୁଡ଼ା ମୁଁ କହିଛି ବିଷ୍ଣୁ ଭକ୍ତ ଯେଗୁଡ଼ା ତୁମର ହେଉଛି ବିଷ୍ଣୁ ଭକ୍ତ ଯେଗୁଡ଼ା, ଆଉ ଏଇ ଯେ ଶିବ ଭକ୍ତ ଯେଗୁଡ଼ା, ଶିବ ଭକ୍ତ ଯେଗୁଡ଼ା। ଓକେ, ତ ଇଏ ଆୟାବର ଆଲାବର ଆଉ ହେଉଛି ନାୟନର, ଏଇ ଦୁଇଟା ଜିନିଷ ଯେଉଁ ସେଣ୍ଟ ଗୁଡ଼ା ଥିଲେ, ଏମାନେ ହେଉଛି ଭକ୍ତିର, ଏ ହେଉଛି କ'ଣ ପ୍ରିଚ୍ କରୁଥିଲେ? ୱାନ୍ ଟାଇପ୍ ଯଦି ଦେଖିବ, ପ୍ରିଚ୍ କରୁଥିଲେ personal devotion to the God means of salvation. ମାନେ ମୋର କହିବା କଥା ହେଉଛି ପାଥ୍ ଅଫ୍ ସାଲଭେସନ୍ ଗୋଟେ ଦେଖାଉଥିଲେ ସେମାନେ, ଗୋଟେ ପାଥ୍ ଦେଖାଉଥିଲେ ସାଲଭେସନ୍ ପାଇଁ। ଓକେ, ସେମାନେ କହୁଥିଲେ ଯେ ତୁମେ ଭଗବାନଙ୍କ ସହିତ ହେଉଛି ଲୀନ ହେଇଯାଅ, ମାନେ ଡିପଲି ହେଉଛି ତୁମେ ଡିଭୋଟେଡ଼ ହେଇଥାଅ। ଯେ କିଏ ମାନେ ନାୟମର ମାନେ କହୁଥିଲେ ଶିବ ସହିତ ସେ ମାନେ।
ତୁମେ ହେଉଛି ଲୀନ ହେଇଯାଅ କିମ୍ବା ତୁମେ ହେଉଛି ବିଷ୍ଣୁ ସହିତ, ଆଲବର ମାନେ ଯେମିତି କହୁଥିଲେ ବିଷ୍ଣୁ ସହିତ, ଏଇଟା ହିଁ ତୁମର ହେଉଛି ମୁକ୍ତିର ମାର୍ଗ, ୱାନ୍ ଟାଇପ୍ ଅଫ୍ ଏଇ ସେନ୍ସରେ ବୁଝିବା, ଆଉ କ'ଣ କହିବି। ଦେନ୍ ହେଉଛି 43। ଇଏ ହେଉଛି ଯେ ଦେଖ ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ଏମାନଙ୍କ ଭିତରୁ କେଉଁଟା ତିଆରି ନାହିଁ କହିଛି, not build. ତ ଯଦି ଦେଖ ଫିରୋଜ ଶାହ କୋଟଲାରେ ଅଛି, ଫିରୋଜ ଶାହ ଯଦି ଇଏ କୋଟଲା, ଇଏ ତ ଦିଲ୍ଲୀର, ଇଏ ତ ଡାଇରେକ୍ଟ ଜାଗା। ଦେନ୍ ହେଉଛି ପ୍ଲେସ୍ ହେଉଛି ଫିରୋଜ ଶାହ କୋଟଲା, ଇଏ ହେଉଛି ନାମରେ ବି ଦେଖାଯାଉଛି। ଦେନ୍ ହେଉଛି ହଜ କସ୍, ହଜ କସ୍ଟା ବି କୁହାହେଇଥିଲା, ଇଏ ବି କରିଛି, କିନ୍ତୁ ଇଏ କରିନି ଜନପୂର୍ଣ୍ଣା, ଠିକ୍ ନା ନାହିଁ? ଜହ୍ନପୂର୍ଣ୍ଣା ଯେଉଁ କହୁଛ, ଇଏ ହେଉଛି କରିନି। ଇଏ ହେଉଛି ଫିରୋଜ ଶାହ ତୁଗଲକ କରିଛି କି? କିଏ କରିଛି ଏଇଟା? ଯେ ମହମ୍ମଦ ବିନ୍ ତୁଗଲକ ଯଦି ଜାଣିଥିବ, ଇଏ ଗୋଟେ ସିଟିଟା, ଜନପୂର୍ଣ୍ଣା ଯେଉଁ ସିଟିଟା, ଇଏ ହେଉଛି କିଏ କରିଥିଲେ, କାହା ଦ୍ୱାରା ଫାଉଣ୍ଡେଡ଼ ହେଇଥିଲା? ଇଏ ମହମ୍ମଦ ବିନ୍ ତୁଗଲକ, ଆଡ଼ବାୟା ସୁଲତାନ ଯାହା କହୁଛ ତୁମେ, ତୁଗଲକ, ଏହା ଦ୍ୱାରା ହେଇଥିଲା। ଇଏ ହେଉଛି 43 ଥିଲା। ଓକେ, ଦେନ୍ 44 ଏଠି କ'ଣ କୁହାଯାଉଛି? Simple statement. ଆଚ୍ଛା, ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ରିଟେନସନ୍ ହେଲେ ଆମେ ବି ମଧ୍ୟ ଆଗକୁ ଏଇଭଳିଆ ଟେଷ୍ଟ ସିରିଜ୍ ଜାଣିବା। ଓକେ, ଆଉ ଯଦି ରିଟେନସନ୍ ରହିବ ତାହେଲେ ତ ଲାଭ ନାହିଁ ସବୁ ଜିନିଷ କହିକି, ଠିକ୍ ନା ନାହିଁ? ଏତେ ସବୁ। ଦେନ୍ ହେଉଛି ଦେଖ 44। 44 ଏଠି କ'ଣ କୁହାହେଉଛି ନା ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆଯାଇଛି, ସିକ୍ସ ଯେଉଁ ସେଞ୍ଚୁରୀରେ ତୁମର ହେଉଛି ରିଲିଜିୟସ୍ କ'ଣ ହେଇଥିଲା ଏଜେନ୍ସନ୍। ତ ବୁଦ୍ଧ ଏଇସବୁ ଜିନିଷ ଆଜ ସିମ୍ପଲ୍ କଥା କହୁଛି। ଏଇଠି ଦେଖ, both Jainism and Buddhism war ହେଉଛି ଆଥେଷ୍ଟିକ୍ ମୁଭମେଣ୍ଟରେ ଥିଲେ। ତ ବୁଦ୍ଧିଜିମ୍ ଯିଏ ହେଉଛି ମାନେ ୱାନ୍ ଟାଇପ୍ ରିଜେକ୍ଟ କରିଦେଇଥିଲା କାହାକୁ? ବୁଦ୍ଧିଜିମ୍ ଦେଖିବ, ଯେଉଁ ବୁଦ୍ଧିଜିମ୍ ଯେଉଁ ଇଏ ହେଉଛି ଗଡ଼କୁ ରିଜେକ୍ଟ କରିଦେଇଥିଲେ। ଏଠି ଯେଉଁ ଷ୍ଟେଟମେଣ୍ଟ ଦିଆହେଇଛି ଦେଖ, ରିଜେକ୍ଟେଡ୍ ସୋଲ୍, ରିଜେକ୍ଟେଡ୍ ଗଡ଼, ମୁଁ କହିଦେଉଛି ଏଟା ଟାଇମ୍ରେ ତୁମେ ବାଛି ନେବ। ଓକେ, ବୁଦ୍ଧିଜିମ୍ ହେଉଛି ଯିଏ, ଇଏ ହେଉଛି ରିଜେକ୍ଟ କରିଥିଲେ, ଗଡ଼ର ଏକ୍ଜିଷ୍ଟାନ୍ସକୁ ରିଜେକ୍ଟ କରିଥିଲେ ଆଉ ସୋଲ୍ର ବି ଏକ୍ଜିଷ୍ଟାନ୍ସକୁ ବି ରିଜେକ୍ଟ କରିଥିଲେ। ଓକେ, କିନ୍ତୁ ଜୈନିଜିମ୍ ଯେଟା ସେ ଗଡ଼ର ଏକ୍ଜିଷ୍ଟାନ୍ସକୁ ରିଜେକ୍ଟ କରିଥିଲେ, କିନ୍ତୁ ସୋଲ୍ର ଏକ୍ଜିଷ୍ଟାନ୍ସକୁ ପ୍ରାଧାନ୍ୟ ଦେଇଥିଲେ, ଏକ୍ସେପ୍ଟ କରିଥିଲେ, ତାମାନେ ଆର୍ଗୁ କରିଥିଲେ। ତ ଇଏ ହେଉଛି କଥା, ଏତିକି କଥା। ତ ଇଏ ଅପସନ୍ ନମ୍ବର ତୁମେ ଦେଖିବ ଯଦି ଏ ହେଇଯିବ, ଆନ୍ସର୍ ହେଇଯିବ ଏଇଠି। ଓକେ, ପଢ଼ିବ ନିଜେ, ଆଉ କିଛି ନାହିଁ। Which one of the following is of the ହେଉଛି 20, ଆଚ୍ଛା, 2013ର ହେଉଛି, ଇଏ ହେଉଛି ତୁମ ପାଇଁ କାମ। ଇଏ ହେଉଛି ଡାଇରେକ୍ଟଲି ମୋତେ ଆନ୍ସର୍ଟା କମେଣ୍ଟ ସେକ୍ସନରେ ଜଣାଇବ କେଉଁଟା ହେବ। ସବୁଗୁଡ଼ା କିନ୍ତୁ ଲାଗୁଥିବ। ଗୋଲ୍ ଗୁଡ଼ା ବି ଜାଣିଛ, SDG ରହୁଛି ଗୋଲ୍ 1, ଗୋଲ୍ 2 ସବୁ ବି ଜାଣିଛ, କିନ୍ତୁ ଏଇଠି ପଚରା ହେଇଛି କ'ଣ? ଅବଜେକ୍ଟିଭ୍। ଓକେ, ତ ମାଇଣ୍ଡରେ ରଖିବ, ଇଏ ହେଉଛି 45ଟା ଆନ୍ସର୍ କରିଥିବ। ଦେନ୍ ୱାସେନର ଏଗ୍ରିମେଣ୍ଟ କଥା କୁହାହେଇଛି। ୱାସେନର ଏଗ୍ରିମେଣ୍ଟ କହିଲେ କ'ଣ ବୁଝୁଛ ନା ୱାସେନର ଏଗ୍ରିମେଣ୍ଟଟା ଯଦି ଦେଖିବ, ଏଇଟା ହେଉଛି ସିମ୍ପଲ୍ ହେଉଛି ଭଲ୍ୟୁଣ୍ଟାରୀ ଏକ୍ସପୋର୍ଟ କଣ୍ଟ୍ରୋଲ ରିଜିମ୍ଟା। ଏଇଟା ହେଉଛି ଭଲ୍ୟୁଣ୍ଟାରୀ ଏକ୍ସପୋର୍ଟ କଣ୍ଟ୍ରୋଲ ରିଜିମ୍ଟା, ଠିକ୍? କେଉଁଠି ଅଛି ଏ ଡିସ୍ପ୍ୟୁଟ୍ କେଗୁଡ଼ା ହେବ ସେଟଲମେଣ୍ଟ ଉପରେ ଦିଆହେଇଛି। ଦେନ୍ ହେଉଛି ଏକ୍ସପୋର୍ଟ କଣ୍ଟ୍ରୋଲ ହେଉଛି ଆର୍ମ ଆଣ୍ଡ ହେଉଛି ଏ ଉପରେ ଦିଆହେଇଛି। ଅବଭିୟସଲି ଏ ହିଁ ଆସିଯିବ। ଓକେ, ଇଏ ୱାସେନର ଏଗ୍ରିମେଣ୍ଟଟା କେବେ ହେଇଥିଲା? ସିମ୍ପଲ୍, ୱାସେନର ଏଗ୍ରିମେଣ୍ଟ ଏଇ ଯେଉଁ ଦେଖୁଛ କେବେ ହେଇଥିଲା? 1996, 1996 ପାଖାପାଖିରେ 42ଟା ମେମ୍ବର ପାଖାପାଖି ଥିଲେ ଏଇଠି, ଯାହାର ତାର ହେଡ଼କ୍ୱାର୍ଟରଟା ବା ସେକ୍ରେଟାରିଏଟ୍ ଯେଟା କହୁଛ ତୁମର କେଠି? ଭିଏନାରେ, ଅଷ୍ଟ୍ରିଆର ଭିଏନାରେ। ତ ୟା ଭିତରେ ଆଉ ଯିବାନି। ଓକେ, ଲେନ୍ଦି ଅଲରେଡ଼ି ହେଇଗଲାଣି। ଦେନ୍ ଏଇଠି ଯଦି ଦେଖିବା ଆମେ 47, PM ପ୍ରଣାମ ସ୍କିମ୍। ଦେଖ, PM ପ୍ରଣାମ ସ୍କିମ୍ କହିଲେ କ'ଣ ବୁଝୁଛ? ଇଏ ହେଉଛି ଏଗ୍ରିକଲଚର ଫର୍ଟିଲାଇଜର ଉପରେ ଥିଲା, ଆଉ କିଛି ନାହିଁ। ତ ଇଏ ହେଉଛି ଅପସନ୍ ନମ୍ବର ସି ହେବ। ବଜେଟ୍ରେ ଡାଇରେକ୍ଟଲି ମେନସନ୍ ହେଇଛି ଏସବୁ ଜିନିଷ। ଓକେ, ଦେନ୍ ହେଉଛି ତାର ହେଉଛି କାମ ହେଉଛି କ'ଣ ସେ PM, ଏହାର ହେଉଛି ଫୁଲ୍ ଫର୍ମଟା ହେଉଛି ମୋତେ ହେଉଛି କମେଣ୍ଟ ସେକ୍ସନରେ ଲେଖିବ। ଓକେ, ଫୁଲ୍ ଫର୍ମ ଯେଉଁ ତାର ମାନେ ପୁରା ନାମଟା କ'ଣ ଥିଲା, ବହୁତ ବଢ଼ିଆ ନାମଟା ଥିଲା। ଦେଖ, ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମେବଲ୍ ଫର୍ ରିଷ୍ଟୋରେସନ୍ ଆୱାରନେସ୍, ଆଉ ମୋର ମନେ ପଡ଼ୁନି, ଯାହା ବି ହଉ ସେଠି ଲାଗିଥିଲା ଗୋଟେ, ଦେଖିବ ମଦର ଆର୍ଥ ନା କ'ଣ ଲାଷ୍ଟରେ। ତ ଏଟାକୁ ଦେଖିବ, ଏ କମେଣ୍ଟ ସେକ୍ସନରେ ଲେଖ। ଦେନ୍ ହେଉଛି right to die, right to die article 21, 21 କଥା କୁହାହେଉଛି। Right to life and dignity କଥା ବି ଯେମିତି ଜାଣିଛ, ତ ରାଇଟ୍ ଟୁ ଇଏ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ର ତୁମର କଥା, ଆଉ ଏଠି କିଛି ନୁହେଁ। ଯଦି ବି ଦେଖିବ ରାଇଟ୍ ଟୁ ଡିଗ୍ନିଟି କଥା, ଇଏ ହେଉଛି କମନ୍ କଜ୍ ଭାର୍ସେସ୍ ତୁମର ହେଉଛି ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ଟା, ଯେଉଁ 2018 କେସ୍ଟା। ତ ଏଇ କେସ୍ ଅନୁସାରେ ଏଇଟା ଆସିଥିଲା ନ୍ୟୁଜ୍ରେ। ତ ଇଏ ହେଉଛି ବି ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ରାଇଟ୍ ଟୁ ଡାଇ ଏମିତିରେ ବି ଲକ୍ଷ୍ମୀକାନ୍ତରେ ଲେଖା ହେଇଥିବ, ପଢ଼ିଥିବ ଯଦି ବି। ଦେନ୍ ହେଉଛି କନସିଡର ଦ ମେଡ଼ିକାଲ ଟର୍ମ ହେଉଛି ପ୍ରେଗନାନ୍ସି ଆକ୍ଟଟା, ଯେଉଁ ତୁମର MTRT ଆକ୍ଟଟା କଥା ପଚାରିଛି। ଇଟ୍ ଏଲାଉ ସେ କହିଛି, ଦେଖ ବହୁତ ଇମ୍ପୋର୍ଟାଣ୍ଟ। ଇଟ୍ ଏଲାଉ କ'ଣ କହିଛି? ହଁ, MTPT ଯେଉଁ PA ଯେଉଁ ଏଇ କହୁଛ। ତ ଏଠି ସେ କହିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପ୍ରଥମଟା ସେ କନସିଡର କରିଥାଏ, କହୁଛି 24ରୁ ଏଲାଉ କରିଦେଇଥାଏ ଆବର୍ସନ୍ ପାଇଁ। ତ ଅପ୍ ଟୁ ହେଉଛି 20 ୱିକ୍, 20 ୱିକ୍ରୁ 24 ୱିକ୍ ଭିତରେ ଯାହା ବି ତୁମର ଏଇ ରହୁଛି ସିଚୁଏସନ୍ ଯଦି ରହିବ, ଏଇ କଥା ସେ କୁହାହେଉଛି। ଏ ଠିକ୍ ଅଛି ପଏଣ୍ଟ, ସେମିତି କିଛି ନାହିଁ ଯେ ଠିକ୍ ନାହିଁ, କରେକ୍ଟ କଥା ପଚାରିଛି। ଦେନ୍ ଓନ୍ଲି ମ୍ୟାରେଡ୍ ମ୍ୟାନ୍ କହିଛି, ଦେଖ ମ୍ୟାରେଡ୍ ଓମେନ୍ କଥା କହିଛି, ସେମାନଙ୍କୁ ଏଲାଉ, ଅନମ୍ୟାରେଡ଼କୁ ଏଲାଉ ନାହିଁ କହିଛି। ସେମିତି କେମିତି ହେବ? ଇଏ ହେଉଛି ଅନମ୍ୟାରେଡ୍ ମ୍ୟାରେଡ୍ ବୋଥକୁ ହେଉଛି ଏଲାଉ କରାହେଇଥିଲା। ଯଦି କିନ୍ତୁ ଆଉ ଗୋଟେ କଥା କହିଦେଉଛି, ଏ ମାର୍କ କର, ଏକ୍ସେପସନାଲ୍ ଯଦି କେତେବେଳେ ହେବ, ଅନମ୍ୟାରେଡ୍ ହେଉ କି ମ୍ୟାରେଡ୍ ହେଉ, କିନ୍ତୁ ଏକ୍ସେପସନାଲ୍ କେତେ ହେବ? ଯଦି ଭ୍ରୂଣଟା ବା ଫିଟସ୍ଟା ୱାନ୍ ଟାଇପ୍ ଯଦି କାହାର କେତେ 20 ୱିକ୍ରୁ ଯଦି 24 ୱିକ୍ ଭିତରେ ରହିଲେ ସେତେବେଳେ ରିସ୍କ ଆସିଯିବ ନା।
ତ ସେଇ ଟାଇମ୍ଟା ଯାହା ଟିକେ ଏଭଏଡ଼ କରାଯାଏ, ନହେଲେ ସେମିତି କିଛି ନାହିଁ ଯେ ମ୍ୟାରେଡ଼ ଓମେନ୍ ଯେତେବେଳେ ରେପ୍ କେସ୍, ରେପ୍ ଭିକ୍ଟିମ୍ ଗୁଡ଼ା ସବୁ, ତ ଏଇଠି ବି ଦିଆଯାଏ ଆଲାଉ। କିନ୍ତୁ 20ରୁ 24 ହେଲେ ୱିକ୍ ହେଇଗଲା ଯଦି ଭ୍ରୂଣ, ତ ସେଇ ଭିତରେ ତାକୁ ଏଇ କରାଯାଏନି ଜିନିଷଟା, କାରଣ ଏଇଠି ହେଲେ ରିସ୍କି ଆସିଯିବ, ତ ପ୍ରୋବ୍ଲେମ୍ ସେଇ ପାଇଁ ଏଠି ରହିଥାଏ। ତ ଅପସନ୍ ନମ୍ବର ଏଟା ହେଇଯିବ ଏଠି କରେକ୍ଟ ଆନ୍ସର୍, ଆଉ ଏଠି କିଛି ନାହିଁ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଦେନ୍ ଆଉ ହେଉଛି ଲାଷ୍ଟ କ୍ୱେଶ୍ଚନ୍ କରିବା, ଦେନ୍ ଆଉ 50ଟା ହେଉଛି ଆମେ ପରେ କରିବା। ଓକେ, କାରଣ ଲେନ୍ଦି ହେଇଯାଉଛି ଅଲରେଡ଼ି, ଆଉ ଡାଇରେକ୍ଟ ଡାଇରେକ୍ଟ ବି କହିଦେଲେ ବି ଜିନିଷ ଏତେ କଥା ଜାଣିପାରିବୁନି। କିନ୍ତୁ 50ଟା କ୍ୱେଶ୍ଚନ୍ ସତ ଡିସ୍କସ୍ ହେଉଛି, କିନ୍ତୁ ଏଠି ଯଦି ଦେଖିବ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି, କିନ୍ତୁ ୱାନ୍ ଟାଇପ୍ ଅଫ୍ 100 ଟୁ ତୁମର ରହୁଛି 120 କ୍ୱେଶ୍ଚନ୍ ପାଖାପାଖି। ତୁମେ ନଲେଜଟା ଯଦି ଯେଉଁମାନେ ଦେଖୁଥିବ, ଖାଲି ବି ଟେଷ୍ଟଟା ଦେଲେ ବି ସେତି କିଛି ଏଇ ନୁହେଁ। ଓକେ, ଦେନ୍ ହେଉଛି ପାରେଖ, କୀର୍ତ୍ତି ପାରେଖ ଯେଉଁ କହୁଛେ, ଏଇଟା ଖାଲି ପାରେଖ ତ ବି କହିପାରିବ, ତାକୁ ବି କୁହାଯାଏ କୀର୍ତ୍ତି ପାରେଖ କମିଟି। ଇଏ ରିଭ୍ୟୁ କରିଥିଲେ କାହା ଉପରେ? ଗ୍ୟାସ୍ ପ୍ରାଇସ୍ ଉପରେ। ଗ୍ୟାସ୍ ପ୍ରାଇସ୍ ଉପରେ ଏ ହେଉଛି ରିଭ୍ୟୁ କରିଥିଲେ, ରାଇଟ୍? ଗ୍ୟାସ୍ ପ୍ରାଇସ୍ କେଉଁଠି ଅଛି? ଅପସନ୍ ଏ ନାହିଁ, ବି ଟୁ ମୋଟର ପାଇପ୍ ଇଏ ନାହିଁ, ଏଇଟା ପଲିସି ଅଫ୍ ଗ୍ୟାସ୍ ପ୍ରାଇସ୍ ଉପରେ। ତ ଏଇ ଅପସନ୍ ନମ୍ବର ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍, ରାଇଟ୍? ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେସନ୍ ମିଳିବ, ରାଇଟ୍? ତ thanks for watching, take care, bye. ଆଚ୍ଛା, ଆମ ଯେଉଁ ନେକ୍ସଟ ଯେଉଁ ଭିଡ଼ିଓରେ ଆସିଯିବ ତୁମର କ'ଣ ନା ପାର୍ଟ 2ଟା। ଓକେ, ପାର୍ଟ 2 ଆସିଲେ ଯଦି କେମିତି ରେସ୍ପନ୍ସ ଆସୁଛି ଦେଖିବା, ନହେଲେ ଆଉ ଦୁଇ ପାଞ୍ଚଟା ଟେଷ୍ଟ କରିବା। Okay, thanks for watching.